ଦେଖ ପିଲାମାନେ, ଏବେ ପର୍ଯ୍ୟନ୍ତ ଆମେ ବୁଝିଲେ, ଫାର୍ଷ୍ଟ ବୁଝିଲେ ପରିସଂସ୍ଥା କ'ଣ। ପରିସଂସ୍ଥା ପରେ ପରିସଂସ୍ଥାର ଯେଉଁ ଉପାଦାନ ବୁଝିଲେ। ଉପାଦାନ ପରେ ଆମର କ'ଣ ଆସିଥିଲା? କ୍ରିୟାତ୍ମକ ଦିଗ, ଯେଉଁଥିରେ କି ଆମେ ମେନ୍ କ'ଣ ପଢ଼ିଥିଲେ, ଫାର୍ଷ୍ଟ କ'ଣ ପଢ଼ିଥିଲେ? ମୁଁ ଚାରୋଟି ଦିଗ କହିଥିଲି କ୍ରିୟାତ୍ମକ ଦିଗ। ଫାର୍ଷ୍ଟ ଥିଲା ଆମର ଖାଦ୍ୟ ଶୃଙ୍ଖଳ, ସେକେଣ୍ଡ ଥିଲା ଆମର ଖାଦ୍ୟ ଜାଲି, ଥର୍ଡ଼ ଥିଲା ପୋଷକ ଚକ୍ର, ଫୋର୍ଥ ଥିଲା ସମସ୍ଥିତି। ତ ଫାର୍ଷ୍ଟ ଯେଉଁ ଥିଲା ଆମର ଖାଦ୍ୟ ଶୃଙ୍ଖଳ, ମୁଁ ତୁମକୁ ଖାଦ୍ୟ ଶୃଙ୍ଖଳ ବୁଝେଇଥିଲି। ତାପରେ ଯେଉଁ ସେକେଣ୍ଡରେ ଯେଉଁ ଶକ୍ତି ପ୍ରଭାବ ଆସିଲା, ସେ ଶକ୍ତି ପ୍ରଭାବ ଭିତରେ ମୁଁ ବୁଝେଇଥିଲି ଖାଦ୍ୟ ଶୃଙ୍ଖଳରେ ବା ଖାଦ୍ୟ ଜାଲିରେ କେମିତି ଶକ୍ତି ପ୍ରଭାବ ହେଉଛି। ଦେନ୍ ଥର୍ଡ଼ ଆଜି ଆସୁଛି ଆମର ପୋଷକ ଚକ୍ର। କିନ୍ତୁ ଦେଖ, ଯେଉଁ ଶକ୍ତି ପ୍ରଭାବ ଭିତରେ ମୁଁ ତୁମକୁ ଖାଦ୍ୟ ଶୃଙ୍ଖଳ ପଢ଼େଇଲି, ଖାଦ୍ୟ ଜାଲି ପଢ଼େଇଲି, ଅଧେ ଆଉ ଗୋଟେ ତା ଭିତରେ ତୁମକୁ ଜାଣିବା ପାଇଁ ନିହାତି ଦରକାର, ଇମ୍ପୋର୍ଟାଣ୍ଟ ଗୋଟେ ଇକୋଲୋଜିକାଲ ପିରାମିଡ଼। ତ ଆଜି ଆମେ ପଢ଼ିବା ଇକୋଲୋଜିକାଲ ପିରାମିଡ଼। ତାକୁ ଓଡ଼ିଆରେ କ'ଣ କୁହନ୍ତି ଦେଖ, ପରିବେଶୀୟ ସ୍ତୂପ। ମନେ ରଖିବ କ'ଣ କୁହନ୍ତି, ପରିବେଶୀୟ ସ୍ତୂପ। ବୁଝିପାରିଲ? ତ ଇଂଲିଶ ଟର୍ମଟା ତାର ଇକୋଲୋଜିକାଲ ପିରାମିଡ଼, ତାର ଓଡ଼ିଆ ଟର୍ମ ହେଉଛି ଇକୋଲୋଜିକାଲ ସ୍ତୂପ। ଇକୋଲୋଜିକାଲ ତୁମେ ବୁଝିପାରୁଛ ପରିବେଶ। ତ ପିରାମିଡ଼ ତୁମେ ସାଧାରଣତଃ ପିରାମିଡ଼ ତୁମେ ଇଏଲେ ନ ଦେଖିଥିଲ ବି ଇଣ୍ଟରନେଟ୍ରେ ମୁଭିରେ ଏମିତି ଦେଖିଥିବ। ପିରାମିଡ଼ର ଚିତ୍ର ମେନଲି କେମିତି ହେଇଥାଏ? ଏମିତି ଏମିତି ହୋଇଥାଏ କି ନାହିଁ? ତ ଇକୋଲୋଜିକାଲ ପିରାମିଡ଼, ପରିବେଶୀୟ ସ୍ତୂପ କ'ଣ, କ'ଣ ପାଇଁ ପରିବେଶୀୟ ସ୍ତୂପ ୟୁଜ୍ କରାଯାଏ? ଦେଖ, ଆମେ ଯେଉଁ ଖାଦ୍ୟ ଶୃଙ୍ଖଳ ପଢ଼ିଲେ ସେ ଖାଦ୍ୟ ଶୃଙ୍ଖଳକୁ ପରିମାପ କରିବା ପାଇଁ। ତ ମେନ୍ କ'ଣ ରହିଲା ତାର? ଖାଦ୍ୟ ଶୃଙ୍ଖଳକୁ ପରିମାପ କରିବା ପାଇଁ। ତ ବୁଝିପାରିଲ ଇକୋଲୋଜିକାଲ ପିରାମିଡ଼ ବା ପରିବେଶୀୟ ସ୍ତୂପ କାହିଁକି ବ୍ୟବହାର କରାଯାଏ ନା ଖାଦ୍ୟ ଶୃଙ୍ଖଳକୁ ପରିମାପ କରିବା ପାଇଁ। ତ ଏଇ ଯେଉଁ ପରିମାପ କେତେ ପ୍ରକାର ହେଇପାରିବ? ମେନଲି ଦେଖ, ଆମେ ଗୋଟେ ଜିନିଷ ତାର କେମିତି ତାକୁ ଭାଗ କରିପାରୁଛେ, ତାକୁ କେମିତି ମାପ କରିପାରୁଛେ, ତାକୁ ଓଜନ ଦୃଷ୍ଟିରୁ ମାପ କରିପାରିବା କିମ୍ବା ତାକୁ ପରିମାଣ ଦୃଷ୍ଟିରୁ କେତେ ପରିମାଣର ଅଛି ତାକୁ ଦେଖିକି ବି ଭାଗ କରିପାରିବା ବା ପରିମାପ କରିପାରିବା, ତାର ଶକ୍ତି ଅନୁସାରେ ବି କରିପାରିବା, ସଂଖ୍ୟା ଅନୁସାରେ କରିପାରିବା। ବୁଝିପାରିଲ? ତ ଏଇ ଯେଉଁ ପରିବେଶୀୟ ସ୍ତୂପକୁ ମେନଲି କ'ଣ କ'ଣ କରାଯାଇପାରିବ? ସଂଖ୍ୟା ଦ୍ୱାରା କରାଯାଇପାରିବ, ପରିମାପ କରାଯାଇପାରିବ, ଶକ୍ତି ପ୍ରଭାବ ଦ୍ୱାରା ମଧ୍ୟ କରାଯାଇପାରିବ। ଦେନ୍ ଆଉ ଏକ୍ସଟ୍ରା ବି ଆସିବ ଆମର ପରିମାଣ ଦ୍ୱାରା କିମ୍ବା ତାର ଯେଉଁ ଜୈବ ଶକ୍ତି ରହୁଛି ଜୈବ ଶକ୍ତିର ବି ପରିମାଣ ଦ୍ୱାରା, ଏମିତି ଅନେକ ପ୍ରକାର ଆମେ ପରିମାପ କରିପାରିବା। ମେନଲି ଆମେ ସଂଖ୍ୟା ଓ ଶକ୍ତିରେ ତାକୁ ପରିମାପ କରିପାରିବା। କାହାକୁ? ଖାଦ୍ୟ ଶୃଙ୍ଖଳକୁ। ତ ସେଇ ତାକୁ ଗୋଟେ ଟେବୁଲ ଆକାର ବା ବାର ଆକାରରେ ଦେଖ, ଆମେ ଗୋଟେ ଜିନିଷଟାକୁ ଚାର୍ଟ ଆକାରରେ ଦେଖାଉଛେ କିମ୍ବା ବାର ଆକାରରେ ଦେଖାଉଛେ। ତ ଏଇ ଯେଉଁ ଇକୋଲୋଜିକାଲ ପିରାମିଡ଼, ତ ଏଇଟା ମେନଲି ଦେଖିବାକୁ କେମିତି ହେଇଥାଏ? ଗୋଟେ ରେଖାଚିତ୍ର ସଦୃଶ। ଦେଖ, ଏଇଟା ମେନଲି ବାର ବା ରେଖାଚିତ୍ର ତ ସେଇଭଳି ହେଇଥାଏ। ବାର କ'ଣ ତମେ ଜାଣିଥିବ, ଏମିତି ହେଇଥାଏ, ଗୋଟେ ଖୁଣ୍ଟି ଟାଇପ୍ର, ଦୁଇଟା ଖୁଣ୍ଟି ଥାଏ ଘରରେ ଜାଣିଥିବ, ବାର କହନ୍ତି। ଦୁଇଟା ଖୁଣ୍ଟି ହେଇଥିବ, ଏଇଟା ଗୋଟେ ହେଇଥିବ ପିଲର ଦୁଇଟା ଥାଇକି ଏଇଟା ହେଲା ଘରର ଖୁଣ୍ଟି ବା ବାର ଯେମିତି କହୁଛେ। ତ ଆମର ଇକୋଲୋଜିକାଲ ପିରାମିଡ଼ ବା ପରିବେଶୀୟ ସ୍ତୂପ କେମିତି ଦେଖିବାକୁ ହେଇଥାଏ? ରେଖାଚିତ୍ର ପରି, ରେଖାଚିତ୍ର ପରି, ରେଖାଚିତ୍ର ପରି, ବାର ରେଖାଚିତ୍ର ପରି ହୋଇଥାଏ। ବୁଝିପାରିଲ? ତ ଏଇ ଯେଉଁ ବାରଟା ମୁଁ ଯେମିତି କହିଲି ଗୋଟେ ଲମ୍ବ ସ୍ତର ଆକାରରେ ହୋଇଥାଏ। ତ ଏଇ ଇକୋଲୋଜିକାଲ ପିରାମିଡ଼କୁ ଫାଷ୍ଟ କେଉଁ ବୈଜ୍ଞାନିକ ଅନୁଧ୍ୟାନ କରି ବାହାର କରିଥିଲେ, ପରିସଂସ୍ଥା ଉପରେ କେଉଁ ଅନୁଧ୍ୟାନ ବାହାର କରିଥିଲେ ମନେ ରଖିବ, ଚାର୍ଲସ ଏଲ୍ଟନ। ତାଙ୍କ ନାଁ କ'ଣ କହିଲି ମୁଁ? Charles Elton. Charles Elton କେବେ? 1927 ମସିହାରେ ଯେଉଁ ପରିସଂସ୍ଥାକୁ ଅନୁଧ୍ୟାନ କରି ସେ ଦେଖିଲେ ଯେ ପରିସଂସ୍ଥାରେ ଯେଉଁ ସଂଖ୍ୟା ଅନୁସାରେ କେଉଁ ସ୍ତରରେ ଅଧିକ ରହୁଛି, କେଉଁ ସ୍ତରରେ କମ୍ ରହୁଛି, ତ ସେ ସେଇଠୁ ଏଇ ପରିସଂସ୍ଥାକୁ ଇକୋଲୋଜିକାଲ ପିରାମିଡ଼ ବାହାର କରିଥିଲେ ତାଙ୍କର ସଂଖ୍ୟା ଭିତରେ ତାରତମ୍ୟ ଦେଖି। ତାକୁ ସେଥିପାଇଁ କ'ଣ କୁହାଯାଏ? ଫାଷ୍ଟ ଏଲ୍ଟୋନିଆନ୍ ପିରାମିଡ଼। ମନେ ରଖିବ, ଏଇଟା ଚାର୍ଲସ ଏଲ୍ଟନ ଅନୁଧ୍ୟାନ କରି ବାହାର କରିଥିବାରୁ ତାକୁ ଏକ୍ସଟ୍ରା ଗୋଟେ ପଏଣ୍ଟ ମନେ ରଖିବ। ତାକୁ କ'ଣ କୁହାଯାଉଛି? ସେ ବୈଜ୍ଞାନିକ ନାମ ଅନୁସାରେ ଏଲ୍ଟୋନିଆନ୍ ପିରାମିଡ଼, ଏଲ୍ଟୋନିଆନ୍ ପିରାମିଡ଼ ମନେ ରଖିଲ ତ? ପରିବେଶୀୟ ସ୍ତୂପ ବା ଇକୋଲୋଜିକାଲ ପିରାମିଡ଼ର ଅନ୍ୟ ନାମ ଗୋଟେ କ'ଣ ମନେ ରଖିଲ? ଏଲ୍ଟୋନିଆନ୍ ପିରାମିଡ଼। ମନେ ରହିଲା? ଏଲ୍ଟୋନିଆନ୍ ପିରାମିଡ଼। ଏଲ୍ଟୋନିଆନ୍ ପିରାମିଡ଼ କାହିଁକି ହେଇଛି ନା ଚାର୍ଲସ ଏଲ୍ଟନଙ୍କ ନାମ ଅନୁସାରେ ତାକୁ ଏଲ୍ଟୋନିଆନ୍ ପିରାମିଡ଼ ହୋଇଛି। ଦେଖ, ଆଉ ଗୋଟେ ଜିନିଷ ମନେ ରଖିବ, ଏଇ ଯେଉଁ ଇକୋଲୋଜିକାଲ ପିରାମିଡ଼ ଏଇଟା ମେନଲି କେମିତି ହେଇଥାଏ? ତ୍ରିକୋଣ ସ୍ତରୀୟ। କେତେ ସ୍ତରୀୟ? ତ୍ରିକୋଣୀୟ ସ୍ତମ୍ଭ। ଦେଖ, କେମିତି ହେଇଥାଏ? ତ୍ରିକୋଣୀୟ ସ୍ତମ୍ଭ ଆକାରର ହୋଇଥାଏ। ଯେମିତିକି ଆମର ଫାଷ୍ଟ ଆସିଯିବ ଉତ୍ପାଦକ, ତାପରେ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ, ଶୀର୍ଷ ଭକ୍ଷକ, ଏମିତି ଯେ ଆସେ ଗୋଟେ ତ୍ରିକୋଣୀୟ। ଦେଖ, ପିରାମିଡ଼ଟା କେମିତି ଦେଖାଯାଉଛି ଆମକୁ? ମେନଲି ପିରାମିଡ଼ଟା ଏମିତି ହେଇଥାଏ। ତ ସେଟା କେତେଟା କୋଣ ଅଛି? ଦେଖ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ତ ତିନୋଟି କୋଣ ରହୁଛି। ତ ମନେ ରଖିବ, ଏଇଟା ପିରାମିଡ଼ର ଦେଖିବାକୁ କେମିତି? ତ୍ରିକୋଣୀୟ ସ୍ତମ୍ଭ ଆକୃତିର ହୋଇଥାଏ। କେମିତି ହୋଇଥାଏ? ତ୍ରିକୋଣୀୟ ସ୍ତମ୍ଭ। ଦେନ୍ ନେକ୍ସଟ କ'ଣ ମନେ ରଖିବ? ଦେଖ, ଆମର ଏଇ ଯେଉଁ ଆମେ ଯେତେବେଳେ ପରିସଂସ୍ଥାର ଯେଉଁ ଗାଠନିକ ଉପାଦାନ ଥିଲା, ତ ସେଥିରେ ଆମେ ଡିଟେଲ୍ସରେ ବୁଝିଥିଲେ। ଅଜୈବିକ ଉପାଦାନ ଆସିଲା, ତାକୁ କିଏ, ତାପରେ ସେକେଣ୍ଡ କିଏ ଆସୁଥିଲା? ଉତ୍ପାଦକ, ତାପରେ ଭକ୍ଷକ, ତାପରେ ଅପଘଟକ। ତ ଉତ୍ପାଦକ, ଭକ୍ଷକ, ତାଙ୍କ ଯେଉଁ ଖାଦ୍ୟ ଶୃଙ୍ଖଳରୁ ଆମେ ତାଙ୍କ ଭିତରେ ଥିବା ସମ୍ପର୍କ ବୁଝିପାରୁଛେ। କେଉଁ ସମ୍ପର୍କ ବୁଝିପାରୁଛେ? ଖାଦ୍ୟ ଓ ଖାଦକ ବିଷୟରେ ସମ୍ପର୍କ ବୁଝିପାରୁଛେ। ଖାଦ୍ୟ ଖାଦକ ଉପରେ କେମିତି ନିର୍ଭର ରହୁଛି ତ ବୁଝିଛେ। ତ ଦେଖ, ଆମର ମେନଲି ଯେତେବେଳେ ସେ ଚାର୍ଲସ ଏଲ୍ଟନ ଯେତେବେଳେ ପରିସଂସ୍ଥାକୁ ଅନୁଧ୍ୟାନ କଲେ, ତ ସିଏ ଦେଖିଲେ କି ଯେ ଆମର ଉତ୍ପାଦକରେ ଯେତେ ସଂଖ୍ୟାର ଉତ୍ପାଦକ ଯେତେ ସଂଖ୍ୟାରେ ରହୁଛି, ତା ଉପରକୁ ଯେତେବେଳେ ଭକ୍ଷକର ସଂଖ୍ୟା ଆସୁଛି, ତାହା କ୍ରମଶଃ ହ୍ରାସ ପାଇଯାଉଛି। କ'ଣ ହେଉଛି? କ୍ରମଶଃ ହ୍ରାସ ପାଇଯାଉଛି। ତ ଦେଖ, ସେ ଅନୁଧ୍ୟାନ କଲେ କି ପରିସଂସ୍ଥାରେ ଉତ୍ପାଦକର ସଂଖ୍ୟା ସବୁଠୁ ଅଧିକ ପରିମାଣରେ ରହୁଛି। କାହାର ଅଧିକ ପରିମାଣରେ ରହୁଛି? ଉତ୍ପାଦକର ସଂଖ୍ୟା ଅଧିକ ପରିମାଣରେ ରହୁଛି। ଦେନ୍ ତାପରେ ପ୍ରାଥମିକ ତାଠୁ ଟିକେ କମ୍ ଆସିବ, ଦ୍ୱିତୀୟକ ଭକ୍ଷକ ତାଠୁ ଟିକେ କମ୍ ଆସିବ, ତୃତୀୟକ ଭକ୍ଷକ ତାଠୁ କମ୍ ଆସିବ ଓ ଶୀର୍ଷ ଭକ୍ଷକରେ ସବୁଠୁ କମ୍ ଆସିଥାଏ। ଉତ୍ପାଦକ ସ୍ତର ତୃତୀୟକ ଉତ୍ପାଦକର ସ୍ତର ଠାରୁ ତୃତୀୟକ ଭକ୍ଷକ ସ୍ତର ପର୍ଯ୍ୟନ୍ତ ଜୀବମାନଙ୍କ ସଂଖ୍ୟା କ୍ରମଶଃ କମି କମି ହ୍ରାସ ପାଇ ଯାଇଥାଏ। ସଂଖ୍ୟା ଅନୁସାରେ ଏମାନଙ୍କୁ ଯଦି ସଜାଯାଏ, ତାହେଲେ ତାକୁ କ'ଣ କୁହାଯିବ? ସଂଖ୍ୟା ପିରାମିଡ଼। ବୁଝିପାରିଲ? କ'ଣ କୁହାଯିବ? ସଂଖ୍ୟା ପିରାମିଡ଼। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ଦେଖ, ତୃଣଭୂମି ପରିସଂସ୍ଥା। ଦେଖ, ତୃଣଭୂମି ପରିସଂସ୍ଥା। ଏଠି କିଏ ରହିଲା ଆମର? ଉତ୍ପାଦକ। ତାପରେ କିଏ ଆସିଲା ଆମର? ପ୍ରାଥମିକ ଭକ୍ଷକ। ଦେନ୍ କିଏ ଆସିଲା? ଦ୍ୱିତୀୟକ ଭକ୍ଷକ। ଦେନ୍ ତୃତୀୟକ ଭକ୍ଷକ। ଦେନ୍ ଶୀର୍ଷ ଭକ୍ଷକ। ଏଇଟା କ'ଣ ଗୋଟେ ଦେଖ, ତ ତୃଣଭୂମି ପରିସଂସ୍ଥା ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି। ତ ତୃଣଭୂମି ପରିସଂସ୍ଥାରେ ଉତ୍ପାଦକରେ କିଏ ରହିବ ଆମର? ଘାସ। ତ ଘାସକୁ କିଏ ଖାଇଲା? ପ୍ରାଥମିକ ଭକ୍ଷକରେ କିଏ ଆସିଲା? ଝିଣ୍ଟିକା। ଦେନ୍ ଦ୍ୱିତୀୟକ ଭକ୍ଷକରେ କିଏ ଆସିଲା? ଝିଣ୍ଟିକାକୁ କିଏ ଖାଇଲା? ବେଙ୍ଗ। ତୃତୀୟକ ଭକ୍ଷକ କିଏ ଆସିଲା? ବେଙ୍ଗକୁ କିଏ ଖାଇଲା? ସାପ। ସାପକୁ କିଏ ଖାଇଲା? ଚିଲ। ବୁଝିପାରିଲ? ତ ଏଇଟା ହେଲା ଗୋଟେ ତୃଣଭୂମି ପରିସଂସ୍ଥା।
ତ ସିଏ ଯେଉଁ ଚାର୍ଲସ ସେଲ୍ଟନ ଯେଉଁ ଅନୁଧ୍ୟାନ କରି ଦେଖିଲେ, ଦେଖ ଉତ୍ପାଦକ ସଂଖ୍ୟା ଗୋଟେ, ତୁମେ ଗୋଟେ ଏକ୍ଜାମ୍ପଲ୍ ନେଲେ ତୃଣଭୂମି ପରିସଂସ୍ଥା, ସେଠି ଘାସ ଯେତିକି ପରିମାଣରେ ରହିଛି, ଘାସକୁ ଝିଣ୍ଟିକା ଯେଉଁ ପରିମାଣରେ ଖାଉଛନ୍ତି, ତ ଝିଣ୍ଟିକାର ପରିମାଣ ତାଠୁ ଘାସଠୁ କ୍ରମଶଃ କମ୍ ଥାଏ। କିନ୍ତୁ ଯଦି ଅଧିକ ହେଇଥାନ୍ତା ତ ସେମାନେ କ'ଣ ଖାଇପାରିଥାନ୍ତେ କି? ଯଦି ତୁମ ଦୁଇ ଜଣ ଲୋକ ଥିବେ କିନ୍ତୁ ଗୋଟେ ଆପେଲ ଦେବେ ଖାଇବାକୁ, ତ କେମିତି ଖାଇବ? ତ ଖାଇପାରିବନି ନା, ତ କାଟିବ, ତ ଅଧା ଅଧା ଖାଇବ। ତ ସେମିତି ଯଦି ତୁମେ ଦୁଇ ଜଣକୁ ତିନିଟା ଆପେଲ ଥିବ, ତ ତୁମେ ଗୋଟେ ଗୋଟେ ଖାଇଲ, ଆହୁରି ରହିଲା। ତ ସେମିତି ଘାସ ଅଛି, ତ ଘାସକୁ ଉତ୍ପାଦକରେ ଯେଉଁ ଘାସ ଅଛି ତାକୁ ଖାଉଥିବା ପ୍ରାଥମିକ ଭକ୍ଷକ ଝିଣ୍ଟିକା ଘାସ ତୁଳନାରେ ତାର ସଂଖ୍ୟା କମ୍ ହୋଇଥାଏ। ତ ଝିଣ୍ଟିକା ଓ ବେଙ୍ଗ ପ୍ରାଥମିକ ଭକ୍ଷକ ତୁଳନାରେ ଦ୍ୱିତୀୟକ ଭକ୍ଷକ ବା ଝିଣ୍ଟିକା ତୁଳନାରେ ବେଙ୍ଗର ସଂଖ୍ୟା କମ୍ ଦେଖିଲେ। ତ ବେଙ୍ଗ ତୁଳନାରେ ପୁଣି ସାପର ସଂଖ୍ୟା କମ୍ ଦେଖିଲେ, ସାପ ତୁଳନାରେ ଚିଲ ସଂଖ୍ୟା, ଚିଲ ମାତ୍ର 2 3ଟି ଦେଖିଲେ। ତ ସିଏ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତ ଉତ୍ପାଦକ ଠାରୁ ଆରମ୍ଭ କରି ତୃତୀୟକ ଓ ବା ଶୀର୍ଷ ଭକ୍ଷକ ନିକଟରେ ପହଞ୍ଚିଲେ ତାର ସଂଖ୍ୟା କ୍ରମଶଃ ହ୍ରାସ ପାଇ ପାଇ ଯାଉଛି। ତ ଏକୁ ସଂଖ୍ୟା ଦ୍ୱାରା ସଜେଇଥିବାରୁ ତାର ନାମ କ'ଣ ଦେଲେ? ତାକୁ କ'ଣ କହିଲେ? ସଂଖ୍ୟା ପିରାମିଡ଼। ବୁଝିପାରିଲ? ସଂଖ୍ୟା ପିରାମିଡ଼। କାହିଁକି ନା ତାକୁ ସଂଖ୍ୟା ଆକାରରେ ସଜାଯାଇଛି, ତେଣୁ ତାକୁ କ'ଣ କୁହାଗଲା? ସଂଖ୍ୟା ପିରାମିଡ଼। ଦେନ୍ ଦେଖ, ଆମେ ଯଦି ଏଇଟାର କ୍ରମଶଃ କ'ଣ ହେଲା, ସଂଖ୍ୟାଟା କ୍ରମଶଃ ହ୍ରାସ ପାଇ ପାଇଗଲା। ଆଉ ଗୋଟେ ପରିସଂସ୍ଥା ମୁଁ କହୁଛି ଯେଉଁଥିରେ କି ତାର ସଂଖ୍ୟା କ୍ରମଶଃ ବଢ଼ି ବଢ଼ି ଯାଇଥାଏ। ଦେଖ, ଏଇଟା ମନେ ରଖିଲ, ଏଇଟା ହେଲା ଇକୋଲୋଜିକାଲ ପିରାମିଡ଼ର ଗୋଟେ ସଂଖ୍ୟା ପରିସଂସ୍ଥା, ସଂଖ୍ୟା ପିରାମିଡ଼। ଏଇଟା ତୃଣଭୂମି ପରିସଂସ୍ଥାର ଏକ୍ଜାମ୍ପଲ୍ ଥିଲା। ଯଦି ଆମେ ଗୋଟେ ବୃକ୍ଷ ପରିସଂସ୍ଥା ନେବା, ଦେଖ ଏଇଟା କ'ଣ ହେଲା? ଆର ଚିତ୍ରର ସଂଖ୍ୟା ପିରାମିଡ଼ ଯେଉଁ ଚିତ୍ରଟା ମୁଁ ଦେଖେଇଥିଲି ତୃଣଭୂମି ପରିସଂସ୍ଥାର ଏକ୍ଜାମ୍ପଲରେ, ତାର ଇଏ କ'ଣ ହେଲା? ଓଲଟାଟା ହେଲା। ତ ଏଠି ୟାଠୁ ୟାର ସଂଖ୍ୟା ଅଧିକ, ତାଠୁ ୟାର ସଂଖ୍ୟା ଅଧିକ, ବୁଝିପାରିଲ? ତ ଏମାନଙ୍କର ତ କ'ଣ ହେଉଛି ଦେଖ, ଗୋଟେ ବୃକ୍ଷ ତୁମେ ପରଜୀବୀ ଦେଖିଥିବ, ପରଜୀବୀ ଅଧିକ ପରିମାଣରେ ଥାଆନ୍ତି, କିନ୍ତୁ ତୃଣଭୋଜୀ ତାଠୁ ଟିକେ କମ୍ ଥାଆନ୍ତି। ତ ତୃଣଭୋଜୀ ପ୍ରାଣୀ ଯେଉଁ ଖାଉଛନ୍ତି, ତୃଣଭୋଜୀ ପକ୍ଷୀମାନେ, ତା ତୁଳନାରେ କମ୍ ହେଉଛି। ତ ଯେଉଁ ତ୍ରିକୋଣୀୟ ପରିସଂସ୍ଥା ଦେଖିଲ, ତାର ଗୋଟେ ଚିତ୍ର ଦେଖିଥିଲ ଏମିତି ଥିଲା, ଆଉ ଗୋଟେ ଚିତ୍ର କେମିତି ଆସିଲା ଏମିତି। ଏପଟକୁ ବି ୟାର ସଂଖ୍ୟା ଆସ୍ତେ ଆସ୍ତେ କ୍ରମଶଃ କମି କମି ଆସିବ। ତ ଦେନ୍ ଏବେ ଦେଖିବା ଆମେ ଓଜନ ଦୃଷ୍ଟିରୁ। ଦେଖ, ଏଇଟା ସଂଖ୍ୟା ଦୃଷ୍ଟିରୁ ତାକୁ ବିଭକ୍ତ କରାଗଲା, ତାକୁ କ'ଣ କୁହାଗଲା? ସଂଖ୍ୟା ପିରାମିଡ଼। ଯଦି ଆମେ ଓଜନ ଦୃଷ୍ଟିରୁ ଦେଖିବା, ଓଜନ ଦୃଷ୍ଟିରୁ ଦେଖିଲେ ଗୋଟିଏ ପରିମାଣ ତାର କ'ଣ ହୁଏ? କ୍ରମଶଃ ଆମର ବୃକ୍ଷ ପରିସଂସ୍ଥାରେ କ୍ରମଶଃ ଓଜନ କମି କମି ଯାଉଛି, କିନ୍ତୁ ପୁଷ୍କରିଣୀ ପରିସଂସ୍ଥାରେ ତାହା କ୍ରମଶଃ ବଢ଼ି ବଢ଼ି ଯାଇଥାଏ। ଦେଖ, ଏଇଟା ହେଲା ଆମର ବୃକ୍ଷ ପରିସଂସ୍ଥା। ପୁଷ୍କରିଣୀ ପରିସଂସ୍ଥା। ଦେଖ, ଗୋଟେ ବୃକ୍ଷ ପରିସଂସ୍ଥାରେ ଦେଖ, ଯେଉଁ ବୃକ୍ଷଟା ରହୁଛି, ତ ବୃକ୍ଷର ଓଜନ ଯେତିକି ରହୁଛି, ତାର ଓଜନ ଯେତିକି ରହୁଛି, ତା ଉପରେ ଯେଉଁ ତୃଣଭୋଜୀ ପକ୍ଷୀମାନେ ଯେଉଁ ଖାଉଛନ୍ତି, ତ ପକ୍ଷୀମାନଙ୍କର ଓଜନ କ୍ରମଶଃ ହ୍ରାସ ପାଉଛି ନା ବଢ଼ି ଯାଉଛି? କ୍ରମଶଃ ହ୍ରାସ ପାଉଛି। କାହିଁକିନା ଗୋଟେ ବୃକ୍ଷ, ଗୋଟେ ବଡ଼ ଗଛର ଓଜନ ଯେତିକି ହେବ, ତା ଉପରେ ଯେଉଁ ଚଢ଼େଇମାନେ ବା ପକ୍ଷୀମାନେ ଖାଉଛନ୍ତି, ତାଙ୍କ ଓଜନ କ୍ରମଶଃ କ'ଣ ହୋଇଥାଏ? ହ୍ରାସ ପାଇ ପାଇ ଯାଇଥାଏ। ତ ପୁଣି ପକ୍ଷୀମାନଙ୍କୁ ଯେଉଁମାନେ ଖାଉଛନ୍ତି ପରଜୀବୀମାନେ, ସେମାନଙ୍କର କ'ଣ ହେଉଛି? ସେମାନଙ୍କ ସଂଖ୍ୟା ମାନେ ଓଜନ ତାଠୁ ଆହୁରି ହ୍ରାସ ପାଇଥାଏ ବା କମିଥାଏ। କିନ୍ତୁ ଏଇଟା ମନେ ରଖିଲେ, ବୃକ୍ଷ ପରିସଂସ୍ଥାରେ ଓଜନରେ କ୍ରମଶଃ ହ୍ରାସ ପାଇ ପାଇ ଯାଇଥାଏ, କିନ୍ତୁ ପୁଷ୍କରିଣୀ ପରିସଂସ୍ଥାରେ କ'ଣ ହୋଇଥାଏ? ତାର ଯେଉଁ ଗୋଟେ ମାଛ ସମୁଦ୍ର, ଯେଉଁ ସମୁଦ୍ରରେ ଗୋଟେ ମାଛ ଦେଖୁଛ ବା ଗୋଟେ ପୁଷ୍କରିଣୀରେ ଯେଉଁ ମାଛ ଦେଖୁଛ, ତାଙ୍କର ଯେଉଁ ପରିସଂସ୍ଥା ଅଛି ତାହା କ୍ରମଶଃ ବଢ଼ି ବଢ଼ି ଯାଇଥାଏ। ବୁଝିପାରିଲ? ତ ସେମିତି ଶକ୍ତି ଅନୁସାରେ ବି ତାକୁ ଯଦି ଗୋଟିଏ ଖାଦ୍ୟ ସ୍ତରକୁ ଅନ୍ୟ ଖାଦ୍ୟ ସ୍ତର ତୁଳନାରେ ତାକୁ ସଜେଇବା ତ କ'ଣ ଦେଖିବା? ତ କ୍ରମଶଃ ଶକ୍ତି ଗୋଟିଏ ସ୍ତରରୁ ଉତ୍ପାଦକ ଠାରୁ ଆରମ୍ଭ କରି ଗୋଟିଏ ଗୋଟିଏ ସ୍ତର ଦେଇ ଯେତେବେଳେ ତୃତୀୟକ ଭକ୍ଷକ ପାଖରେ ପହଞ୍ଚେ, ଶକ୍ତି କ୍ରମଶଃ ହ୍ରାସ ପାଇଯାଇଥାଏ। ତ ତାକୁ କ'ଣ କୁହାଯାଏ? ଶକ୍ତି ଅନୁସାରେ ଦେଖିଲେ ଆମେ ତାକୁ କ'ଣ କୁହାଯାଏ? ଶକ୍ତି ପିରାମିଡ। କ'ଣ କୁହାଯାଏ? ଶକ୍ତି ପିରାମିଡ। ବୁଝିପାରିଲ? ତ ସଂଖ୍ୟା ଅନୁସାରେ ତାକୁ କ'ଣ କୁହାଗଲା? ସଂଖ୍ୟା ପିରାମିଡ। ଶକ୍ତି ଅନୁସାରେ ତାକୁ କ୍ରମ ଭାବରେ ସଜାଇଲେ ତାକୁ କ'ଣ କୁହାଯାଉଛି? ଶକ୍ତି ପିରାମିଡ। ତ ତା ଛଡ଼ା ଜୀବମାନଙ୍କର ମଧ୍ୟ ବସ୍ତୁତ୍ୱ ଉତ୍ପାଦକ ସ୍ତରଠାରୁ କ୍ରମାଗତ ଭାବେ କମିଯାଏ। ଶକ୍ତି ପ୍ରଭାବରେ ମଧ୍ୟ ପ୍ରତ୍ୟେକ ସ୍ତରର, ଯେଉଁଟା ମୁଁ କହିଲି, ପ୍ରତ୍ୟେକ ଶକ୍ତି ପ୍ରଭାବରେ ମଧ୍ୟ ପ୍ରତ୍ୟେକ ସ୍ତରରେ ପୂର୍ବ ସ୍ତରର ତୁଳନାରେ କମ୍ ଶକ୍ତି ଉପଲବ୍ଧ ହେବା। ଆମେ ଯେତେବେଳେ ଖାଦ୍ୟ ଶୃଙ୍ଖଳ, ଖାଦ୍ୟ ଜାଲିରେ ଯେଉଁ ଶକ୍ତି ପ୍ରଭାବ ଦେଖିଥିଲେ, ସେତେବେଳେ ମଧ୍ୟ ଦେଖେଇଥିଲି ମୁଁ ତୁମକୁ ଯେଉଁ ଗୋଟେ ଆଲୋକ ଶୋଷଣ ପ୍ରକ୍ରିୟାରେ ଉଦ୍ଭିଦରେ କେମିତି ଶକ୍ତି ପ୍ରଭାବ କମି କମି ଯାଉଥିଲା, ଯେଉଁଥିରେ କି ମୁଁ ତୁମକୁ 10% ନିୟମ ପଢ଼େଇଥିଲି। 10% ନିୟମରେ କ'ଣ ହେଉଥିଲା? ଉତ୍ପାଦକରେ ଯଦି 100 କ୍ୟାଲୋରି ଶକ୍ତି ଥାଏ, ତ ଭକ୍ଷକ, ପ୍ରାଥମିକ ଭକ୍ଷକକୁ ନିକଟକୁ ଗଲେ ସେଟା କେତେ ହେଇଯାଏ? 10 ହେଇଯାଏ। ତାପରେ ତାକୁ ଗଲେ 1 ହେଇଯାଉଥିଲା। ତାପରକୁ ଶକ୍ତି ଦେଖିଲେ 0.1 କ୍ୟାଲୋରି ହେଇଯାଉଥିଲା। ତ ଶକ୍ତି କ୍ରମଶଃ ହ୍ରାସ ପାଇ ପାଇ ଯାଉଥିଲା। ତ ତାକୁ କ'ଣ କୁହାଯାଏ? ଏହି ଦୁଇ ବ୍ୟବସ୍ଥାକୁ ବିଚାରକୁ ନେଇ ଜୈବିକ ବସ୍ତୁତ୍ୱ ପିରାମିଡ ବା ଶକ୍ତି ପିରାମିଡ କୁହାଯାଏ। ତ କ'ଣ ବୁଝିଲ? ଫାଷ୍ଟ ଗୋଟେ ଦେଖିଲ, ସଂଖ୍ୟା ଅନୁସାରେ ତାକୁ କ'ଣ କୁହାଯାଏ? ସଂଖ୍ୟା ପିରାମିଡ, ସଂଖ୍ୟା ପିରାମିଡ। ତାପରେ ତାର ଓଜନ ଓ ବସ୍ତୁତ୍ୱ ଦୃଷ୍ଟିରୁ କ'ଣ କୁହାଯାଉଛି ତାକୁ? ଜୈବିକ ବସ୍ତୁତ୍ୱ ପିରାମିଡ, ଜୈବିକ ବସ୍ତୁତ୍ୱ ପିରାମିଡ। ତାକୁ ଶକ୍ତି ପ୍ରଭାବ ଦୃଷ୍ଟିରୁ କ'ଣ କୁହାଗଲା? ଶକ୍ତି ପିରାମିଡ। ବୁଝିଲ? ଏ ତିନୋଟି ବୁଝିପାରିଲ? ଇକୋଲୋଜିକାଲ ପିରାମିଡ ମେନଲି ତିନୋଟି ଭାଗରେ ବିଭକ୍ତ କରାଯାଇଛି ବା ତିନୋଟି ୱେରେ ତାକୁ କ୍ରମାଗତରେ ସଜେଇ ପାରିବା। ସଂଖ୍ୟା ଦୃଷ୍ଟିରୁ ସଜେଇଲେ ତାକୁ କୁହାଯାଏ ସଂଖ୍ୟା ପିରାମିଡ। ବସ୍ତୁତ୍ୱ ଦୃଷ୍ଟିରୁ ସଜେଇଲେ ତାକୁ କ'ଣ କୁହାଗଲା? ଜୈବିକ ବସ୍ତୁତ୍ୱ ପିରାମିଡ। ଦେନ୍ ତାକୁ ଶକ୍ତି ପ୍ରଭାବ ଦୃଷ୍ଟିରୁ ସଜେଇଲେ ତାକୁ କ'ଣ କୁହାଗଲା? ଶକ୍ତି ପିରାମିଡ। କେବଳ ଶକ୍ତି ପିରାମିଡ ସଳଖ ହୋଇଥିବା ସ୍ଥଳେ ଅନ୍ୟ ଦୁଇଟି ପିରାମିଡ ଜୈବିକ ବସ୍ତୁତ୍ୱ ନେଇ ପିରାମିଡ ଉଭୟ ସଳଖ ଓ ଓଲଟା ହୋଇପାରେ। ଦେଖ, ଏଇ ଯେଉଁ ଶକ୍ତି ପିରାମିଡ ଓନ୍ଲି ଏମିତି ହୋଇଥାଏ, ସିଧା ଓ ସଳଖ ହୋଇଥାଏ, ଯେଉଁଟା ମୁଁ ତୁମକୁ ଦେଖେଇଲି। କିନ୍ତୁ ସଂଖ୍ୟା ପିରାମିଡ ଓ ବସ୍ତୁତ୍ୱ ପିରାମିଡରେ ମୁଁ କେମିତି ଦେଖେଇଲି? ଦୁଇଟା ଏମିତି ବି ହୋଇପାରେ, ଏହାର ଓଲଟା ବି ହୋଇପାରେ। ମୁଁ ସମୁଦ୍ର ପରିସଂସ୍ଥା ଓ ବୃକ୍ଷ ପରିସଂସ୍ଥାରେ ଦେଖେଇଲି ଜୈବିକ ବସ୍ତୁତ୍ୱ, ସେମିତି ସଂଖ୍ୟା ପିରାମିଡରେ ମଧ୍ୟ ମୁଁ ଦେଖେଇଲି। ତ ବୁଝିପାରିଲ? ସଂଖ୍ୟା ପିରାମିଡରେ ତୃଣଭୂମି ପରିସଂସ୍ଥା ଓ ବୃକ୍ଷ, ସରି, ତୃଣଭୂମି ପରିସଂସ୍ଥା ଓ ବୃକ୍ଷ ପରିସଂସ୍ଥା ବିଷୟରେ ଦେଖେଇଲି। ତ ବୁଝିପାରିଲ, ସଂଖ୍ୟା ପିରାମିଡ ଓ ଜୈବିକ ବସ୍ତୁତ୍ୱ ପିରାମିଡ ସଳଖ ଓ ଓଲଟା ହୋଇଥାଏ, କିନ୍ତୁ ଶକ୍ତି ପିରାମିଡ କେବଳ ସଳଖ ହୋଇଥାଏ। ତ ବୁଝିପାରିଲ? ଏବେ ଦେଖ, ଯେଉଁ ଖାଦ୍ୟ ଶୃଙ୍ଖଳର ଯେଉଁ ଗାଠନିକ କ୍ରିୟାରେ ତ ଥର୍ଡ ପଏଣ୍ଟ ଆମର କିଏ ଥିଲା? ପୋଷକ ଚକ୍ର। ପୋଷକ ଚକ୍ର ବା ତାକୁ ଇଂଲିଶରେ କ'ଣ କୁହନ୍ତି? ନ୍ୟୁଟ୍ରିଏଣ୍ଟ ସାଇକେଲ। ଦେଖ, ତ ପୋଷଣରୁ ତୁମେ ଜାଣିଥିବ, ଯେଉଁ ଆମେ ଫାର୍ଷ୍ଟ ଚାପ୍ଟରରେ ପୋଷଣ ପଢ଼ିଥିଲେ, ତ ପୋଷକ କ'ଣ ଆମେ ବୁଝିଥିଲେ? ପୋଷକ କ'ଣ? ମେନଲି ଖାଦ୍ୟରେ, ଦେଖ, ପୋଷକଟା ଆମର କ'ଣ? ଖାଦ୍ୟରେ ଯେଉଁ ରାସାୟନିକ ପଦାର୍ଥ ରହୁଛି, ଖାଦ୍ୟରେ ଯେଉଁ ରାସାୟନିକ ପଦାର୍ଥ ରହୁଛି ତାକୁ କ'ଣ କହୁଛେ? ପୋଷକ। ଯେଉଁଥିରେ କି ଆମର ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଏସବୁ ଆମେ ପୋଷକ ଭିତରେ ପଢ଼ିଥିଲେ, ପୋଷକର ପ୍ରକାରରେ ଆମେ ଖାଦ୍ୟର ପ୍ରକାରରେ ଆମେ ପଢ଼ିଥିଲେ। ତ ଏଇ ଯେଉଁ ପୋଷକ, ଏ ପୋଷକ ମେନଲି କେତେ ପ୍ରକାର ହୋଇଥାଏ? ଦେଖ, ମେନଲି ଏହା ଦୁଇ ପ୍ରକାରର ହୋଇଥାଏ। ପୋଷକ ମେନଲି କେତେ ପ୍ରକାର? ଦୁଇ ପ୍ରକାରର। ଫାର୍ଷ୍ଟ କ'ଣ? ସୂକ୍ଷ୍ମ ପୋଷକ, ସେକେଣ୍ଡ ସ୍ଥୂଳ ପୋଷକ। ବୁଝିପାରିଲ? ଫାର୍ଷ୍ଟ ଆସିଲା ସୂକ୍ଷ୍ମ ପୋଷକ, ସେକେଣ୍ଡ ଆସିଲା ସ୍ଥୂଳ ପୋଷକ। ସୂକ୍ଷ୍ମ ପୋଷକ କ'ଣ? ଏଇଟା ହେଲା କମ୍ ମାତ୍ରାରେ ଆମେ ବ୍ୟବହାର କରିଥାଉ। ସ୍ଥୂଳ ପୋଷକ କ'ଣ? ଆମେ ଅଧିକ ମାତ୍ରାରେ ବ୍ୟବହାର କରିଥାଉ। ମନେ ରଖିବ ଏଇଟା। ତ ସୂକ୍ଷ୍ମ ପୋଷକ ଭିତରେ କିଏ କିଏ ଯାଉଛନ୍ତି ଦେଖ, ଜିଙ୍କ, ଲୌହ, ମନେ ରଖିବ, ଏଇଟା କ୍ୱେଶ୍ଚନ୍ ଆସେ। ଜିଙ୍କ, ଲୌହ, ତମ୍ବା, କୋବାଲ୍ଟ ଏସବୁ ଆସିଲା ଆମର ସୂକ୍ଷ୍ମ ପୋଷକ ଭିତରେ। ଓ ସ୍ଥୂଳ ପୋଷକ କ'ଣ ଆସିବ? ଅମ୍ଳଜାନ, ଉଦ୍ଜାନ, ଅଙ୍ଗାରକ, ଫସ୍ଫରସ୍ ଏସବୁ ଆସିବ କେଉଁଥିରେ? ଆମର ସ୍ଥୂଳ ପୋଷକରେ। ତୁମେ ବି ଜାଣିଥିବ, ଆମେ ଅଧିକ ପରିମାଣରେ ଅମ୍ଳଜାନ, ଅଙ୍ଗାରକାମ୍ଳ ଏସବୁ ଆମର ଅଧିକ ପରିମାଣରେ ଆବଶ୍ୟକ ହୋଇଥାଏ। ତ ତା ଅଧିକ ପରିମାଣରେ ହୋଇଥିବାରୁ ତ ସେଇଟା କ'ଣ ଗଲା ଆମର ସ୍ଥୂଳ ପୋଷକରେ। ପ୍ରତ୍ୟେକ ଜୀବ ଶରୀର କେତେକ ମୌଳିକ ଉପାଦାନକୁ ନେଇ ଗଠିତ। ବଞ୍ଚିବା ଓ ବୃଦ୍ଧି ପାଇଁ ମୌଳିକ ଉପାଦାନ ଆବଶ୍ୟକ, ଯେଉଁଥିରେ କି ଆମର କ'ଣ କ'ଣ ଆସୁଛି ମୌଳିକ ଉପାଦାନ ମଧ୍ୟରେ? ଶ୍ୱେତ ଅମ୍ଳଜାନ, ଯବକ୍ଷାରଜାନ, ଅମ୍ଳଜାନ, ଉଦ୍ଜାନ ଏସବୁ ଉପାଦାନକୁ ନେଇ ଆମର ଯେଉଁଟା ମୁଁ ତୁମକୁ ଫାର୍ଷ୍ଟରୁ କହିଲି, ପୋଷକ ବା ରାସାୟନିକ ପଦାର୍ଥ। ତ ପୋଷକ କ'ଣ? ଖାଦ୍ୟରେ ଯେଉଁ ରାସାୟନିକ ପଦାର୍ଥ ରହୁଛି। ଆମକୁ ମେନ୍ ଆମର କ'ଣ ଦରକାର? ଖାଦ୍ୟ ଦରକାର। କାହିଁକିନା ଖାଦ୍ୟ ଖାଇଲେ ଆମେ ଶକ୍ତି ପାଇପାରିବା, ଆମେ କାର୍ଯ୍ୟ କରିପାରିବା। ତ ଯେଉଁ ଶକ୍ତିଟା କେଉଁଠୁ ଆସୁଛି? ପୋଷକରୁ ଆସୁଛି। ପୋଷକରେ କ'ଣ ଅଛି? ପୋଷକ କ'ଣ? ରାସାୟନିକ, ଖାଦ୍ୟରେ ଥିବା ରାସାୟନିକ ପଦାର୍ଥ। ରାସାୟନିକ ପଦାର୍ଥ ମଧ୍ୟରେ କ'ଣ କ'ଣ ଯାଉଛି ଆମର? ଅମ୍ଳଜାନ, ଯବକ୍ଷାରଜାନ, ଉଦ୍ଜାନ, potassium, calcium, magnesium, sulphur, phosphorus ଭଳି ମୌଳିକ ଉପାଦାନକୁ କ'ଣ କୁହାଯାଉଛି? ସ୍ଥୂଳ ପୋଷକ। ତ ବୁଝିପାରିଲ ସ୍ଥୂଳ ପୋଷକ କ'ଣ କ'ଣ, ସୂକ୍ଷ୍ମ ପୋଷକ କ'ଣ କ'ଣ? ସୂକ୍ଷ୍ମ ପୋଷକ ଭିତରେ କିଏ ଯାଉଛି? ସେହିପରି ଜୀବ ଶରୀର ପାଇଁ କମ୍ ପରିମାଣରେ ଆବଶ୍ୟକ ଥିବା copper, manganese, zinc, boron, cobalt, sodium ଏସବୁ ଯାଉଛି ଆମର ସୂକ୍ଷ୍ମ ପୋଷକରେ। ଏହା ଆମ ଶରୀର ପାଇଁ ଯେଉଁ ଉପାଦାନ ଆବଶ୍ୟକ, ଏଇ ଜିଙ୍କ, ଲୌହ, ତମ୍ବା ଏସବୁ କମ୍ ପରିମାଣରେ ଆବଶ୍ୟକ ହେଉଥିବାରୁ ତାକୁ ସୂକ୍ଷ୍ମ ପୋଷକ କୁହାଯାଉଛି ଓ ଅମ୍ଳଜାନ, ଉଦ୍ଜାନ, ଅଙ୍ଗାରକ, ଫସ୍ଫରସ୍ ଏସବୁ ଅଧିକ ପରିମାଣରେ ଆବଶ୍ୟକ ହେଉଥିବାରୁ ତାକୁ କ'ଣ କୁହାଯାଉଛି? ସ୍ଥୂଳ ପୋଷକ। ଦେଖ, ପ୍ରତ୍ୟେକ ଜୀବ ସୌରଶକ୍ତି ଉପରେ ନିର୍ଭର କରିଥାଏ। କାହିଁକିନା ଦେଖ, ତୁମେ ନିଜେ ବି ଜାଣିଛ, ଆମର ଯଦି ଉଦ୍ଭିଦ ସୌରଶକ୍ତି ବିନା ଖାଦ୍ୟ ପ୍ରସ୍ତୁତ କରିପାରିବ କି ନା? ଉଦ୍ଭିଦ ସୌରଶକ୍ତି ଉପରେ ନିର୍ଭର କଲା। ତ ଆମେ କାହା ଉପରେ ନିର୍ଭର କରୁଛେ ଖାଦ୍ୟ ପାଇଁ? ଆଇଦର ଉଦ୍ଭିଦ ଅର୍ ପ୍ରାଣୀ ଉପରେ। ତ ଆମେ ବି ସେଇ ସୌରଶକ୍ତି ଉପରେ ନିର୍ଭରଶୀଳ ହେଲେ। ତ ସେ କହୁଛି, ଉତ୍ପାଦକ ଠାରୁ ପୋଷକ ପଦାର୍ଥ ତୃଣଭୋଜୀ ଓ ପରେ ଭକ୍ଷକ ପ୍ରାଣୀ ଶରୀରକୁ ଯାଇଥାଏ। ଏଇ ଯେଉଁ ପୋଷକ ପଦାର୍ଥ ରହୁଛି, ଫାର୍ଷ୍ଟ କିଏ ତାକୁ ଉଦ୍ଭିଦ ଉତ୍ପାଦକ ବା ସବୁଜ ଉଦ୍ଭିଦ ଗ୍ରହଣ କରୁଛି। ତାପରେ କ୍ରମଶଃ ଖାଦ୍ୟ ସ୍ତର ଦେଇ ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ହୋଇ ପ୍ରାଣୀ ଶରୀରକୁ ମଧ୍ୟ ଯାଉଛି। ଉତ୍ପାଦକ ଓ ଭକ୍ଷକଙ୍କର ମୃତ୍ୟୁ ପରେ ତାହା କ'ଣ ହୁଏ? ମାଟିରେ ମିଶିଯାଏ। ତ ଏଇଟା ମନେ ରଖିବ, ଏଇ ଯେଉଁ ଅଙ୍ଗାରକାମ୍ଳ କେତେ ପରିମାଣରେ ଅଛି ଆମର? 0.3ରୁ 0.4। ଅମ୍ଳଜାନ କେତେ ଅଛି? ତ ଦେଖ, ଏଇ ଯେଉଁ ସୂକ୍ଷ୍ମ ପୋଷକ, ଏହା ଆମ ପାଇଁ କମ୍ ଆବଶ୍ୟକ, ତ ଏହା ବିଷୟରେ ଆମେ ପଢ଼ିବା ନାହିଁ। ତ ସ୍ଥୂଳ ପୋଷକ ଆମକୁ ଅଧିକ ପରିମାଣରେ ଆବଶ୍ୟକ, ଯେଉଁଥିରେ କି ଅମ୍ଳଜାନ, ଯବକ୍ଷାରଜାନ ଏସବୁ ଆମକୁ ଅଧିକ ପରିମାଣରେ ଆବଶ୍ୟକ। ତ ଡିଟେଲ୍ସରେ ଆମେ ତାର ଗୋଟେ ଗୋଟେ ଚକ୍ର ଅଛି, ଅମ୍ଳଜାନ ଚକ୍ର, ଯବକ୍ଷାରଜାନ ଚକ୍ର, ଏକୁ ଆମେ ନେକ୍ସଟ ପଢ଼ିବା। ବଟ୍ ଏବେ ଦେଖ, ଆମର ବାୟୁମଣ୍ଡଳରେ କେତେ ପରିମାଣରେ ଅଛି। ଯବକ୍ଷାରଜାନ ବାୟୁମଣ୍ଡଳରେ କେତେ ପରିମାଣରେ ଅଛି? 78%। ଅମ୍ଳଜାନ କେତେ ଅଛି? 21%। ଅଙ୍ଗାରକାମ୍ଳ, ଜଳ ଓ ଅନ୍ୟାନ୍ୟ 0.3ରୁ 0.4% ଅଛି। ତ ତୁମେ କହିବ, ଆମେ ତ ଡେଲି ଡେଲି ସମସ୍ତେ ଆମକୁ ଅମ୍ଳଜାନ ଆବଶ୍ୟକ ହେଉଛି କିମ୍ବା ବୃକ୍ଷକୁ ଅଙ୍ଗାରକାମ୍ଳ ଆବଶ୍ୟକ ହେଉଛି, ତ ଏହାର ପରିମାଣ ସରିଯାଉନି କ'ଣ ପାଇଁ? କାହିଁକିନା ଆମେ ଗୋଟେ ଜିନିଷକୁ ଆମେ ବ୍ୟବହାର କଲେ ତାହା ସଂଖ୍ୟା ହ୍ରାସ ପାଇଯାଏ ବା ସରିଯାଏ। ତ ଆମେ ସେମିତି କହିଲେ 21 ଭାଗ ଆମେ ଏତେ ଦିନରୁ ବ୍ୟବହାର କରୁଛେ, ତ 21 ଭାଗ କାହିଁକି ସରୁନି? କାହିଁକି ସରୁନି ଦେଖ, ତ ପୁନଃ ପ୍ରଭାବ ଦ୍ୱାରା ବିଲୋପ ହୋଇନଥାଏ। କାହା ଦ୍ୱାରା? ପୁନଃ ପ୍ରବାହ ଦ୍ୱାରା। ଏଇ ପୁନଃ ପ୍ରଭାବ ଯୋଗୁଁ ଏଇ ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ ଏହାର ପରିମାଣ ହ୍ରାସ ପାଇନଥାଏ ବା ସରି ନଥାଏ। ଦେଖ, ଆମେ ଯେତେବେଳେ ଖାଦ୍ୟ ପାଇଁ, ମୁଁ କ'ଣ କହିଲି, ଆମେ ମେନଲି ଉଦ୍ଭିଦ ଉପରେ ନିର୍ଭରଶୀଳ ହଉ। ତ ଫାର୍ଷ୍ଟ କିଏ ଆସିଲା ଆମର? ଉଦ୍ଭିଦ।
ଉଦ୍ଭିଦ କ'ଣ କଲା? ସୌରଶକ୍ତି ନେଇ ତ ଖାଦ୍ୟ ପ୍ରସ୍ତୁତ କଲା ଆଲୋକ ତାର କ୍ଲୋରୋଫାଇଲ୍ ଦ୍ୱାରା। ତ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କଲା, ଯାହାଫଳରେ ଖାଦ୍ୟ ପ୍ରସ୍ତୁତ କଲା। କରିବା ଦ୍ୱାରା ତାର ଉଦ୍ଭିଦ ପାଖରୁ ଆମକୁ କେଉଁଠିକୁ ଖାଦ୍ୟ ଆସେ? ଭକ୍ଷକ ନିକଟକୁ ଆସିଥାଏ। ତ ଏଇ ଉଦ୍ଭିଦ ପୋଷକ ପଦାର୍ଥ ଦେଖ, ପୋଷକ ପଦାର୍ଥ କେମିତି କରେ? ପ୍ରବେଶ କରେ। ଉଦ୍ଭିଦ ପ୍ରବେଶ ଦ୍ୱାର ଦେଇ ପୋଷକ ପଦାର୍ଥ ଆସେ। ପୋଷକ ପଦାର୍ଥକୁ କ'ଣ ହୁଏ? ତ ଆମେ ଯେଉଁ ଖାଦ୍ୟ ଭାବରେ ଯେଉଁ ବ୍ୟବହାର କରୁଛେ, ଖାଦ୍ୟ ପାଇଁ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଉପରେ ନିର୍ଭର ରହୁଛେ, ତ ଆମେ ଖାଇବା ଦ୍ୱାରା ତ ତାହା କ'ଣ ହେଉଛି? ତାପରେ ଆମର ଯେଉଁ ମୃତ ଶରୀର ହେଉଛି, ଏସବୁ ହେଉଛି, ତ ତାକୁ କିଏ ଖାଉଛନ୍ତି? ଆମ ମୃତ ଶରୀରକୁ ଭକ୍ଷକକୁ କିଏ ଖାଏ? ତାପରେ ଅପଘଟକ। ତ ଅପଘଟକ ଖାଇବା ଫଳରେ, ଅପଘଟକ ମାନେ ଖାଇବା ପରେ ତ ତାହା ମୁକ୍ତ ହୋଇଯାଏ। ମୁକ୍ତ ହୋଇକି କ'ଣ ହୁଏ? ପରିବେଶକୁ ପୁଣି ପୁନଃ ପ୍ରଭାବିତ ହୋଇଥାଏ। ଦେଖ, ଉଦ୍ଭିଦ ଠାରୁ ଖାଦ୍ୟ ପଦାର୍ଥ ବା ପୋଷକ ପଦାର୍ଥ କେଉଁଠିକୁ ଆସିଲା? ଭକ୍ଷକ ନିକଟକୁ ଆସିଲା। ତ ଭକ୍ଷକ ପରେ, ତ ଭକ୍ଷକର ମୃତ୍ୟୁ ପରେ ତାର ଶରୀର କ'ଣ ହୁଏ? ମାଟିରେ ମିଶିଯାଏ। ଯାହାଫଳରେ ମାଟିରେ ଥିବା ଜୀବାଣୁ ଓ କବକମାନେ, ଅପଘଟକମାନେ ସେ ମୃତ ଶରୀରକୁ କ'ଣ କରନ୍ତି? ଅପଘଟନ କରି ପୋଷକ ପଦାର୍ଥକୁ ପୁଣି ପରିବେଶକୁ ମୁକ୍ତ କରିଥାନ୍ତି। ତ ଉଦ୍ଭିଦ ଆସିଲା ପ୍ରବେଶ ଦ୍ୱାର, ପ୍ରବେଶ ଦ୍ୱାର ପରେ କ'ଣ ହେଲା? ପୋଷକ। ତ ଏ ପୋଷକ ପୁଣି କ'ଣ ହୁଏ? ମୁକ୍ତ ହୋଇଯାଏ। କେଉଁଠିକୁ? ପରିବେଶକୁ। ବୁଝିପାରିଲ? ଏଇ ଯେଉଁ ମୁକ୍ତ ହୁଏ କାହା ଦ୍ୱାରା ହୁଏ? ଅପଘଟକ ଦ୍ୱାରା। ତ ଏବେ ବୁଝିପାରିଲ, ଆମେ ଯେଉଁ ଖାଦ୍ୟ ଖାଉଛେ, ତ ଉତ୍ପାଦକରୁ ଖାଦ୍ୟ ଗୋଟିଏ ଗୋଟିଏ ସ୍ତର ଦେଇ ଉତ୍ପାଦକରୁ ପ୍ରାଥମିକ ଭକ୍ଷକ, ପ୍ରାଥମିକ ଭକ୍ଷକରୁ ଦ୍ୱିତୀୟକ ଭକ୍ଷକ, ଦ୍ୱିତୀୟକ ଭକ୍ଷକରୁ ତୃତୀୟ ଭକ୍ଷକ, ଏମିତି ହୋଇକି ଯେତେବେଳେ ଖାଦ୍ୟ ବା ପୋଷକ ପଦାର୍ଥ ସ୍ଥାନାନ୍ତର ହେଉଛି, ଶେଷରେ ଯେଉଁ ଭକ୍ଷକର ଶରୀରକୁ କିଏ ଖାଉଛି? ମୃତ ଶରୀରକୁ କିଏ ଖାଉଛି? ଅପଘଟକ। ତ ଅପଘଟକ କ'ଣ କରେ? ତ ତାକୁ ଅପଘଟନ କରି ପୋଷକ ପଦାର୍ଥକୁ ପୁନଃ କେଉଁଠିକୁ ଫେରାଇ ଦିଏ? ପୁନଃ ପରିବେଶକୁ ଫେରାଇ ଦେଇଥାଏ। ଏଇ ଯେଉଁ ପ୍ରକ୍ରିୟାଟା ହେଉଛି, ଏଇଟା ଗୋଟେ ଚକ୍ରାକାର ପଥରେ ହୋଇଥାଏ। କେଉଁ ପଥରେ? ଚକ୍ରାକାର ପଥରେ ହୋଇଥାଏ। ତେଣୁ ତାକୁ କ'ଣ କୁହାଯାଏ? ପୋଷକ ଚକ୍ର। ବୁଝିପାରିଲ? ତାକୁ କ'ଣ କୁହାଯାଏ? ପୋଷକ ଚକ୍ର। ପୋଷକ ଚକ୍ର ଦେଖ, ଏଇଟା ଉଦ୍ଭିଦ ମାଟିରୁ ପୋଷକ, ଉଦ୍ଭିଦ ପୋଷକ ପଦାର୍ଥ ଗ୍ରହଣ କଲା। ପୋଷକ ପଦାର୍ଥ ଉଦ୍ଭିଦ ପାଇବା ପରେ ତ ତାକୁ କ'ଣ କରୁଛି? ଆସ୍ତେ ଆସ୍ତେ ପ୍ରାଣୀମାନଙ୍କୁ ବା ଭକ୍ଷକ ନିକଟକୁ ଦେଉଛି। ଭକ୍ଷକର ମୃତ ଶରୀରକୁ ପୁଣି ଅପଘଟକ ଖାଉଛନ୍ତି। ଅପଘଟକ ଅପଘଟନ କରିବା ଫଳରେ ତ ପୋଷକ ପୁଣି ପୁନଶ୍ଚ ପରିବେଶକୁ ଗଲା, ପୁଣି ପରିବେଶରୁ ଉଦ୍ଭିଦ ପୋଷକ ନେଲା। ତ ଏଇଟା ଗୋଟେ ଏମିତି ଚକ୍ରାକାର ପଥରେ ଚାଲିଥାଏ, ଯାହାର ଏଣ୍ଡ ନଥାଏ, ଶେଷ ନଥାଏ। ତ ଚକ୍ରାକାର ପଥରେ ହେଉଥିବାରୁ, ଏ ପୋଷକ ଚକ୍ରାକାର ପଥରେ ହୋଇଥିବାରୁ ତାକୁ କ'ଣ କୁହାଗଲା? ପୋଷକ ଚକ୍ର। ଏଇ ପୋଷକ ପଦାର୍ଥ ମାନ ଉଦ୍ଭିଦ ଦ୍ୱାରା ଓ ସେମାନଙ୍କ ଜରିଆରେ ଅନ୍ୟ ଜୀବଙ୍କ ଦ୍ୱାରା ମଧ୍ୟ ବ୍ୟବହୃତ ହୋଇଥାନ୍ତି। ତେଣୁ ପରିସଂସ୍ଥାରେ ପୋଷକ ଚକ୍ରର ପ୍ରଭାବ ଚକ୍ରାକାର ଗତିରେ ହୋଇଥିବାରୁ ତାକୁ ପୋଷକ ଚକ୍ର କୁହାଯାଏ। ମାଟି, ଜଳ, ବାୟୁମଣ୍ଡଳ ଓ ଜୀବ ଶରୀରରେ ଅନେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହା ପୁନଃ ପ୍ରଭାବ ପ୍ରକ୍ରିୟା ସମ୍ପାଦିତ ହୋଇଥାଏ। ତ ଯେଉଁଥିରେ ଦେଖ, ଏଇଟା ଆମେ ଦେଖିଲେ ବାୟୁମଣ୍ଡଳରେ କେମିତି ହେଉଛି। ଉଦ୍ଭିଦ ଆସିଲା, ଉଦ୍ଭିଦ ନିକଟରୁ ଭକ୍ଷକ ନିକଟକୁ ଆସିଲା, ଭକ୍ଷକକୁ ଅପଘଟକ ମାନେ ଅପଘଟନ କରି ପୋଷକ ପଦାର୍ଥକୁ ପୁନଶ୍ଚ ପରିବେଶକୁ ଫେରାଉଛନ୍ତି। ତ ଯେଉଁ ଜଳରେ ଦେଖ, ମୃତ୍ତିକା ଓ ଜଳରେ ଜୀବଜଗତ ଓ ମୃତ୍ତିକା, ଜୀବଜଗତ ଓ ମୃତ୍ତିକା କ'ଣ କରନ୍ତି ଦେଖ, ରାସାୟନିକ ପ୍ରକ୍ରିୟା ଦ୍ୱାରା ପୋଷଣର ପୁନଃ ପ୍ରଭାବ କରିଥାନ୍ତି। କାହା ଦ୍ୱାରା? ରାସାୟନିକ ପ୍ରକ୍ରିୟା ଦ୍ୱାରା, ରାସାୟନିକ ପ୍ରକ୍ରିୟା ଦ୍ୱାରା ପୋଷକର ପୁନଃ ପ୍ରଭାବ କରିଥାନ୍ତି। ମନେ ରଖିବ, ଜୀବଜଗତ ଓ ମୃତ୍ତିକାରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ପୋଷକର ପୁନଃ ପ୍ରଭାବ ହୋଇଥାଏ। ତେଣୁ ତାକୁ କ'ଣ କୁହାଯାଏ? ସେ ପ୍ରକ୍ରିୟାକୁ ଜୈବ ଭୂ ରାସାୟନିକ ଚକ୍ର। କ'ଣ କୁହାଯାଏ? ଜୈବ ଭୂ ରାସାୟନିକ ଚକ୍ର। ବୁଝିପାରିଲ?
ମାଟି, ଜଳ ଓ ଜୀବଜଗତରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଏହି ପୋଷକର ପୁନଃ ପ୍ରବାହ ହେଉଥିବାରୁ ତାକୁ କ'ଣ କୁହାଯାଉଛି? ଜୈବ ଭୂ ରାସାୟନିକ ଚକ୍ର। ଯବକ୍ଷାରଜାନ, ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଭଳି ସ୍ଥୂଳ ପୋଷକ ଜୀବ ପାଇଁ ଅତ୍ୟନ୍ତ ଆବଶ୍ୟକ। ମୁଁ ଯେତେବେଳେ ପୋଷକର ଡିଭାଇଡ଼ ଦେଖେଇଥିଲି, ଭାଗ ଦେଖେଇଥିଲି, ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ, ତ ସେ କ'ଣ କହୁଛି? ସ୍ଥୂଳ ପୋଷକ ମୁଁ କହିଥିଲି ଅଧିକ ଆମ ପାଇଁ ଆବଶ୍ୟକ, ଯେମିତିକି ଅମ୍ଳଜାନ, ଅଙ୍ଗାରକାମ୍ଳ, ଉଦ୍ଜାନ। ତ ଏଇଭଳି ପୋଷକର ମାଟି, ଜଳ, ବାୟୁ ଓ ଜୀବ ଶରୀର ମାଧ୍ୟମରେ ହେଉଥିବା ଚକ୍ରାକାର ପ୍ରଭାବକୁ ପୋଷକ ସମ୍ପଦର ସଂରକ୍ଷଣ କରାଯାଇଛି। ତ ସେଇ ମଧ୍ୟରୁ ଆମେ ଡିଟେଲ୍ସରେ ଦେଖିବା ଯବକ୍ଷାରଜାନ ଚକ୍ର, ଅମ୍ଳଜାନ ଚକ୍ର ଓ ଅଙ୍ଗାରକ ଚକ୍ର। ତ ଏବେ ପର୍ଯ୍ୟନ୍ତ ତୁମେ ବୁଝିପାରିଲ ପୋଷକ ଚକ୍ର କ'ଣ? ତ ଦେଖ, ପୋଷକ ଚକ୍ର ମଧ୍ୟରେ ମୁଁ କହିଲି ଯେମିତିକି ସ୍ଥୂଳ ପୋଷକ ଅଧିକ ମାତ୍ରାରେ ଆବଶ୍ୟକ ହେଉଥିବାରୁ, ତ ତା ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ଫାର୍ଷ୍ଟ ଆସିଲା କ'ଣ? ଅମ୍ଳଜାନ ଚକ୍ର ବା ଅକ୍ସିଜେନ୍ ସାଇକେଲ। ଏଇ ଯେଉଁ ଅମ୍ଳଜାନ ଚକ୍ର ବା ଆମେ ଯେଉଁ ମୁଁ ବାୟୁମଣ୍ଡଳର ଅମ୍ଳଜାନର ପ୍ରତିଶତ କେତେ ପ୍ରତିଶତ ଦେଖେଇଲି, ତ 21% ଅଛି। ଦେଖ, ଅମ୍ଳଜାନକୁ ମୁଖ୍ୟତଃ ଆମେ ଅମ୍ଳଜାନର କାର୍ଯ୍ୟ ଯଦି ଆମେ ଦେଖିବା, ଅମ୍ଳଜାନକୁ ମେନଲି ଆମେ ଦୁଇଟି ୱେରେ ହିଁ ବ୍ୟବହାର କରିଥାଉ। କ'ଣ କ'ଣ ପାଇଁ? ଫାର୍ଷ୍ଟ ହେଲା ଶ୍ୱାସକ୍ରିୟା ପାଇଁ ଓ ସେକେଣ୍ଡ ହେଲା, ଦେଖ, ଶ୍ୱାସକ୍ରିୟାରେ ଅମ୍ଳଜାନର ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଆଉ କେଉଁଥିରେ ହେଇଥାଏ? ସେକେଣ୍ଡ ମନେ ରଖିବ, ଦହନ ଓ ଜାରଣ ପାଇଁ। କ'ଣ ମନେ ରଖିଲ? ଅମ୍ଳଜାନ କେଉଁଠି କେଉଁଠି ବ୍ୟବହାର ହେଉଛି? ଶ୍ୱାସକ୍ରିୟାରେ ବ୍ୟବହାର କରାଯାଉଛି ଆଉ ଦହନ ଓ ଜାରଣରେ ବ୍ୟବହାର କରାଯାଉଛି। ତ ଦହନ ଶକ୍ତିର ଉତ୍ସ ବା ପ୍ରଖର ଭାବେ କାହାକୁ କୁହାଯାଏ? ଅମ୍ଳଜାନକୁ। ଏଇଟା ମନେ ରଖିବ, ଅମ୍ଳଜାନ ଦହନ ଶକ୍ତି ତାର ପ୍ରଖର। ଅମ୍ଳଜାନ ଦହନ ଶକ୍ତି ଏତେ ପ୍ରଖର ଯେ ଯଦି ଏକୁ କଣ୍ଟ୍ରୋଲ କରିବା ପାଇଁ ଆମର କିଏ ଅଛି? ଯବକ୍ଷାରଜାନ। ଏଇଟା ମନେ ରଖିବ, କିଏ ଅଛି? ଯବକ୍ଷାରଜାନ। ଯବକ୍ଷାରଜାନ କ'ଣ କେମିତି? ଯଦି ଯବକ୍ଷାରଜାନ ନଥାନ୍ତା ତ ଆମ ପୃଥିବୀ ଏବେକୁ ଧ୍ୱଂସ ହୋଇଯାଇଥାନ୍ତା, ଜଳି ଭସ୍ମ ହୋଇଯାଇଥାନ୍ତା। କାହିଁକି? ଅମ୍ଳଜାନର ଦହନ ଶକ୍ତି ଏତେ ପ୍ରଖର ଯେ ପୃଥିବୀ ଭସ୍ମ ହୋଇଯାଇଥାନ୍ତା। କିନ୍ତୁ ଯବକ୍ଷାରଜାନର ନିଷ୍କ୍ରିୟତା ପାଇଁ ଅମ୍ଳଜାନ ଦହନରେ ସେ କଣ୍ଟ୍ରୋଲ କରିଥାଏ ବା ତାର ଦହନ ଶକ୍ତିକୁ ହ୍ରାସ କରିଥାଏ। ଅମ୍ଳଜାନର ନିଷ୍କ୍ରିୟତା, ସରି, ଯବକ୍ଷାରଜାନର ନିଷ୍କ୍ରିୟତା ଅମ୍ଳଜାନର ଦହନ ଶକ୍ତିକୁ ହ୍ରାସ କରିଥାଏ। ବୁଝିପାରିଲ? ତ ତେଣୁ ପୃଥିବୀ ଧ୍ୱଂସ ବା ଭସ୍ମ ହେବାରୁ ବଞ୍ଚିତ ଅଛି। ନହେଲେ ଅମ୍ଳଜାନର ଦହନ ଶକ୍ତି ଏତେ ପ୍ରଖର ଯେ ପୃଥିବୀ ଭସ୍ମ ହୋଇଯାଇଥାନ୍ତା। ଦେଖ, ବାୟୁମଣ୍ଡଳରେ ଅମ୍ଳଜାନ ଶତକଡ଼ା 21 ଭାଗ ଅଛି। ଜଳରେ ମଧ୍ୟ ଏଇ ଅମ୍ଳଜାନ ଜଳରେ ମଧ୍ୟ ଦ୍ରବୀଭୂତ ଅବସ୍ଥାରେ ଥାଏ। ତ ଜଳ ତୁମେ ଜାଣିଥିବ କ'ଣ? H2O ଜାଣିଛ କି ନାହିଁ? H2O ହେଲା ଜଳ। ତ H2O କ'ଣ କ'ଣ ମିଶି ହେଇଛି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। H ଆଉ H2 plus O2, ଏଇ ଦୁଇଟା ମିଶିବା ଫଳରେ H2O ହେଉଛି ବା ଜଳ ହେଉଛି। ତ ସମତୁଲ କଲେ ତାର H2O plus O2, H2 plus O2, 2H2O ଆସିବ। ତ ଦେଖ, ଏଇ ଯେଉଁ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ତ ଏଇ ଯେଉଁ ଜଳଟା, ତ ଜଳରେ ବି ଏଇ ଅମ୍ଳଜାନ ବା ଅକ୍ସିଜେନ୍ ଦ୍ରବୀଭୂତ ଅବସ୍ଥାରେ ବି ଅଛି। ତ ବୁଝିପାରିଲ, ବିଭିନ୍ନ ପଦାର୍ଥମାନଙ୍କ ସହିତ ମିଶି ଅମ୍ଳଜାନ ବାୟୁମଣ୍ଡଳରେ ରହିଥାଏ। ଦେଖ, ଏଇ ଅମ୍ଳଜାନ ଦ୍ରବୀଭୂତ ଅବସ୍ଥାରେ ଥାଏ, ଜଳରେ ଥାଏ ଓ ତା ସହିତ ମଧ୍ୟ ଏହା ବାୟୁମଣ୍ଡଳରେ ଅନ୍ୟ ଗ୍ୟାସମାନଙ୍କ ସହିତ ମିଶିଥାଏ। ଯେମିତିକି ଦେଖ, ସଲଫର ସହିତ ଅମ୍ଳଜାନ ମିଶିଲେ କ'ଣ ହେଉଛି? ସଲଫର ଅକ୍ସାଇଡ୍ ହେଉଛି। ଏମିତି ନାଇଟ୍ରୋଜେନ୍ ସହିତ ମିଶିଲେ ନାଇଟ୍ରୋଜେନ୍ ଅକ୍ସାଇଡ୍ ହେଉଛି। କାର୍ବନ ସହିତ ମିଶିଲେ କାର୍ବନ ମନୋକ୍ସାଇଡ୍ ହେଉଛି। ତ ଦେଖ, ତ ଅମ୍ଳଜାନ ଜଳରେ ଦ୍ରବୀଭୂତ ଅବସ୍ଥାରେ ଥାଏ, ଯେମିତିକି H2O ମୁଁ କହିଲି, ହାଇଡ୍ରୋଜେନ୍ ସହିତ ଅକ୍ସିଜେନ୍ ମିଶିଛି ବା ଅମ୍ଳଜାନ ମିଶିଛି। ସେମିତି ଯଦି ସେ ସଲଫର ସହିତ ମିଶିବ, ତାକୁ କ'ଣ କୁହାଯିବ? Sulphur oxide.
Sulphur oxide. ସେମିତି ଯଦି ନାଇଟ୍ରୋଜେନ୍ ସହିତ ମିଶିବ ନାଇଟ୍ରୋଜେନ୍ ଅକ୍ସାଇଡ୍, ଯଦି କାର୍ବନ ସହିତ ମିଶିବ କାର୍ବନ ମନୋକ୍ସାଇଡ୍। ତ ପୃଥିବୀ ପୃଷ୍ଠରେ ଅମ୍ଳଜାନ ସମସ୍ତ ଧାତବ ସହିତ ମିଶିଲେ ତାକୁ କ'ଣ କୁହାଯିବ? ଦେଖ, ଅମ୍ଳଜାନ କାହା ସହିତ ମିଶିଲେ? ଧାତବ ଅକ୍ସାଇଡ୍ ସହିତ, ଧାତବ ପଦାର୍ଥ ସହିତ ମିଶିଲେ ତାକୁ କ'ଣ କୁହାଯିବ? ମେଟାଲ ଅକ୍ସାଇଡ୍। ଧାତବ ପଦାର୍ଥ ମିଶିଲେ ମେଟାଲ ଅକ୍ସାଇଡ୍। ମନେ ରହିଲା? ତାକୁ କ'ଣ କୁହାଯିବ? Metal oxide. Silicon ଓ ଗନ୍ଧକ ସହିତ ମିଶି ସିଲିକେଟ୍ ଓ ସଲଫେଟ୍ ଆକାରରେ ପରିବେଶରେ ରହିଛି। ନାଇଟ୍ରେଟ୍ ଭାବରେ ଯବକ୍ଷାରଜାନ ସହିତ ମିଶିକି ତ ସେ କ'ଣ ରହୁଛି? ନାଇଟ୍ରେଟ୍ ଭାବରେ ରହୁଛି। ଜଳ ମୃତ୍ତିକାରେ ରହିଥାଏ, ଯାହାକୁ ଉଦ୍ଭିଦ ତାର ପୋଷକ ଭାବରେ ଗ୍ରହଣ କରିଥାଏ। ଅମ୍ଳଜାନ ଜୈବିକ ପଦାର୍ଥର ଏକ ମୁଖ୍ୟ ଅଣୁ। ଏହା ଶ୍ୱେତସାର, ପୁଷ୍ଟିସାର, DNA, RNA ଇତ୍ୟାଦିର ବିଭିନ୍ନ ପରିମାଣରେ ରହିଥାଏ। ଆମର ଯେଉଁ ଅମ୍ଳଜାନ ସ୍ଥଳଭାଗଠୁ ସମୁଦ୍ରରେ ବା ଜଳରେ ଅଧିକ ପରିମାଣରେ ଥାଏ। ଯେମିତିକି ତୁମେ ଜାଣିଥିବ ଆମର ସ୍ଥଳଭାଗ କେତେ? 29 ଭାଗ ସ୍ଥଳ ବେଳେ 71 ଭାଗ ଆମର ଜଳ ଆମ ପୃଥିବୀରେ। ତ ସମୁଦ୍ରରେ ତେଣୁ ଅଧିକ ପରିମାଣରେ ଅମ୍ଳଜାନ ଥାଏ। ସେ କହୁଛି ଅମ୍ଳଜାନ ଜୈବିକ ପଦାର୍ଥର ଗୋଟିଏ ମୁଖ୍ୟ ଅଣୁ ହୋଇଥାଏ। ଯେମିତିକି ଏହା କେଉଁଥିରେ କେଉଁଥିରେ ଥାଏ? ଶ୍ୱେତସାରରେ ଥାଏ, ପୁଷ୍ଟିସାର ଥାଏ, ମେନଲି ମନେ ରଖିବ DNA ଓ RNAରେ ଥାଏ। ଶ୍ୱେତସାର, ପୁଷ୍ଟିସାର ଓ DNA, RNAରେ ମଧ୍ୟ ଥାଏ। ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଜୀବଜଗତକୁ ବାଷ୍ପ ଆକାରରେ ଯାଇ ଅମ୍ଳଜାନ ଅଙ୍ଗାରକାମ୍ଳ ଭାବରେ ବାୟୁମଣ୍ଡଳକୁ ଫେରିଥାଏ। ଦେଖ, ଯେଉଁ ଶ୍ୱସନ ପ୍ରକ୍ରିୟା ହେଉଛି, ତ ଶ୍ୱସନ ପ୍ରକ୍ରିୟାରେ କ'ଣ ହେଉଛି? ଅମ୍ଳଜାନ ଜୀବଜଗତକୁ ବାଷ୍ପ ଆକାରରେ ଯାଇ ଅଙ୍ଗାରକାମ୍ଳ ଭାବରେ ବାୟୁମଣ୍ଡଳକୁ ଫେରୁଛି। ଆମେ ତାହେଲେ ନେଉଛେ ଅମ୍ଳଜାନ, ନେଉଛେ, ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ୁଛେ। ସମସ୍ତ ଜୀବଜଗତର ସମସ୍ତ ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବ ଶ୍ୱାସକ୍ରିୟା ଦ୍ୱାରା ବାୟୁମଣ୍ଡଳରୁ କ'ଣ ଗ୍ରହଣ କରନ୍ତି? ଅମ୍ଳଜାନ ଗ୍ରହଣ କରନ୍ତି। ଅନେକ ଜୀବଜଗତ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ମଧ୍ୟ ଶ୍ୱାସକ୍ରିୟା ଭାବରେ ଗ୍ରହଣ କରିଥାନ୍ତି। ଏହି ଅମ୍ଳଜାନ ଶରୀରରେ ଥିବା ଜୈବିକ ପଦାର୍ଥକୁ ଦହନ କରିବାରେ ବ୍ୟବହୃତ ହୋଇ ଜୀବନ ଧାରଣ ପାଇଁ ଆବଶ୍ୟକ ଶକ୍ତି ପ୍ରସ୍ତୁତ କରିଥାଏ। ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ତ ଖାଦ୍ୟର କ'ଣ ହେଉଛି? ଜାରଣ ହେଉଛି। ତ ଏଇ ଯେଉଁ ଜାରଣ କାହା ଦ୍ୱାରା ହେଉଛି? କାହାର ସାହାଯ୍ୟରେ ହେଉଛି? ଏଇ ଅମ୍ଳଜାନ ଦ୍ୱାରା। ଅମ୍ଳଜାନ ଦ୍ୱାରା ଖାଦ୍ୟ ଜାରଣ ହୋଇକି ଆମକୁ ଶକ୍ତି ମିଳୁଛି। ଯେତେବେଳେ ମୁଁ କହିଲି ଶ୍ୱାସ, ଦେଖ, ଫାଷ୍ଟ ଆମେ ଦେଖିଲେ ଶ୍ୱାସକ୍ରିୟାରେ କେମିତି ବ୍ୟବହାର କରାଯାଏ। ଆମେ ସମସ୍ତ ଉଦ୍ଭିଦ, ସମସ୍ତ ଜୀବଜଗତରେ, ସମସ୍ତ ପ୍ରାଣୀ, ଅଣୁଜୀବ ଶ୍ୱାସକ୍ରିୟା ପାଇଁ କାହାକୁ ବ୍ୟବହାର କରୁଛନ୍ତି? ବାୟୁମଣ୍ଡଳରୁ ଅମ୍ଳଜାନକୁ ବ୍ୟବହାର କରୁଛନ୍ତି। ତ ମୁଁ ଯେଉଁ କହିଥିଲି ଅମ୍ଳଜାନର ମେନଲି ଦୁଇଟିରେ ଆମକୁ ବ୍ୟବହାର କରିଥାଉ। ଫାଷ୍ଟ କହିଥିଲି ଶ୍ୱାସକ୍ରିୟା, ସେକେଣ୍ଡ କ'ଣ କହିଥିଲି? ଦହନରେ ମଧ୍ୟ ବ୍ୟବହାର କରୁଛି। ତ ଶ୍ୱାସକ୍ରିୟା ବୁଝିପାରିଲ ସମସ୍ତେ, ଅମ୍ଳଜାନକୁ ଶ୍ୱାସକ୍ରିୟା ଭାବରେ, ଶ୍ୱାସକ୍ରିୟାରେ ଅମ୍ଳଜାନକୁ ବାୟୁମଣ୍ଡଳରୁ ଗ୍ରହଣ କରିଥାନ୍ତି। କିଛି ପ୍ରାଣୀ ମଧ୍ୟ ଅମ୍ଳଜାନକୁ ଜଳରେ ଦ୍ରବୀଭୂତ ଅବସ୍ଥାରେ ଶ୍ୱାସକ୍ରିୟା ଭାବରେ ଗ୍ରହଣ କରିଥାନ୍ତି। ଓ ଏଇ ଯେଉଁ ଦହନରେ କେମିତି ସାହାଯ୍ୟ କରେ? ଖାଦ୍ୟ ଯେତେବେଳେ ଖାଦ୍ୟ ଆମେ ଖାଉଛେ, ଖାଦ୍ୟରୁ ଜାରଣ ଘଟିକି ଯେଉଁ ଶକ୍ତି ମିଳୁଛି ଆମକୁ, ତ ଏଇ ଜାରଣ ହୋଇ ଯେଉଁ ଶକ୍ତିଟା ମିଳୁଛି, ଏଇ ଜାରଣ କାହା ଦ୍ୱାରା ହେଉଛି? ଏଇ ଅମ୍ଳଜାନ ଦ୍ୱାରା ଜାରଣ ହୋଇଥାଏ, ବା ତାକୁ ଆମେ କହୁଛେ ଅନ୍ତର୍ଦହନ ହେଉଛି। ତ କାହା ଦ୍ୱାରା? କିଛି ଏନଜାଇମ୍ ମାନଙ୍କ ଦ୍ୱାରା। ଜୀବଜଗତର ବର୍ଜ୍ୟବସ୍ତୁ ଓ ମୃତ ଶରୀରକୁ ଅଣୁଜୀବମାନେ ଅପଘଟନ କରିବା ସମୟରେ ବାୟୁମଣ୍ଡଳରୁ ଅମ୍ଳଜାନ ଶୋଷଣ କରି ଅଙ୍ଗାରକାମ୍ଳ ନିର୍ଗତ କରନ୍ତି। ଏହି ଅଙ୍ଗାରକାମ୍ଳ ଉଦ୍ଭିଦମାନଙ୍କ ଦ୍ୱାରା ଶୋଷିତ ହୋଇ ଆଲୋକ ଶୋଷଣ ଦ୍ୱାରା ଶ୍ୱେତସାରରେ ପରିଣତ ହୋଇଥାଏ। ଦେଖ, ଯେଉଁ ସବୁଜ ଉଦ୍ଭିଦ ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି, ଦେଖ, ସବୁଜ ଉଦ୍ଭିଦ କାହା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରୁଛି? ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ। ଆଲୋକ ଶୋଷଣ ପ୍ରକ୍ରିୟାରେ ମେନଲି କ'ଣ ହୋଇଥାଏ? ସେମାନେ ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରିଥାନ୍ତି। ତ ଆଲୋକ ଶକ୍ତି ଯେଉଁ ରାସାୟନିକ, ସବୁଜ ଉଦ୍ଭିଦ ଯେତେବେଳେ ଆଲୋକ ଶୋଷଣ ପ୍ରକ୍ରିୟାରେ କାହାକୁ ବ୍ୟବହାର କରୁଛି? ଅଙ୍ଗାରକାମ୍ଳକୁ। କାହାକୁ? ଅଙ୍ଗାରକାମ୍ଳକୁ ବ୍ୟବହାର କରି ତାର ଯେଉଁ ହରିତ ଲବକ ଅଛି ବା କ୍ଲୋରୋଫାଇଲ୍ ଅଛି, ତାହା ଦ୍ୱାରା ସେ ଆଲୋକ ଶୋଷଣ ପ୍ରକ୍ରିୟାରେ ଆଲୋକ ଶକ୍ତିକୁ କେଉଁଥିରେ ପରିଣତ କରୁଛି? ରାସାୟନିକ ଶକ୍ତିରେ ପରିଣତ କରୁଛି। ତ ବୁଝିପାରିଲ? ତ ସେ ତାକୁ ଆମେ ଖାଦ୍ୟ ଭାବରେ ବ୍ୟବହାର କରୁଛେ। ତ ତାପରେ ଯେଉଁ ଜୀବମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ରହୁଛି ବା ମୃତ ଶରୀର ରହୁଛି, ତାକୁ ଅଣୁଜୀବମାନେ ଅପଘଟନ ପରି କରି କ'ଣ କରୁଛନ୍ତି? ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ନିର୍ଗତ କରୁଛନ୍ତି, ଯେଉଁ ଅଙ୍ଗାରକାମ୍ଳକୁ କି ଉଦ୍ଭିଦ ତାର ଆଲୋକ ଶୋଷଣ ପ୍ରକ୍ରିୟାରେ ବ୍ୟବହାର କରିଥାଏ। ଏହାଦ୍ୱାରା ଜଳ ଅଣୁ ଭାଙ୍ଗି ଅମ୍ଳଜାନ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ ଓ ଅମ୍ଳଜାନ ଚକ୍ର ସମ୍ପୂର୍ଣ୍ଣ ହୋଇଥାଏ। ତ ଏଇଟା ମଧ୍ୟ ଗୋଟେ ଚକ୍ରାକାରରୁ ହେଉଥିବାରୁ ତାକୁ ଅମ୍ଳଜାନ ଚକ୍ର କୁହାଯାଏ। ତ ବୁକ୍ରେ ଚିତ୍ର ନମ୍ବର 9.6 ଦେଖ, ଅଙ୍ଗାରକାମ୍ଳ ଅଛି, ଅଙ୍ଗାରକାମ୍ଳରୁ ସବୁଜ ଉଦ୍ଭିଦ ହେଲା, ସବୁଜ ଉଦ୍ଭିଦରୁ ପୁଣି ଅମ୍ଳଜାନ ଆସିଲା, ଅମ୍ଳଜାନକୁ ପୁଣି କିଏ ଅପଘଟକ ବା ଜୀବ ଅଣୁଜୀବମାନେ ପୁଣି ତାକୁ ଅଙ୍ଗାରକାମ୍ଳରେ ପରିଣତ କରୁଛନ୍ତି। ଦେଖ ଚିତ୍ର ନମ୍ବର 9.6, ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳକୁ ବ୍ୟବହାର କରୁଛି କିଏ? ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ ବ୍ୟବହାର କରିକି ବାୟୁମଣ୍ଡଳକୁ କ'ଣ ଛାଡ଼ୁଛି? ଅମ୍ଳଜାନ। ତାକୁ ଜୀବ ନେଇ ସାରିଲା ପରେ ତ ଜୀବ ଯେତେବେଳେ ତାପରେ ଜୀବର ମୃତ୍ୟୁ ହେଉଛି, ତାର ମୃତ ଶରୀରରୁ ତ କିଏ ଅଣୁଜୀବମାନେ, ଅଣୁଜୀବ ବା ଅପଘଟକ ତାକୁ ଅପଘଟନ କରି କ'ଣ କରୁଛନ୍ତି? ଅଙ୍ଗାରକାମ୍ଳ ପୁଣି ପରିବେଶକୁ ନିର୍ଗତ କରୁଛନ୍ତି ବା ବାହାର କରୁଛନ୍ତି। ତ ପୁଣି ସେଇ ଅଙ୍ଗାରକାମ୍ଳକୁ ସବୁଜ ଉଦ୍ଭିଦ। ତ ଦେଖ ଏଇଟା ଗୋଟେ ଚକ୍ରାକାର ଗତିରେ ହେଉଛି, ତ ଏକୁ କ'ଣ କୁହାଯାଉଛି? ଅମ୍ଳଜାନ ଚକ୍ର। ତ ବୁଝିପାରିଲ ଅମ୍ଳଜାନ ଚକ୍ର କ'ଣ? ଏବେ ନେକ୍ସଟ ଦେଖିବା ଅଙ୍ଗାରକ ଚକ୍ର। ଅଙ୍ଗାରକ ଚକ୍ର ବା କାର୍ବନ ସାଇକେଲ। ଅଙ୍ଗାରକ ଚକ୍ର ବା କାର୍ବନ ସାଇକେଲ। ଦେଖ ଏଇ ଯେଉଁ ଅଙ୍ଗାରକାମ୍ଳ ଅଛି ତା ମେନଲି ଆମେ ଗ୍ୟାସୀୟ ଭାବରେ ତାକୁ ଦେଖୁଛେ, ତାର ସେ ଦୁଇଟି ଅବସ୍ଥାରେ ମେନଲି ଦେଖାଯାଇଥାଏ। ଯେତେବେଳେ ଗ୍ୟାସୀୟ ଅବସ୍ଥାରେ ଦେଖାଯାଏ ତ ସେଟାକୁ ଆମେ କେଉଁ ହିସାବରେ ବ୍ୟବହାର କରୁଛେ? ଅଙ୍ଗାରକାମ୍ଳ। କେଉଁ ହିସାବରେ? ଅଙ୍ଗାରକାମ୍ଳ, ଯେଉଁଟାକି ଗ୍ୟାସୀୟ ଅବସ୍ଥାରେ। ଯେତେବେଳେ ସେଟା ଲିକ୍ୱିଡ଼ ଅବସ୍ଥାକୁ ପଳେଇ ଆସେ ତାକୁ ଆମେ କେଉଁଥିରେ ବ୍ୟବହାର କରୁଛେ? କାହା କେଉଁ ଭାବରେ? ଅଙ୍ଗାରକ ଭାବରେ। କେଉଁ ଭାବରେ? ଅଙ୍ଗାରକ। ତ ବୁଝିପାରିଲ ଅଙ୍ଗାରକାମ୍ଳ ଆଉ ଅଙ୍ଗାରକ ଭିତରେ ଡିଫରେନ୍ସ ବୁଝିପାରିଲ? ତ ଅଙ୍ଗାରକ ଯେତେବେଳେ ଗ୍ୟାସୀୟ ଅବସ୍ଥାରେ ଥାଏ ତ ସେଟା ଅଙ୍ଗାରକାମ୍ଳ ଭାବେ ତାକୁ ଆମେ ବାୟୁମଣ୍ଡଳରେ ବ୍ୟବହାର କରନ୍ତି। ତାହା ଯେତେବେଳେ ଲିକ୍ୱିଡ଼ ଅବସ୍ଥାରେ ଥାଏ ତାକୁ ଆମେ ଅଙ୍ଗାରକ ଭାବରେ ବ୍ୟବହାର କରିଥାନ୍ତି। ପୃଥିବୀ ପୃଷ୍ଠରେ ଅଙ୍ଗାରକ ବିଭିନ୍ନ ଅବସ୍ଥାରେ ଦେଖିବାକୁ ମିଳିଥାଏ, ଯେମିତିକି ବାୟୁମଣ୍ଡଳରେ ଏହା ଅଙ୍ଗାରକାମ୍ଳ ବାଷ୍ପ ଆକାରରେ, ମୃତ୍ତିକାରେ ଏହା ଅର୍ଦ୍ଧ ଅପଘଟିତ ଭାବେ ଅଙ୍ଗାରକ ଭାବରେ ବ୍ୟବହୃତ କରାଯାଇଥାଏ, ଯେଉଁଟାକି ମୁଁ ତୁମକୁ କହିଲି ଅର୍ଦ୍ଧ ତରଳ ଅବସ୍ଥାରେ ଥାଏ, ଲିକ୍ୱିଡ଼ ଅବସ୍ଥାରେ ଥାଏ। ପ୍ରାଣୀ ଓ ଉଦ୍ଭିଦମାନଙ୍କ ଶରୀର ଗଠନରେ ଅଙ୍ଗାରକର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଯେମିତିକି ଦେଖ ଉଦ୍ଭିଦ ଶରୀର ଗଠନରେ ଅଙ୍ଗାରକର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବହନ କରିଥାଏ। ସମସ୍ତ ଜୈବିକ ପଦାର୍ଥ ଅନ୍ୟ ଅଣୁ ସହିତ କିଛି ଅନୁପାତରେ ମିଶିଥାଏ। ଏହାଛଡ଼ା ପୃଥିବୀ ପୃଷ୍ଠରେ ଖଣିଜ ତୈଳ, କୋଇଲା, ଗ୍ରାଫାଇଟ୍ ଓ ହୀରା ଭାବରେ ବହୁ ପରିମାଣରେ ଅଙ୍ଗାରକ ଗଚ୍ଛିତ ହୋଇ ରହିଛି। ମନେ ରଖିବ ଅଙ୍ଗାରକର ରୂପ। ତ ଏମିତି କ୍ୱେଶ୍ଚନ୍ ଆସେ, ଅଙ୍ଗାରକର ରୂପ ମଧ୍ୟରେ କ'ଣ କ'ଣ ଆସେ ଆମର? ଖଣିଜ ତୈଳ, କୋଇଲା, ଗ୍ରାଫାଇଟ୍, କୋଇଲା, ଗ୍ରାଫାଇଟ୍, ହୀରା ଓ ଖଣିଜ ତୈଳ। ଏସବୁ ହେଲା ଅଙ୍ଗାରକର ଗୋଟିଏ ଗୋଟିଏ ରୂପ, ଯେଉଁଟାକି ଆମେ ଭୂପୃଷ୍ଠରୁ ପାଇପାରୁଛେ। ଜଳମଣ୍ଡଳରେ ଅଙ୍ଗାରକାମ୍ଳ ଦ୍ରବୀଭୂତ ହୋଇ ଏପରି ପରିମାଣରେ ରହିଥାଏ ଯେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ସହ ତୁଳନା କଲେ ତାହା 50 ଗୁଣ ଅଧିକ ହୋଇଥାଏ। ଦେଖ ଏଇ ଯେଉଁଟା ଅଙ୍ଗାରକ ମୁଁ କହିଲି ଯେଉଁ ଜଳରେ ଦ୍ରବୀଭୂତ ଅବସ୍ଥାରେ ଥାଏ, ତାହା ଯଦି ବାୟୁମଣ୍ଡଳ ତୁଳନାରେ ଅଙ୍ଗାରକାମ୍ଳ ତୁଳନାରେ ଆମେ ଦେଖିବା କେତେ ପ୍ରତିଶତ ଅଧିକ ଥାଏ? 50% ଅଧିକ ଥାଏ।
ବୁଝିପାରିଲ କେତେ ପ୍ରତିଶତ ଅଧିକ ଥାଏ? 50% ଅଧିକ ଥାଏ। ସମୁଦ୍ର ଜଳର ଏହି ଗୁଣ ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକର ପରିମାଣ ସନ୍ତୁଳିତ ହୋଇ ରହିଛି। ତ ସମୁଦ୍ରରେ ଯେଉଁ ଅଧିକ ପରିମାଣରେ ଅଙ୍ଗାରକ ଥିବା ହେତୁ ବାୟୁମଣ୍ଡଳରେ ଏହାର ପରିମାଣ ସନ୍ତୁଳନ ହୋଇ ରହିଛି। ଏହାଛଡ଼ା ସମୁଦ୍ର ଚଟାଣରେ ବହୁ ପରିମାଣରେ ଅଙ୍ଗାରକ ଓ କାର୍ବୋନେଟ୍ ପଥର ଭାବରେ ମଧ୍ୟ ଜମି ରହିଥାଏ। ଦେଖ, ସମୁଦ୍ରର ଯେଉଁ ଚଟାଣ ଅଛି, ସମୁଦ୍ର କୂଳ ଯାଇଥିବ, ସମୁଦ୍ର କୂଳ ଚଟାଣ ଦେଖିଥିବ, ସେଥିରେ ଯେଉଁ ବାଲି ଯେଉଁ ପଥର ଭାବରେ ଯେଉଁ ଜମିକି ରହିଛି, ତ ସେଥିରେ ମଧ୍ୟ କ'ଣ ଥାଏ? ଏଇ ଅଙ୍ଗାରକ ଥାଏ। ଜୈବିକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକ ନିୟମିତ ଭାବରେ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ, ଜୀବମଣ୍ଡଳରୁ ଜଳ, ମାଟି, ପୁଣି ବାୟୁମଣ୍ଡଳକୁ ଯାତାୟାତ କରିଥାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଉଛି? ଅଙ୍ଗାରକ ଚକ୍ର। ସେ କହୁଛି ଜୈବିକ ପ୍ରକ୍ରିୟା ଦ୍ୱାରା ଅଙ୍ଗାରକକୁ ନିୟମିତ ଭାବେ ବାୟୁମଣ୍ଡଳରୁ କେଉଁଠିକୁ? ଜୀବମଣ୍ଡଳକୁ, ଜୀବମଣ୍ଡଳରୁ ବାୟୁମଣ୍ଡଳରୁ ଜୀବମଣ୍ଡଳକୁ, ପୁଣି ଜୀବମଣ୍ଡଳରୁ କେଉଁଠିକି ଯାଉଛି? ମାଟି, ଜଳ, ଜଳ, ମାଟି। ତ ପୁଣି ଜଳ ଓ ମାଟିରୁ କ'ଣ ହେଉଛି? ପୁଣି ବାୟୁମଣ୍ଡଳକୁ ଯାଉଛି। ତ ପୁଣି କେଉଁଠିକୁ ଆସିଲା? ବାୟୁମଣ୍ଡଳକୁ। ତ ଏଇଟା ଯେଉଁ ଗୋଟେ ଚକ୍ରାକାର ଗତିରେ ହେଉଛି, ତାକୁ କ'ଣ କୁହାଯାଉଛି? ଅଙ୍ଗାରକର ଏଇ ଚକ୍ରକୁ ଅଙ୍ଗାରକ ଚକ୍ର। ବୁଝିପାରିଲ? ବାୟୁମଣ୍ଡଳରୁ ଜୀବମଣ୍ଡଳ, ଜୀବମଣ୍ଡଳରୁ ପୁଣି ଜଳ, ମାଟି ଦେଇ ପୁଣି ସେ ପୁନଶ୍ଚ ସେଇ ବାୟୁମଣ୍ଡଳକୁ ଫେରି ଆସୁଛି। ତ ସବୁଜ ଉଦ୍ଭିଦମାନେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଶୋଷଣ କରି ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ଜୈବିକ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତୁମେ ଜାଣିଛ, ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରୁଛି। ତ ସେ କ'ଣ କରୁଛି? ତ କାହା ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରୁଛି? ଅଙ୍ଗାରକାମ୍ଳ ଦ୍ୱାରା। ଅଙ୍ଗାରକାମ୍ଳ ଗ୍ରହଣ କରି ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ସୌରଶକ୍ତି ବା ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରୁଛି ବା ଶ୍ୱେତସାରରେ ପରିଣତ କରୁଛି, ଯେଉଁଥିରେ ଖାଦ୍ୟ ପ୍ରସ୍ତୁତ କରୁଛି। ତ ସେହିପରି ଜଳଜ ଉଦ୍ଭିଦମାନେ ମଧ୍ୟ ଜଳରେ ଦ୍ରବୀଭୂତ ଥିବା ଅଙ୍ଗାରକାମ୍ଳକୁ ଗ୍ରହଣ କରି ଜୈବିକ ପଦାର୍ଥ ରୂପେ ଗ୍ରହଣ କରୁଛନ୍ତି ବା ଜୈବିକ ପଦାର୍ଥ ତାଙ୍କର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏଥିରୁ କିଛି ପରିମାଣରେ ଜୈବିକ ପଦାର୍ଥ ଉଦ୍ଭିଦମାନଙ୍କ ଦ୍ୱାରା ଶ୍ୱାସକ୍ରିୟା ସାହାଯ୍ୟରେ ଦହନ ହୋଇ ପୁନଶ୍ଚ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଗ୍ୟାସ୍ ଭାବରେ ପ୍ରଭାବିତ ହୋଇଥାଏ ବା ନିର୍ଗତ ହୋଇଥାଏ। ତ ଅବଶିଷ୍ଟ ଅଙ୍ଗାରକ ଜୈବ ପଦାର୍ଥ ଭାବରେ ଉଦ୍ଭିଦମାନଙ୍କ ଶରୀର ଗଠନରେ ବ୍ୟବହାର କରାଯାଏ। ତେଣୁ ପ୍ରାଣୀ ଜଗତରେ ବିଭିନ୍ନ ଖାଦ୍ୟ ସ୍ତରରେ ଏହି ଅଙ୍ଗାରକ ପ୍ରଭାବିତ ହୋଇଥାଏ। ଉଦ୍ଭିଦ ଓ ପ୍ରାଣୀମାନଙ୍କ ରେଚିତ ଓ ମୃତ ଜୈବିକ ପଦାର୍ଥ ଗୁଡ଼ିକୁ ଅଣୁଜୀବମାନେ ଅପଘଟନ କରି ପୁନଶ୍ଚ ଅଙ୍ଗାରକାମ୍ଳକୁ ବାୟୁମଣ୍ଡଳକୁ ବାଷ୍ପ ଆକାରରେ ଫେରି ଆସିଥାଏ। ଜୀବମାନଙ୍କ ଶ୍ୱାସକ୍ରିୟାରୁ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୁଏ ଓ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ। ତ ବୁଝିପାରିଲ? ତ ସେ କ'ଣ କହୁଛି? ଯେଉଁ ସବୁଜ ଉଦ୍ଭିଦ ଯେତେବେଳେ ତୁମ ବୁକ୍ରେ ଚିତ୍ର ନମ୍ବର 9.7 ଦେଖ, ଜୀବଜଗତ ଖାଦ୍ୟ ଗ୍ରହଣ ଓ ଶରୀର ବୃଦ୍ଧି ଖାଦ୍ୟ ସ୍ତରରେ ସ୍ଥାନାନ୍ତରଣ ହେଉଛି। ତ ସେଟା କ'ଣ ହେଉଛି? ମୃତ ଜୀବମାନଙ୍କ। ତ ମୃତ ଜୀବରୁ କିଏ ଆସିଲା? ଆମର ଅପଘଟକ। ଅପଘଟକ ତାକୁ ଅପଘଟନ କରି ଅଙ୍ଗାରକାମ୍ଳକୁ କେଉଁଠିକୁ ଛାଡ଼ୁଛି? ପୁଣି ବାୟୁମଣ୍ଡଳକୁ ଛାଡ଼ିଲା। ତ ଜୀବନ୍ତରେ କ'ଣ କରୁଛେ ଆମେ? ଶ୍ୱାସକ୍ରିୟା ଦ୍ୱାରା ଅଙ୍ଗାରକାମ୍ଳ ବାୟୁମଣ୍ଡଳକୁ ଛାଡ଼ୁଛେ। ଆଉ ସବୁଜ ଉଦ୍ଭିଦ ତାକୁ କ'ଣ କରୁଛି? ଖାଦ୍ୟ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ଗ୍ରହଣ କରି ତାକୁ ଅଙ୍ଗାରକାମ୍ଳକୁ ଖାଦ୍ୟ ଭାବରେ ବ୍ୟବହାର କରି ଆଲୋକ ଶୋଷଣ ପ୍ରକ୍ରିୟା ମାଧ୍ୟମରେ ଖାଦ୍ୟ ପ୍ରସ୍ତୁତ କରୁଛି। ତ ଏଇଟା ଯେଉଁ ଗୋଟେ ଚକ୍ର ଆକାରରେ ହେଉଛି, ବାୟୁମଣ୍ଡଳରୁ ଆସିଲା, ପୁଣି ସେଇ ବାୟୁମଣ୍ଡଳକୁ ଫେରିଗଲା, ତ ସେଇଟାକୁ କ'ଣ କୁହାଯାଉଛି? ଆମର ଅଙ୍ଗାରକ ଚକ୍ର। ପରିସଂସ୍ଥାର ଯେଉଁ କ୍ରିୟାତ୍ମକ ଦିଗ ଦେଖିଥିଲେ, ତା ଭିତରେ ଆମେ ଚାରୋଟି ଦେଖିଥିଲେ, ଯେକୌଣସି ଚାରୋଟି ପ୍ରଣାଳୀକୁ ନେଇ ହେଉଥିଲା। କ'ଣ କ'ଣ ଥିଲା? ଫାର୍ଷ୍ଟ ଆମର ଖାଦ୍ୟ ଶୃଙ୍ଖଳ ଥିଲା, ଦେନ୍ ସେକେଣ୍ଡ ଶକ୍ତି ପ୍ରବାହ ଥିଲା, ଥର୍ଡ଼ କ'ଣ ଥିଲା? ପୋଷକ ଚକ୍ର ଥିଲା। ତ ଏବେ ପର୍ଯ୍ୟନ୍ତ ଆମେ ଖାଦ୍ୟ ଶୃଙ୍ଖଳ ପଢ଼ିଲେ, ଶକ୍ତି ପ୍ରଭାବ ପଢ଼ିଲେ, ଦେନ୍ ପୋଷକ ଚକ୍ର ପଢ଼ିଲେ। ପୋଷକ ଚକ୍ର ପରେ ଯେଉଁ ଜୈବ ଭୂ ରାସାୟନିକ ଚକ୍ର ମୁଁ କହିଥିଲି, ତ ତା ଭିତରେ କି ମୁଁ କହିଥିଲି ମେନ୍ ଆମର କ'ଣ ଯାଉଛି, ଯେଉଁ ପୋଷକ ଭିତରେ ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ ଦେଖିଥିଲେ। ସ୍ଥୂଳ ପୋଷକ ମେନଲି ଅଧିକ ମାତ୍ରାରେ ୟୁଜ୍ ହେଉଛି, ଯେମିତିକି ଏକ୍ଜାମ୍ପଲରେ ମୁଁ ଦେଇଥିଲି ଅମ୍ଳଜାନ, ଉଦ୍ଜାନ, ଯବକ୍ଷାରଜାନ, ଏସବୁ ଅଧିକ ମାତ୍ରାରେ ୟୁଜ୍ ହେଉଛି। ତ ତା ବିଷୟରେ ଆମେ ଜୈବ ଭୂ ରାସାୟନିକ ଚକ୍ର ଭିତରେ ଆମେ କ'ଣ କ'ଣ ପଢ଼ିଥିଲେ? ଅମ୍ଳଜାନ ଚକ୍ର ପଢ଼ିଥିଲେ, ଅଙ୍ଗାରକ ଚକ୍ର ପଢ଼ିଥିଲେ। ଦେନ୍ ନେକ୍ସଟ ଥର୍ଡ଼ ଆସୁଛି ଯବକ୍ଷାରଜାନ ଚକ୍ର। ତ ଆଜି ଆମେ କ'ଣ ପଢ଼ିବା? ଯବକ୍ଷାରଜାନ ଚକ୍ର। ଦେଖ, ତ ତୁମେ ଏବେ ପର୍ଯ୍ୟନ୍ତ ଗୋଟେ କଥା କ'ଣ ଜାଣିଲ? ମାଟିରୁ ଉଦ୍ଭିଦକୁ, ମାଟିରୁ କ'ଣ ଦରକାର ହୁଏ? ପୋଷକ ଦରକାର ବା ପୋଷକ ପଦାର୍ଥ ଦରକାର। ତେଣୁ ସିଏ ଯେଉଁ ଉଦ୍ଭିଦ କେଉଁଠୁ ପାଉଛି? ତ ସେଇ ମାଟିରୁ ହିଁ ପାଉଛି। ତେଣୁ ତାକୁ କ'ଣ କୁହାଯାଉଛି? ପୋଷକ କୁଣ୍ଡ ବୋଲି କୁହାଯାଉଛି। ଯେମିତି ଆମକୁ ଉଦ୍ଜାନ ଅଙ୍ଗାରକ ଯେମିତି ଆମ ପାଇଁ ଗୋଟେ ମୁଖ୍ୟ ଉପାଦାନ ଭାବରେ ଆମେ ବ୍ୟବହାର କରୁଛେ, ସେମିତି ଯବକ୍ଷାରଜାନ ମଧ୍ୟ ଆମ ପାଇଁ ଗୋଟେ, ଆମ ଲାଇଫରେ ଗୋଟେ ମୁଖ୍ୟ ଉପାଦାନ। ତ ଏଇ ଯେଉଁ ଯବକ୍ଷାରଜାନ, ଏଇଟା ବାୟୁମଣ୍ଡଳରେ ଗୋଟେ ଗ୍ୟାସୀୟ ଅବସ୍ଥାରେ ଥାଏ। କେଉଁ ଭାବରେ ଥାଏ? ଗ୍ୟାସୀୟ ଅବସ୍ଥାରେ ଥାଏ। ତ ଏହାର ଶତକଡ଼ା କେତେ ଅଛି? 78%। ମନେ ରଖିବ, କେତେ ପରସେଣ୍ଟ ଅଛି ଆମ ବାୟୁମଣ୍ଡଳରେ? 78%। ଏଇଟା ମନେ ରଖିବ, କେତେ ପରସେଣ୍ଟ? 78%। ଏଇ ଯେଉଁ ଯବକ୍ଷାରଜାନ ଅଛି, ତାକୁ କୌଣସି ପ୍ରାଣୀ କିମ୍ବା ଉଦ୍ଭିଦ ଡାଇରେକ୍ଟ ବ୍ୟବହାର କରିପାରନ୍ତି ନାହିଁ। ତ କେମିତି ବ୍ୟବହାର କରନ୍ତି ତାକୁ? କାହିଁକିନା ଡାଇରେକ୍ଟ ତାକୁ କେହି ବ୍ୟବହାର କରିପାରିବେନି। ତେଣୁ ଆମର ଯେଉଁ ବାୟୁମଣ୍ଡଳରେ କେତେକ ନୀଳହରିତ ଶୈବାଳ, ତୁମେ ଜାଣିଛ, ନୀଳହରିତ ଶୈବାଳ ଓ କେତେ ପ୍ରକାର ବୀଜାଣୁ ମଧ୍ୟ ଅଛନ୍ତି। ସେମାନେ କ'ଣ କରନ୍ତି? ଏଇ ଯବକ୍ଷାରଜାନକୁ ବିବନ୍ଧନ ପ୍ରକ୍ରିୟା ଦ୍ୱାରା ବ୍ୟବହାର କରି ତାକୁ କ'ଣ କରନ୍ତି? ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କରନ୍ତି। କେଉଁଥିରେ? ନାଇଟ୍ରାଇଟ୍ ଓ ନାଇଟ୍ରେଟ୍। ବୁଝିପାରିଲ? ଯବକ୍ଷାରଜାନକୁ ଆମେ ଡାଇରେକ୍ଟ ବ୍ୟବହାର କରିପାରନ୍ତି ନାହିଁ, ଉଦ୍ଭିଦ କିମ୍ବା ପ୍ରାଣୀ ବ୍ୟବହାର କରିପାରେ ନାହିଁ। କେତେକ ନୀଳହରିତ ଶୈବାଳ ଓ କେତେକ ବୀଜାଣୁ ଏହାକୁ ବିବନ୍ଧନ ପ୍ରକ୍ରିୟା ଦ୍ୱାରା, କେଉଁ ପ୍ରକ୍ରିୟା ଦ୍ୱାରା? ବିବନ୍ଧନ ପ୍ରକ୍ରିୟା ଦ୍ୱାରା ଯବକ୍ଷାରଜାନକୁ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍। ଆମର ଯବକ୍ଷାରଜାନର ଇଂଲିଶ ଟର୍ମ କ'ଣ? ନାଇଟ୍ରୋଜେନ୍। ଜାଣିଛ ତମେ? ନାଇଟ୍ରୋଜେନ୍, ଯେଉଁଟାକି ଆମେ ନାଇଟ୍ରୋଜେନ୍ ସାଇକେଲ। ତ ନାଇଟ୍ରୋଜେନକୁ, ଯବକ୍ଷାରଜାନକୁ କେଉଁ ପ୍ରକ୍ରିୟାରେ, ବିବନ୍ଧନ ପ୍ରକ୍ରିୟା ମାଧ୍ୟମରେ କେଉଁଥିରେ ପରିଣତ କରନ୍ତି? ନାଇଟ୍ରାଇଟ୍ ଓ ନାଇଟ୍ରେଟ୍। ଏଇ ଯେଉଁ ବିବନ୍ଧନ ଦ୍ୱାରା ଯବକ୍ଷାରଜାନକୁ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଜୈବ ବିବନ୍ଧନ। ମନେ ରଖିବ, କ'ଣ କୁହାଯାଏ? ଜୈବ ବିବନ୍ଧନ। ଜୈବ ବିବନ୍ଧନ ପ୍ରକ୍ରିୟା କୁହାଯାଏ। ଦେଖ, ବାୟୁମଣ୍ଡଳରେ ଏଇ ଯେଉଁ ଯବକ୍ଷାରଜାନ ଅଛି, ଶରୀର ପାଇଁ ମୁଁ ଯେମିତିକି କହିଲି ପ୍ରୋଟିନ୍, DNA ଇତ୍ୟାଦି, RNA ଇତ୍ୟାଦି ତିଆରିରେ ମଧ୍ୟ ଏଇ ଯବକ୍ଷାରଜାନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତ ବାୟୁମଣ୍ଡଳରେ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦ୍ୱାରା ସିଧାସଳଖ ବ୍ୟବହାର ହୋଇପାରି ନଥିବାରୁ ତ ଏଇ ନୀଳହରିତ ଶୈବାଳ ଓ ବୀଜାଣୁ ଦ୍ୱାରା ଜୈବ ବିବନ୍ଧନ ପ୍ରକ୍ରିୟା ମାଧ୍ୟମରେ ତାକୁ ବ୍ୟବହାର ଉପଯୋଗୀ କରିପାରନ୍ତି, ଯେଉଁଟାକି ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କରିବା ପରେ। କେତେକ ବ୍ୟାକ୍ଟେରିଆ ବାୟୁମଣ୍ଡଳରେ ଯବକ୍ଷାରଜାନକୁ ବିବନ୍ଧନ ପ୍ରକ୍ରିୟାରେ ଆମୋନିୟମରେ ପରିଣତ କରନ୍ତି। କିଛି ସହଜୀବୀ ବ୍ୟାକ୍ଟେରିଆ ଯଥା ରାଇଜୋବିୟମ ଓ ଡାଲି ଜାତୀୟ ଫସଲ ଚେରରେ ମାଟି ଭଳି ପିଣ୍ଡକ ତିଆରି କରି ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଦେଖ, ଯେଉଁ ଆମର ଡାଲି ଜାତୀୟ ଫସଲ ଯାହା ବି ରହୁଛି, ତ ଡାଲି ଜାତୀୟ ଫସଲ ତା ଚେରରେ ଏମିତି ସେମାନେ ନୋଟ୍ ଟାଇପ୍ର ତିଆରି କରି ତ ଯବକ୍ଷାରଜାନ ତିଆରି କରିଥାନ୍ତି ବିବନ୍ଧନ କରି। ଦେଖ କିଏ, ଯେମିତିକି ମନେ ରଖିବ ଏ ବ୍ୟାକ୍ଟେରିଆ, କିଛି ସହଜୀବୀ ବ୍ୟାକ୍ଟେରିଆ ରାଇଜୋବିୟମ। କ'ଣ କହିଲି ମୁଁ? ରାଇଜୋବିୟମ। ତ ସିଏ ଡାଲି ଜାତୀୟ ଫସଲରେ ଚେର ମାଟି ଭଳି ପିଣ୍ଡକ ବନେଇ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ଦେଖ, ଯେଉଁ ବ୍ୟାକ୍ଟେରିଆ ଓ ନୀଳହରିତ ଶୈବାଳ ଯେତେବେଳେ ଏଇ ଯବକ୍ଷାରଜାନକୁ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କଲେ, ସେଟାକୁ ପୁଣି ଆମେ କେମିତି ବ୍ୟବହାର କରିପାରୁଛେ? କାହିଁକିନା ଉଦ୍ଭିଦ ପ୍ରାଣୀ ଡାଇରେକ୍ଟ ସିଧାସଳଖ ବ୍ୟବହାର କରିପାରିବେନି, ତ ସେମାନେ କେମିତି ବ୍ୟବହାର କରିବେ? ଏଇ ନାଇଟ୍ରାଇଟ୍ ବା ନାଇଟ୍ରେଟ୍କୁ ଉଦ୍ଭିଦ ଶୋଷଣ କରି, ତ ନୀଳହରିତ ଶୈବାଳ ଓ ବ୍ୟାକ୍ଟେରିଆ ବା ବୀଜାଣୁ ଏମାନେ ସବୁ କ'ଣ କଲେ? ନାଇଟ୍ରୋଜେନକୁ, ଯବକ୍ଷାରଜାନକୁ ବିବନ୍ଧନ କରି ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କଲେ। ତାପରେ ଆମର ଯେଉଁ ଉଦ୍ଭିଦ, ସିଏ ଏଇ ନାଇଟ୍ରାଇଟ୍ ବା ଓ ନାଇଟ୍ରେଟ୍କୁ ଶୋଷଣ କରି ତାର ନିଜ ଖାଦ୍ୟ ଭାବରେ ତାକୁ ବ୍ୟବହାର କରେ, ଯେଉଁଥିରେ କି ଏହାଦ୍ୱାରା ଯବକ୍ଷାରଜାନ ଜୀବଜଗତରେ ପ୍ରବେଶ କରେ। ଏହା ଜୀବ ଶରୀରର ଗଠନ ଆଦି ଜୀବକ ତଥା ଗଠନ ଓ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ପ୍ରସ୍ତୁତି ଏବଂ ଜୀବ ଶରୀରରେ ଏହି ବିବନ୍ଧନ ପ୍ରକ୍ରିୟା ସଂଗଠିତ, ଅହରହ ସଂଗଠିତ ହୋଇଥାଏ। ନାଇଟ୍ରେଟ୍ ଓ ନାଇଟ୍ରେଟ୍ ଜୀବାଣୁ ଦ୍ୱାରା ନାଇଟ୍ରେଟ୍ ପରିଣତ ହୁଏ ଓ ଏହି ନାଇଟ୍ରେଟ୍କୁ ଉଦ୍ଭିଦ ଗ୍ରହଣ କରେ ଏବଂ ଖାଦ୍ୟ ସ୍ତର ଦେଇ ପ୍ରାଣୀମାନଙ୍କ ଶରୀର ପ୍ରବେଶ କରେ ଓ ପରେ ଉଦ୍ଭିଦ ଓ ପ୍ରାଣୀର ମୃତ୍ୟୁ ପରେ ଅପଘଟନ ଦ୍ୱାରା ଏମୋନିଆ ବାହାରିଯାଏ। ଏହି ଏମୋନିଆ ନାଇଟ୍ରାଇଟ୍ ବୀଜାଣୁ ଦ୍ୱାରା ନାଇଟ୍ରାଇଟ୍ରେ ପରିଣତ ହୁଏ ଓ ଶେଷରେ ନାଇଟ୍ରେଟ୍ ହୁଏ। ଦେଖ, ଉଦ୍ଭିଦ ଯେତେବେଳେ ଫାଷ୍ଟ ଶୋଷଣ କଲା, ତ ଶୋଷଣ କରି ନାଇଟ୍ରେଟ୍ ଆସିବା ପରେ ଉଦ୍ଭିଦ ନିକଟରୁ, ଉଦ୍ଭିଦ ତ ଆମର ଉତ୍ପାଦକରେ ରହୁଛି, ତ ସିଏ ଗୋଟେ ଗୋଟେ ଖାଦ୍ୟ ସ୍ତର ଦେଇ ଶେଷରେ କେଉଁଠି ପହଞ୍ଚିବ? ଶୀର୍ଷ ଭକ୍ଷକ ପାଖରେ ପହଞ୍ଚିବ। ଶୀର୍ଷ ଭକ୍ଷକ ପରେ କେଉଁଠିକୁ ଯିବ? ଅପଘଟକ ନିକଟକୁ ଯିବ। ତ ଅପଘଟକ କେଉଁଠୁ ଖାଇଥାନ୍ତି? ଭକ୍ଷକର ମୃତ ଶରୀରକୁ। ତ ମୃତ ଶରୀରରୁ ସେମାନେ କ'ଣ କରନ୍ତି? ଏଇ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ଦ୍ୱାରା ଆମୋନିୟମରେ ପରିଣତ କରି ତ ସେ ପୁଣି ଶେଷରେ ସେଇ ନାଇଟ୍ରେଟକୁ ପରିଣତ କରନ୍ତି। ଆଉ କିଛି ଅପଯବକ୍ଷାରଜାନ ବୀଜାଣୁ ଅଛନ୍ତି। ଏଇଟା ହେଲା ଯବକ୍ଷାରଜାନ ଜୀବାଣୁ। ଅପଯବକ୍ଷାରଜାନ ଜୀବାଣୁ ଅଛନ୍ତି ଯେଉଁମାନେ କି ନାଇଟ୍ରେଟ୍ ଯବକ୍ଷାରଜାନ ଗ୍ୟାସରେ ପରିଣତ କରି ବାୟୁମଣ୍ଡଳକୁ ମିଶାଇଥାନ୍ତି। ତ ମନେ ରଖିଲ, ବୁଝିପାରିଲ? ତ ଆଉ କେମିତି ଯବକ୍ଷାରଜାନ ବାୟୁମଣ୍ଡଳକୁ ଆସିଥାଏ ଦେଖ। ଆମର ଅଗ୍ନି ଉଦ୍ଗୀରଣ ହୁଏ, ଆଗ୍ନେୟଗିରିରେ ଯେଉଁ ଉଦ୍ଗୀରଣ ହୁଏ ସେଥିରେ ମଧ୍ୟ ଯବକ୍ଷାରଜାନ କିଛି ପରିମାଣରେ ବାୟୁମଣ୍ଡଳକୁ ପ୍ରବେଶ କରିଥାଏ। ଓ ସେକେଣ୍ଡରେ ଆଉ କେମିତି ଆସେ? ବିଜୁଳି ଓ ଘଡ଼ଘଡ଼ି ଯୋଗୁଁ ମଧ୍ୟ ଯବକ୍ଷାରଜାନ ଓ ଅମ୍ଳଜାନର, ଦେଖ, ବିଜୁଳି ଘଡ଼ଘଡ଼ି ଯୋଗୁଁ ଯବକ୍ଷାରଜାନ ଓ ଅମ୍ଳଜାନ, ଯବକ୍ଷାରଜାନ ଅମ୍ଳଜାନର ବିବନ୍ଧନ ଘଟି ନାଇଟ୍ରୋଜେନ୍ ଅକ୍ସାଇଡ୍ ଜାତ ହୁଏ। ଦେଖ, ଯବକ୍ଷାରଜାନ ଅମ୍ଳଜାନ କେଉଁ କ'ଣ ହେବ? ନାଇଟ୍ରୋଜେନ୍ ଅକ୍ସାଇଡ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଜାତ ହେବ। ଏହି ଅକ୍ସାଇଡ୍ ବର୍ଷା ଜଳ ସହ ମିଶି ପୁଣି କେଉଁଠିକି ଆସିବ? ମାଟିକୁ ଆସିବ। ମାଟିରେ ଏହା ପରିବର୍ତ୍ତନ ଘଟି ଉଦ୍ଭିଦ ଗ୍ରହଣ ଉପଯୋଗୀ ରସାୟନରେ ପରିଣତ ହେବ। ତ ବୁଝିପାରିଲ, ଯବକ୍ଷାରଜାନ ଓ ବିଜୁଳି ଘଡ଼ଘଡ଼ି ପରେ ଯବକ୍ଷାରଜାନ ଅମ୍ଳଜାନର ବିବନ୍ଧନ ହୋଇକି କ'ଣ ସୃଷ୍ଟି ହେଲା, କ'ଣ ଜାତ ହେଲା? ନାଇଟ୍ରୋଜେନ୍ ଅକ୍ସାଇଡ୍ ଜାତ ହେଲା। ଏ ନାଇଟ୍ରୋଜେନ୍ ଅକ୍ସାଇଡ୍ ପୁଣି ବର୍ଷା ସହିତ ମିଶି ମାଟିକୁ ଆସେ। ମାଟିରୁ ଉଦ୍ଭିଦ ତାର ନିଜ ରାସାୟନିକ ପ୍ରକ୍ରିୟା ଦ୍ୱାରା ତାର ଉଦ୍ଭିଦର ଶୋଷଣ ଉପଯୋଗୀ ହୋଇଥାଏ ବା ଉଦ୍ଭିଦ ତାକୁ ଶୋଷଣ କରିପାରେ। ଉଦ୍ଭିଦ ଓ ପ୍ରାଣୀଙ୍କ ମୃତ ଶରୀର ଓ ଉଚ୍ଛେଦିତ ବର୍ଜ୍ୟ ପଦାର୍ଥ ଗୁଡ଼ିକ ମାଟିରେ ମିଶିଲେ ସେଗୁଡ଼ିକର ଅପଘଟନ ଦ୍ୱାରା ଯବକ୍ଷାରଜାନର ବିଭିନ୍ନ ଯୌଗିକ ସୃଷ୍ଟି ହୋଇଥାଏ। ମୁଁ ଯେଉଁଟା ତୁମକୁ ସେତେବେଳେ କହିଲି, ଆମର ଖାଦ୍ୟ ସ୍ତରରୁ ଗୋଟିଏ ଖାଦ୍ୟ ସ୍ତରରୁ ଅନ୍ୟ ଖାଦ୍ୟ ସ୍ତର ଯାଇ ଶୀର୍ଷ ଭକ୍ଷକକୁ ଗଲା, ତାପରେ ଭକ୍ଷକର ମୃତ୍ୟୁ ପରେ ତାର ମୃତ ଶରୀରରୁ ଅପଘଟକମାନେ କ'ଣ କରନ୍ତି? ମୃତ ଶରୀର ଓ ଉଚ୍ଛେଦିତ ବର୍ଜ୍ୟ ପଦାର୍ଥକୁ ମାଟିରେ ମିଶାଇ ଅପଘଟନ ଦ୍ୱାରା ଯବକ୍ଷାରଜାନ ସୃଷ୍ଟି କରନ୍ତି। ଆଉ ଆମୋନିକରଣ ବ୍ୟାକ୍ଟେରିଆ ପ୍ରୋଟିନ୍ ଓ ଆମିନୋ ଏସିଡ୍ ଆଦି ପଦାର୍ଥରୁ ଆମୋନିଆକୁ ବାହାର କରିବା ପରେ ଆମୋନିଆ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା ପୁଣି ସେ କେଉଁଥିରେ ପରିଣତ କରିବ? ନାଇଟ୍ରେଟ୍ରେ। ମନେ ରହିଲା, ଆମୋନିଫାଇଂ ବ୍ୟାକ୍ଟେରିଆ ପ୍ରୋଟିନ୍ ଓ ଆମିନୋ ଏସିଡ୍ ପଦାର୍ଥକୁ ବ୍ୟବହାର କରି ଆମୋନିଆକୁ ବାହାର କରିବା ପରେ ଆମୋନିଆ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଦ୍ୱାରା କେଉଁଥିରେ ପରିଣତ ହେବ? ସେ ପୁଣି ନାଇଟ୍ରେଟ୍ରେ ପରିଣତ ହେବ। ବୁଝିପାରିଲ ନା? ମୁଁ ଫାଷ୍ଟରୁ କ'ଣ କହିଲି? ଯବକ୍ଷାରଜାନକୁ ଡାଇରେକ୍ଟ ସିଧାସଳଖ ଉଦ୍ଭିଦ ପ୍ରାଣୀ ବ୍ୟବହାର କରିପାରନ୍ତିନି, ତାକୁ ନାଇଟ୍ରାଇଟ୍ କିମ୍ବା ନାଇଟ୍ରେଟ୍ ଫର୍ମରେ ଆସିଲେ ତାକୁ ଉଦ୍ଭିଦ ବ୍ୟବହାର କରିପାରିବ। ତ ଏବେ ନାଇଟ୍ରେଟ୍ ଫର୍ମକୁ ଆସିଗଲା, ତ ଏବେ ଉଦ୍ଭିଦ ତାକୁ ଗ୍ରହଣ କରିପାରିବ। ଅମ୍ଳଜାନର ଅଭାବ ଘଟିଲେ ଅପଯବକ୍ଷାର ବ୍ୟାକ୍ଟେରିଆ ଡିନାଇଟ୍ରିଫିକେସନ୍ ପ୍ରକ୍ରିୟାରେ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍କୁ ଭାଙ୍ଗିଥିବା ସେଥିରେ ଅମ୍ଳଜାନକୁ ଶୋଷଣ କରନ୍ତି, ଯବକ୍ଷାରଜାନକୁ ଗ୍ୟାସୀୟ ଅଣୁ ଭାବରେ ବାୟୁମଣ୍ଡଳକୁ ନିର୍ଗତ କରନ୍ତି। ଦେଖ, ଏସବୁ ହେଉଛି କାହାର ଉପସ୍ଥିତିରେ? ଅମ୍ଳଜାନର ଉପସ୍ଥିତିରେ। ଯଦି ଅମ୍ଳଜାନର ଅନୁପସ୍ଥିତି ରହିବ, ଅମ୍ଳଜାନ ଉପସ୍ଥିତ ନଥିବ, ତେବେ କ'ଣ ହେବ? ଆମର ଯେଉଁ ଅପଯବକ୍ଷାରଜାନ ବୀଜାଣୁ ଅଛନ୍ତି ସେମାନେ ଡିନାଇଟ୍ରିଫିକେସନ୍ କରି କ'ଣ କରି, ଡିନାଇଟ୍ରିଫିକେସନ୍ ମନେ ରଖିବ ଏଇଟା ୱାର୍ଡ଼ଟା, ଡିନାଇଟ୍ରିଫିକେସନ୍, ଡିନାଇଟ୍ରିଫିକେସନ୍ କରି ଅମ୍ଳଜାନକୁ ଶୋଷଣ ଭାବରେ ବ୍ୟବହାର କରନ୍ତି ଓ ବାକି ଯବକ୍ଷାରଜାନକୁ ଗ୍ୟାସ୍ ଆକାରରେ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି। ଏହାଦ୍ୱାରା ମାଟିରେ ଯବକ୍ଷାରଜାନ ପୋଷକର ପରିମାଣ ହ୍ରାସ ପାଇଥାଏ। ତ ବୁଝିପାରିଲ ଯବକ୍ଷାରଜାନ ଚକ୍ର। ତ ନେକ୍ସଟ ଆସୁଛି ଜୈବ ପରିବର୍ତ୍ତନ ବା ବାୟୋମାଗ୍ନିଫିକେସନ୍। ମେନ୍ ଏଥିରେ କ'ଣ ମନେ ରଖିଲ? ଯବକ୍ଷାରଜାନ 78% ବାୟୁମଣ୍ଡଳରେ ଅଛି, ତାକୁ ସିଧାସଳଖ ଉଦ୍ଭିଦ ପ୍ରାଣୀ ବ୍ୟବହାର କରିପାରନ୍ତି ନାହିଁ। ତ ସେଥିପାଇଁ କିଛି ବ୍ୟାକ୍ଟେରିଆ ଓ କିଛି ବୀଜାଣୁ ନୀଳହରିତ ଶୈବାଳ ଅଛନ୍ତି ଯେଉଁମାନେ କି ଯବକ୍ଷାରଜାନକୁ ବିବନ୍ଧନ ପ୍ରକ୍ରିୟା ମାଧ୍ୟମରେ ନାଇଟ୍ରାଇଟ୍ ଓ ନାଇଟ୍ରେଟ୍ରେ ପରିଣତ କରନ୍ତି, ଯେଉଁ ପ୍ରକ୍ରିୟାକୁ କ'ଣ କୁହାଯାଏ? ଜୈବ ବିବନ୍ଧନ କୁହାଯାଏ। ତ ଏବେ ଦେଖିବା ଜୈବ ପରିବର୍ତ୍ତନ। ଜୈବ ପରିବର୍ତ୍ତନ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ତ ସେଥିରେ କିଛି ବିଷାକ୍ତ ପଦାର୍ଥ ମଧ୍ୟ ରହୁଛି। ତ ସେ ଯେଉଁ କେତେକ ବିଷାକ୍ତ ପଦାର୍ଥ ଆମ ଜୀବ ଶରୀରକୁ ଯେତେବେଳେ ଯାଏ, ତାହା ଆମ ଶରୀର ତାକୁ ହଜମ କରିପାରେ ନାହିଁ ବା ଆମ ଶରୀରରେ ସହଜରେ କ୍ଷୟ ହୁଏ ନାହିଁ। ତେଣୁ ସେ ବିଷାକ୍ତ ପଦାର୍ଥ ମଧ୍ୟ ଆମ ଯେଉଁ ଆମର ବର୍ଜ୍ୟବସ୍ତୁ ବାହାର କରିବା ପାଇଁ ଆମର କେଉଁ ପ୍ରକ୍ରିୟା ଅଛି? ରେଚନ ତନ୍ତ୍ର ଅଛି ବା ରେଚନ କ୍ରିୟା ହେଉଛି ଆମ ଶରୀରରେ, ଜୀବ ଶରୀରରେ। ତ କିଛି ବିଷାକ୍ତ ପଦାର୍ଥ ଅଛି ଯାହାକି ରେଚନ କ୍ରିୟା ମାଧ୍ୟମରେ ମଧ୍ୟ ବାହାରକୁ ଯାଇପାରେ ନାହିଁ। ତ ସେଟା କ'ଣ ହୁଏ? କାହା ଭିତରେ ଜମା ହେଇଯାଏ? କୋଷ ଭିତରେ ସେ ଜମା ହୋଇ ରହିଯାଏ। ଦେଖ, ଯେତେବେଳେ ବିଷାକ୍ତ ପଦାର୍ଥଟା ରେଚନ ଦ୍ୱାରା ବାହାରକୁ ଯାଇପାରିବନି, ତ କୋଷ ଭିତରେ ଜମା ହେବ। ତ ଯେଉଁ ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି ଦ୍ୱାରା ଏହା ବିଭିନ୍ନ ସ୍ତର ଦେଇ, ଉତ୍ପାଦକରୁ ଭକ୍ଷକ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ଏମିତି ଦେଇ ଯେତେବେଳେ ଶୀର୍ଷ ଭକ୍ଷକ ନିକଟରେ ପହଞ୍ଚିବ, ତ ଏଇ ବିଷାକ୍ତ ପଦାର୍ଥଟା ବହୁ ଗୁଣିତ ହୋଇଯାଇଥାଏ। ମନେ ରଖିବ, ବିଷାକ୍ତ ପଦାର୍ଥଟା ରେଚନ ପ୍ରକ୍ରିୟା ଦ୍ୱାରା ବାହାରକୁ ବହିଷ୍କାର ହୋଇପାରେ ନାହିଁ, ବାହାରକୁ ନିର୍ଗତ ହୋଇପାରେ ନାହିଁ। ଏହା କେଉଁଠି ଜମା ହୁଏ? କୋଷ ମଧ୍ୟରେ ଜମା ହୁଏ। ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲି ଦ୍ୱାରା ଏହା ଗୋଟିଏ ଗୋଟିଏ ଖାଦ୍ୟ ସ୍ତର ଦେଇ ଶେଷ ଶୀର୍ଷକ ସ୍ତର ଖାଦ୍ୟ ସ୍ତରରେ ବହୁଗୁଣିତ ହୋଇଯାଇଥାଏ। ଏହି ବିଷାକ୍ତ ପଦାର୍ଥର ପରିମାଣ ପ୍ରାଣୀର ସହନ ଶକ୍ତିର ବାହାରକୁ ଚାଲିଗଲେ ଶରୀରରେ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହୋଇଥାଏ। ଦେଖ, ଆମ ଶରୀରରେ ଯେତିକି କ୍ୟାପାବିଲିଟି, ଆମେ ଯେତିକି ସହ୍ୟ କରିପାରିବା, ତାଠୁ ଯଦି ଅଧିକ ହୋଇଗଲା, ତ ସେତେବେଳେ ଆମକୁ ରୋଗ ହୋଇଥାଏ। ତ ବୁଝିପାରିଲ, ଆମକୁ ଯେଉଁ ରୋଗ ସୃଷ୍ଟି ହେଉଛି, କ'ଣ ପାଇଁ ସୃଷ୍ଟି ହେଉଛି? ଆମ ଦେହରେ ଯେଉଁ ରୋଗ ହେଉଛି, ଏଇ ବିଷାକ୍ତ ପଦାର୍ଥର ଅଧିକ ବୃଦ୍ଧି ହେବା ଯୋଗୁଁ। ଏ ବିଷାକ୍ତ ପଦାର୍ଥ ଆମ ଶରୀରରେ ଯେଉଁ ଅଛି, ତାହା ଆମ ଶରୀରରେ କ୍ଷୟ ହୋଇପାରୁନି ବା ରେଚନ କ୍ରିୟା ଦ୍ୱାରା ବାହାରକୁ ଯାଇପାରୁନି। ତ ଖାଦ୍ୟ ସ୍ତର ଦେଇ ଯେତେବେଳେ ଶୀର୍ଷ ସ୍ଥାନରେ ପହଞ୍ଚି ବହୁଗୁଣିତ ହୋଇଯାଉଛି, ଯେତେବେଳେ ଆମ ସହନ ଶକ୍ତି ବାହାରକୁ ଯାଉଛି, ସେତେବେଳେ ଆମ ଶରୀରରେ ରୋଗ ସୃଷ୍ଟି ହୋଇଥାଏ। କିଛି ବିଷାକ୍ତ ପଦାର୍ଥର, ଏହିପରି ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଆମେ କ'ଣ କହିପାରିବା? ଜୈବ ପରିବର୍ତ୍ତନ। ବୁଝିପାରିଲ ଜୈବ ପରିବର୍ତ୍ତନ କ'ଣ? ଆମ ଜୀବ ଶରୀରରେ ଯେଉଁ ବିଷାକ୍ତ ପଦାର୍ଥର କ୍ରମାଗତ ବୃଦ୍ଧିକୁ ଜୈବ ପରିବର୍ତ୍ତନ କୁହାଯାଏ। କିଛି କୀଟନାଶକ ଔଷଧର ଜୈବ ପରିବର୍ତ୍ତନ ହେତୁ ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରିରେ ମଧ୍ୟ ବାଧାପ୍ରାପ୍ତ ହୋଇଥାଏ। ବୁଝିପାରିଲ? କିଛି କୀଟନାଶକ ଔଷଧ ଯେଉଁ ଆମେ ବ୍ୟବହାର କରୁଛେ ଜୈବ ପରିବର୍ତ୍ତନ ପାଇଁ, ତ ଯାହାଫଳରେ କି କିଛି ଚଢ଼େଇମାନଙ୍କର ଅଣ୍ଡା ଖୋଳପା ତିଆରି ହେଇପାରେନି, ଆଉ କିଛି ପ୍ରାଣୀମାନଙ୍କର ପ୍ରଜନନ କ୍ଷମତା ମଧ୍ୟ ହ୍ରାସ ପାଇଗଲାଣି। ମଣିଷ ଜୈବ ପରିବର୍ତ୍ତନର ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛି। ମନେ ରଖିବ, ଏଇ ଜୈବ ପରିବର୍ତ୍ତନର ଅଧିକ କ୍ଷତି ବା ଅଧିକ ପ୍ରଭାବ କାହା ଉପରେ ପଡ଼ୁଛି? ମନୁଷ୍ୟ ଉପରେ। କ'ଣ ପାଇଁ ପଡ଼ୁଛି? କାହିଁକିନା ମନୁଷ୍ୟ ସର୍ବଭୋଜୀ। ମନୁଷ୍ୟ ତୃଣ ବି ଖାଇଥାଏ, ମାଂସ ବି ଖାଇଥାଏ, ତ ସବୁ ପ୍ରକାର ଖାଇଥାଏ। ତେଣୁ ମନୁଷ୍ୟ ଯେଉଁ ଭାତ, ରୁଟି, ଶାଗ, ଫଳ, ମାଛ, ମାଂସ ଯାହା ବି ଖାଉଛି, ସବୁଥିରେ କୀଟନାଶକ। ଆମେ ଆଜିକାଲି ସମସ୍ତେ ତୁମେ ନିଜ ପେପର ଫେପର ଦେଖୁଥିବ, କ'ଣ ସବୁଥିରେ କୀଟନାଶକ ମିଶୁଛି। ତ ସେଇ ମନୁଷ୍ୟ ଯେହେତୁ ସର୍ବଭୋଜୀ, ସବୁ ଖାଉଛି, ତ ଜୈବ ପରିବର୍ତ୍ତନ ଓ ରୋଗର ଅଧିକ ଶିକାର ତେଣୁ କିଏ ହେଉଛି? ଏଇ ମନୁଷ୍ୟ ଅଧିକ ଶିକାର ହେଉଛି। ଜୈବ ପରିବର୍ତ୍ତନ ଯୋଗୁଁ ଆମ ଶରୀରରେ ବିଭିନ୍ନ ପ୍ରକାର କୀଟନାଶକ ବର୍ଦ୍ଧିତ ପରିମାଣରେ ଜମା ହେଉଛି ଓ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। ତ ବୁଝିପାରିଲ, ମନୁଷ୍ୟକୁ ଅଧିକ କ'ଣ ପାଇଁ ରୋଗ ହୋଇଥାଏ? କାହିଁକି ନା ବିଷାକ୍ତ ପଦାର୍ଥ ଅଧିକ ମାତ୍ରାରେ ଆମ ଶରୀରରେ ବୃଦ୍ଧି ହେଲେ ଜୈବ ପରିବର୍ତ୍ତନ ଘଟୁଛି ବା ରୋଗ ବୃଦ୍ଧି, ଆମ ଶରୀରରେ ରୋଗ ସୃଷ୍ଟି ହେଉଛି। ମନୁଷ୍ୟ ଯେହେତୁ ଭାତ, ରୁଟି, ଶାଗ, ମାଛ, ମାଂସ, ଫଳ, କ୍ଷୀର ସବୁ ଖାଉଛି, ସର୍ବଭୋଜୀ, ତ ତାକୁ ଅଧିକ ପରିମାଣରେ ରୋଗ ସୃଷ୍ଟି ହେଉଛି। ତ ଆମର ପରିସଂସ୍ଥାର କ୍ରିୟାତ୍ମକ ଦିଗରେ ଥର୍ଡ ପଏଣ୍ଟ ପୋଷକ ଚକ୍ର ସରିଲା। ଦେନ୍ ଫୋର୍ଥ କ'ଣ ଥିଲା? ସମସ୍ଥିତି। ଦେଖ, ଯେମିତି ଆମେ ଦେଖୁଛେ ଦିନ ରାତି ହେଉଛି, ଋତୁ ପରିବର୍ତ୍ତନ ହେଉଛି, କେବେ ଗ୍ରୀଷ୍ମ ଋତୁ ଖରା ଦିନ ହେଉଛି, କେବେ ବର୍ଷା ହେଉଛି ବର୍ଷା ଋତୁ ହେଉଛି, କେବେ ଶୀତ ଦିନ ଶୀତ ଋତୁ ହେଉଛି। ତ ଏଇସବୁ ଯେଉଁ ହେଉଛି, ପରିବେଶରେ ଯେଉଁ ବାସ କରୁଥିବା ସମୟ ତାର କିଛି ସ୍ଥିର ନଥାଏ। ତ କ'ଣ ପାଇଁ ଏଇଟା ପରିବର୍ତ୍ତନ ହେଉଛି? କିଛି କାରକ ପାଇଁ ପରିବର୍ତ୍ତନ ହେଉଛି। ତ ପରିବର୍ତ୍ତନଶୀଳ ବାହ୍ୟ ପରିବେଶର ସଫଳ ବଞ୍ଚି ରଖିବା ପାଇଁ ଜୀବ ଶରୀରର ଅନ୍ତଃ ପରିବେଶ କୁ ସ୍ଥିର ରଖିବାକୁ ଚେଷ୍ଟା କରିଥାଏ। କାହିଁକିନା ପରିବେଶ ସହିତ ଆମକୁ ଖାପ ଖୁଆଇକି ଚଳାଇବାକୁ ପଡ଼ିବ। ପରିବେଶ ଉପରେ ଆମେ ଡିପେଣ୍ଡେଣ୍ଟ ଅଛେ, ନିର୍ଭରଶୀଳ ଅଛେ। ତ ପରିବେଶରେ ଯେହେତୁ ଦିନ ରାତି ଋତୁ ପରିବର୍ତ୍ତନ ହେଉଛି, ତ ଆମ ଜୀବ ଶରୀରରେ ତେଣୁ ଅନ୍ତଃ ପରିବେଶକୁ ଆମେ ସନ୍ତୁଳନ ରଖିପାରିବା।
ତ ଯେମିତିକି ଦେଖ, ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଯଦି ତାପମାତ୍ରା ସ୍ଥିର ରହେ, ତେବେ ବାହାରର ତାପମାତ୍ରାର ପରିବର୍ତ୍ତନ ଘଟେ। ଅଧିକ ଗରମ ହେଲେ ଆମ ଦେହରୁ କ'ଣ ହୁଏ? ଝାଳ ବାହାରେ, କିମ୍ବା ଝାଳ ବାହାରିବା ଫଳରେ ଆମକୁ ଥଣ୍ଡା ଲାଗେ। ତାପରେ ସେମିତି ଯଦି ଅଧିକ ଥଣ୍ଡା ହେଲା, ତ ଆମ ଶରୀର କ'ଣ ହୁଏ? ରୋମ, ଯେଉଁ ଲୋମ ଅଛି, ସେ ଟାଙ୍କୁରି ଉଠେ ବା ଆମକୁ ଥଣ୍ଡା ଲାଗିଥାଏ। ତ ନିଜ ଶରୀରର ମଧ୍ୟରେ ଥିବା ଯେଉଁ ନିୟନ୍ତ୍ରଣ ପ୍ରକ୍ରିୟା ଦ୍ୱାରା ଦେହ ଭିତରେ ଥିବା ସମସ୍ଥିତି ରକ୍ଷା ହୋଇପାରୁଛି। ତ ବୁଝିପାରିଲ, ଯେମିତି ପରିବେଶ ସହିତ ଖାପ ଖୁଆଇ ଚଳିବା ପାଇଁ ଆମ ଶରୀରରେ ଯେତେବେଳେ ଥଣ୍ଡା, ଅଧିକ ଗରମ ହେଉଛି, ଆମକୁ ସେତେବେଳେ ଗରମ ଲାଗୁଛି, ତ ଆମ ଶରୀରରୁ ଝାଳ ବହୁଛି, ତାପରେ ଆମକୁ ଥଣ୍ଡା ଲାଗୁଛି। ସେମିତି ଥଣ୍ଡା ଲାଗିଲେ ଆମ ଲୋମ ଟାଙ୍କୁରି ଉଠୁଛି, ଆମକୁ ଥଣ୍ଡା ଲାଗୁଛି। ତ ଯେଉଁ ନିୟନ୍ତ୍ରଣ ରହୁଛି ଆମ ଜୀବ ଶରୀରର ଅନ୍ତଃ ପରିବେଶ ଓ ବାହ୍ୟ ପରିବେଶର ସ୍ଥିତି ଯେମିତି ସମତୁଲ ରହୁଛି, ଦୁଇ ଜଣଙ୍କ ଭିତରେ ସମନ୍ୱୟ ରହୁଛି ବୋଲି, ତ ସେମିତି ଗୋଟିଏ ପରିସଂସ୍ଥାରେ ସମସ୍ଥିତି ରକ୍ଷା କରିବା ପାଇଁ ଉପାଦାନମାନଙ୍କ ମଧ୍ୟରେ ସନ୍ତୁଳନ ରହିବା ନିହାତି ଆବଶ୍ୟକ। ତ ସନ୍ତୁଳନ ରଖି କାର୍ଯ୍ୟ କରନ୍ତି। ଯେମିତି ଉତ୍ପାଦକ, ଭକ୍ଷକ, ଅପଘଟକ ଏମାନଙ୍କ ମଧ୍ୟରେ ଯଦି ସନ୍ତୁଳନ ନ ରହିବ, ସମତୁଲ ନ ରହିବ, ତ ଆମର ପରିସଂସ୍ଥାରେ କ'ଣ ହେବ? ବ୍ୟାଘାତ ସୃଷ୍ଟି ହେବ। ଯଦି କୌଣସି କାରଣରୁ ବି କିଛି ଦୁର୍ବଳ ହେଇଯିବ, କିଛି ବ୍ୟାଘାତ ଘଟିବ, ତ ସମ୍ପୂର୍ଣ୍ଣ ପରିସଂସ୍ଥାର ଭାରସାମ୍ୟ ନଷ୍ଟ ହୋଇଯିବ। ଯେମିତି ଗୋଟେ ମୁଁ ଏକ୍ଜାମ୍ପଲ୍ କହୁଛି, ତୃଣଭୂମି ପରିସଂସ୍ଥା ଦେଖ କିମ୍ବା ଘାସ ପଡ଼ିଆ ପରିସଂସ୍ଥା ଦେଖ। ତ ଯେଉଁ ଘାସ ପଡ଼ିଆ ପରିସଂସ୍ଥାରେ କୌଣସି ବି କାରଣରୁ ମୃତ୍ତିକା କ୍ଷୟ ହେଉ କିମ୍ବା ଅଗ୍ନି ସଂଯୋଗ ହେଉ କିମ୍ବା ଅଧିକ ଚାରଣ ଯୋଗୁଁ ହେଉ, କୌଣସି ବି କାରଣରୁ ଯଦି ସେ ଘାସ ପଡ଼ିଆର ଘାସ ମରିଯିବ କିମ୍ବା ଘାସ ନ ରହିବ, ତ ଘାସ ନ ରହିଲେ ସେଠି ଝିଣ୍ଟିକା ରହିବେ କି? ଝିଣ୍ଟିକା ରହିବେନି। ତ ଉତ୍ପାଦକ ଯଦି ଘାସ ନ ରହିଲା, ତ ଆମର ଯେଉଁ ଝିଣ୍ଟିକା ଅଛି, ତ ଘାସ ଯଦି ନଥିବ ସେମାନେ ଖାଇବାକୁ ପାଇବେନି, ତ ସେମାନେ ସେଠି ରହିବେନି। ଯଦି ଝିଣ୍ଟିକା ନ ରହିବ, ତ ଝିଣ୍ଟିକା ଯଦି ଘାସ ଖାଇବାକୁ ନ ପାଇଲା ମରିଯିବ। ଝିଣ୍ଟିକା ଯଦି ନ ରହିବ ତ ବେଙ୍ଗ ରହିପାରିବ କି ନା? ତ ବେଙ୍ଗ କ'ଣ ଖାଇବ ପୁଣି? ବେଙ୍ଗ ଝିଣ୍ଟିକାକୁ ଖାଇ ବଞ୍ଚୁଛି। ତ ଯଦି ଝିଣ୍ଟିକା ନ ରହିବ ତ ବେଙ୍ଗ ବି ରହିବନି, ଯଦି ବେଙ୍ଗ ନ ରହିବ ସାପ ବି ରହିବନି। ତ ତେଣୁ ପରିସଂସ୍ଥାରେ ଯେଉଁ ଆମର ଭାରସାମ୍ୟ ରହିବା ଦରକାର, ନ ରହିଲେ କୌଣସି ଭାରସାମ୍ୟରେ ଯଦି ପରିସଂସ୍ଥାର ଭାରସାମ୍ୟ ନଷ୍ଟ ହୋଇଯିବ, ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯିବ। ଯଦି କିଛି ବି ତାଙ୍କ ମଧ୍ୟରେ ବ୍ୟାଘାତ ସୃଷ୍ଟି ହେବ, ତାହେଲେ ତାହା ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯିବ। ଯଦି ପରିସଂସ୍ଥାର ଉପାଦାନ ଥିବା ଉପାଦାନମାନଙ୍କ ମଧ୍ୟରେ ସମନ୍ୱୟ ବା ସନ୍ତୁଳନ ପରସ୍ପର ମଧ୍ୟରେ ରକ୍ଷା ହେବ, ତାହେଲେ ପରିସଂସ୍ଥା ସୁସ୍ଥ ରୂପରେ କାର୍ଯ୍ୟ କରିପାରିବ। ତ ବୁଝିପାରିଲ ସମସ୍ଥିତି କ'ଣ? ତ ଏହିପରି ପରିସଂସ୍ଥାର କ୍ଷୟ ଘଟିଥାଏ। ତେଣୁ ପରିସଂସ୍ଥାର ସଫଳ କାର୍ଯ୍ୟକାରିତା ପାଇଁ ସମସ୍ଥିତି ଏକାନ୍ତ ଆବଶ୍ୟକ। ତ ବୁଝିପାରିଲ, ଏଇ ଯେଉଁ ଘାସ ପଡ଼ିଆ ପରିସଂସ୍ଥା ମୁଁ ଦେଖେଇଲି, ତ ଏଇ ଘାସ ପଡ଼ିଆ ପରିସଂସ୍ଥାରେ ଯଦି ଘାସ ନ ରହିଲା ତ ଝିଣ୍ଟିକା ରହିବନି, ଝିଣ୍ଟିକା ନ ରହିଲେ ବେଙ୍ଗ ରହିବେନି, ବେଙ୍ଗ ନ ରହିଲେ ସାପ ରହିବନି, ସାପ ନ ରହିଲେ ଚିଲ ରହିବେନି। ତ ତେଣୁ ଏମାନେ ସବୁ କ'ଣ? ଗୋଟିଏ ଗୋଟିଏ ଉପାଦାନ, ପରିସଂସ୍ଥାର ଉପାଦାନ ଭିତରେ ଯାଉଛନ୍ତି। ଉପାଦାନ ଭିତରେ ମୁଁ ତୁମକୁ ବୁଝେଇଥିଲି କ'ଣ ଥିଲା? ଅଜୈବିକ ଉପାଦାନ, ଉତ୍ପାଦକ, ଭକ୍ଷକ, ଅପଘଟକ। ତ ଏଇ ଚାରିଜଣ ଉପାଦାନ ମଧ୍ୟରେ ଯଦି ସନ୍ତୁଳନ ଠିକ୍ ନ ରହିବ, ସମନ୍ୱୟ ଠିକ୍ ନ ରହିବ, ତାହେଲେ ପରିସଂସ୍ଥାର କ୍ଷୟ ଘଟିବ। ଯେଉଁଟା ଏକ୍ଜାମ୍ପଲ୍ ଏଇଟା ତୁମେ ବୁଝିପାରିଲ। ତେଣୁ ପରିସଂସ୍ଥା ପାଇଁ ସମସ୍ଥିତି ନିହାତି ଆବଶ୍ୟକ। ବୁଝିପାରିଲ ସମସ୍ଥିତି କ'ଣ? ତ ଏବେ ଦେଖିବା ଏଇ ଯେଉଁ ପରିବେଶ, ଏଇ ପରିବେଶରେ କିଛି ସମସ୍ୟା ସୃଷ୍ଟି ହେଉଛି, ଯେଉଁ ସମସ୍ୟା ପାଇଁ ଆମେ ବି ଏଇ ସମସ୍ୟାର ଭୋଗ କରୁଛେ ବା ସମସ୍ୟାର ଅସୁବିଧାର ସମ୍ମୁଖୀନ ହେଉଛେ। ତ ଏଇ ସମସ୍ୟାର କାରଣ କ'ଣ? ଆଗରୁ ଯେତେବେଳେ ଆଦିମ ମଣିଷ ବସବାସ କରୁଥିଲା, କେଉଁଠି ବସବାସ କରୁଥିଲା? ଜଙ୍ଗଲରେ ବସବାସ କରୁଥିଲା। ଏବେ ତ ଆମେ ବିଲ୍ଡିଂ କରୁଛେ, କେତେ ବଡ଼ ବଡ଼, କେତେ ବଡ଼ ବଡ଼ ଫ୍ଲାଟ୍ ନେଉଛେ, ତ ରହୁଛେ। ତ ଆଗରୁ ଆଦିମ କାଳରେ ମନୁଷ୍ୟ କ'ଣ କରୁଥିଲା? ଜଙ୍ଗଲରେ ବସବାସ କରୁଥିଲା, ବଣ ଜଙ୍ଗଲ ଖାଉଥିଲା। କ'ଣ? ପଶୁ ପକ୍ଷୀ ଶିକାର କରି ଖାଉଥିଲା କିମ୍ବା ଫଳମୂଳ ସଂଗ୍ରହ କରି ଖାଉଥିଲା। ତ ସେତେବେଳେ ସେ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଭୟ କରୁଥିଲା। ଆମେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯାହା ବି ଆସେ ତାକୁ ଭୟ କରୁଥିଲା। ପୂଜା କାହାକୁ କରୁଥିଲା? ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର ଏମାନଙ୍କୁ ପୂଜା କରୁଥିଲା। କିନ୍ତୁ ଆସ୍ତେ ଆସ୍ତେ ବିଜ୍ଞାନର ପ୍ରଗତି ଫଳରେ, ଟେକ୍ନୋଲୋଜି ଡେଭଲପ୍ କରିବା ଫଳରେ ତ କ'ଣ ହେଲା? ପ୍ରାକୃତିକ ପ୍ରକ୍ରିୟା ବିଷୟରେ ଜ୍ଞାନ ଆହରଣ କଲା। ଯେଉଁ ପ୍ରାକୃତିକ ପ୍ରକ୍ରିୟା ଯାହା ବି ରହୁଛି ତା ଉପରେ ମନୁଷ୍ୟ ଆସ୍ତେ ଆସ୍ତେ ଜ୍ଞାନ ଆହରଣ କଲା। ତାପରେ ଆସ୍ତେ ଆସ୍ତେ ସେ ପ୍ରକୃତିକୁ ଭୟ କଲା ନାହିଁ। ଫଳରେ ଅତ୍ୟଧିକ ଲୋଭ ଯୋଗୁଁ ସେ ଆବଶ୍ୟକତା ଠାରୁ ତାର ଅଧିକ ପରିମାଣରେ ପ୍ରାକୃତିକ ସମ୍ପଦର ଅପବ୍ୟବହାର କଲା। ନିଜର ସୁବିଧା ପାଇଁ ପ୍ରାକୃତିକ ଧାରାରେ ପରିବର୍ତ୍ତନ ଆଣିଲା। ତେଣୁ ପ୍ରମାଣ ସ୍ୱରୂପ ପରିଣାମ ସ୍ୱରୂପ ପ୍ରାକୃତିକ ବିଭବ ଧୀରେ ଧୀରେ କ୍ଷୟ ହେବାରେ ଲାଗିଲା। ଦେଖ, ଗୋଟେ ଜିନିଷ ତୁମକୁ ଯେତିକି ଦରକାର ଅଛି, ଯଦି ଆବଶ୍ୟକତା ଯେତିକି ଅଛି, ତାଠୁ ଯଦି ଅଧିକ ପରିମାଣରେ ତୁମେ ତାକୁ ଖର୍ଚ୍ଚ କରିବ ବା ତାକୁ ଅପବ୍ୟବହାର କରିବ, ତ ସେଇ ଜିନିଷଟା କ'ଣ ନଷ୍ଟ ହେଇଯିବ। ଆସ୍ତେ ଆସ୍ତେ ସେ ଜିନିଷ ନଷ୍ଟ ହେଇଯିବ। ତ ମନୁଷ୍ୟ ଠିକ୍ ସେମିତି ଯେତେବେଳେ ପ୍ରକୃତି ବିଷୟରେ ଜ୍ଞାନ ଆହରଣ କଲା, ତ ପ୍ରକୃତିକୁ ଭୟ କଲା ନାହିଁ। ତା ନିଜ ଲୋଭ ପାଇଁ ନିଜର ଆବଶ୍ୟକତା ଠାରୁ ଅଧିକ ସେ ପ୍ରାକୃତିକ ସମ୍ପଦର ଅପବ୍ୟବହାର କରିଲା। ପରିବେଶରେ ପରିବର୍ତ୍ତନ ଯୋଗୁଁ ଏବେ ଜୀବଜଗତ ଉପରେ ତାର ପ୍ରଭାବ ପରିଲକ୍ଷିତ ହେଲାଣି। ଯଦି ଏହି ଅବସ୍ଥା ଲାଗି ରହେ, ତେବେ ପୃଥିବୀ ପୃଷ୍ଠରୁ ଜୀବସତ୍ତା ଲୋପ ପାଇଯିବ। ଦେଖ, ସେ କହୁଛି କି ଏଇ ଯେଉଁ ପରିବେଶରେ ଯେଉଁ ପରିବର୍ତ୍ତନ ଘଟିଲା ଆମ ପ୍ରାକୃତିକ ସମ୍ପଦର ଅପବ୍ୟବହାର ଫଳରେ, ତ ଜୀବଜଗତର ଏଇ ଯେଉଁ ପ୍ରଭାବ ଏବେ ଆମେ ଲକ୍ଷ୍ୟ କରିପାରୁଛେ, ଯେମିତିକି କେତେ ପରିବେଶ ସମସ୍ୟା ସୃଷ୍ଟି ହେଉଛି, ମୁଁ କହିବି ନେକ୍ସଟ। ତ ଏଇଭଳି ସମସ୍ୟା ବା ଏଇ ଅବସ୍ଥା ଯଦି ଲାଗି ରହିଲା, ତାହେଲେ ଦିନେ ନା ଦିନେ ପୃଥିବୀ ଧ୍ୱଂସ ପାଇଯିବ, ପୃଥିବୀ ପୃଷ୍ଠରୁ ଜୀବସତ୍ତା ଲୋପ ପାଇଯିବ। ତ ଏବେ ଦେଖିବା ଆମେ କେତେ ପରିବେଶର ସମସ୍ୟା କ'ଣ କ'ଣ। ଫାଷ୍ଟ ହେଉଛି ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀରେ ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ ଜୈବ ବିବିଧତା ଉପରେ ଏହାର ପ୍ରଭାବ ପଡ଼ୁଛି। ତ ଫାଷ୍ଟ କ'ଣ କହିଲା? ଜଙ୍ଗଲ ସମ୍ପଦର ଜଙ୍ଗଲର ହ୍ରାସ, ଜଙ୍ଗଲ ସମ୍ପଦ ହ୍ରାସ ହେଉଛି। ତ ଫାର୍ଷ୍ଟ ପରିବେଶ ସମସ୍ୟା କ'ଣ ହେଉଛି? ଜଙ୍ଗଲ ସମ୍ପଦ ହ୍ରାସ ହେଉଛି। ଜଙ୍ଗଲ ସମ୍ପଦ ହ୍ରାସ ହେଉଛି କ'ଣ ପାଇଁ? କାହିଁକି ନା ଖଣି ଖନନ କରୁଛନ୍ତି, ରାସ୍ତାଘାଟ ତିଆରି କରୁଛନ୍ତି, ତା ସହିତ କଳକାରଖାନା ତିଆରି କରୁଛନ୍ତି, ନଦୀବନ୍ଧ ଯୋଜନା ମଧ୍ୟ କରୁଛନ୍ତି। ଏସବୁ କରିବା ଫଳରେ ଆମର ଜଙ୍ଗଲ ସମ୍ପଦ ଆସ୍ତେ ଆସ୍ତେ ହ୍ରାସ ପାଇଯାଉଛି, ଯେଉଁଟାକି ଆମର କାହା ଉପରେ ପ୍ରଭାବ ପଡ଼ୁଛି? ଜୈବ ବିବିଧତା ଉପରେ ପ୍ରଭାବ ପଡ଼ୁଛି। ମନେ ରଖିବ, ଜଙ୍ଗଲ ସମ୍ପଦ ହ୍ରାସ ହେବା ଫଳରେ ଜୈବ ବିବିଧତା ଉପରେ ଏହାର ପ୍ରଭାବ ପଡ଼ୁଛି। ସେକେଣ୍ଡରେ କ'ଣ ହେଉଛି? ଜଙ୍ଗଲ ମୃତ୍ତିକା କ୍ଷୟ ଦ୍ୱାରା ପତିତ ଜମି ସୃଷ୍ଟି ହେବା ସହିତ ମରୁ ପ୍ରସାର ମଧ୍ୟ ଘଟୁଛି। ଦେଖ, ଯେତେବେଳେ ମୃତ୍ତିକା କ୍ଷୟ ହେଉଛି, ଆମେ ଯେଉଁ ଗଛ, ଆଜିକାଲି କ'ଣ ଗଛ ଆଉ ଲଗାଉନାହାନ୍ତି, ତ ମାଟି ଯେଉଁ ରହୁଛି ବର୍ଷା ହେବା ଫଳରେ ଧୋଇ ଯାଉଛି, ମୃତ୍ତିକା କ୍ଷୟ ହୋଇଯାଉଛି। ଜଙ୍ଗଲ ମଧ୍ୟ ଆମେ ନଷ୍ଟ କରିଦେଉଛେ, ଯେମିତିକି ଆମେ ଖଣି କରିଦେଉଛେ, ସେଠି କାରଖାନା ତିଆରି କରିଦେଉଛେ। ଆମେ ଯେଉଁ କାରଖାନା ତିଆରି ହେଉଛି, ବଡ଼ ବଡ଼ ଫ୍ୟାକ୍ଟ୍ରି ଯେଉଁ ଏବେ ସବୁ ତିଆରି ହେଉଛି, କେମିତି ତିଆରି ହେଉଛି? ଗୋଟେ ଗୋଟେ ଜଙ୍ଗଲକୁ କାଟି ତାକୁ ନଷ୍ଟ କରିଦେଇ ତାପରେ ତିଆରି କରୁଛନ୍ତି, ତ ଜଙ୍ଗଲ ନଷ୍ଟ ହୋଇଯାଉଛି। ଜଙ୍ଗଲ ମୃତ୍ତିକା ହ୍ରାସ କ୍ଷୟ ଯୋଗୁଁ ପତିତ ଜମି ସୃଷ୍ଟି ହେଉଛି, ପତିତ ଜମି ସୃଷ୍ଟି ହେଉଛି, ପତିତ ଜମି ସୃଷ୍ଟି ହେଉଛି ଓ ମରୁ ପ୍ରସାର ମଧ୍ୟ ଘଟୁଛି। ଦେନ୍ ଥର୍ଡ଼ରେ କ'ଣ ଆସୁଛି ଦେଖ, ତୁମ ସମସ୍ତଙ୍କ ଘରେ ଏବେ ଫ୍ରିଜ୍ ବ୍ୟବହାର କରୁଥିବ। ତ ଶୀତଳୀ, ସେ ଫ୍ରିଜ୍ର ଓଡ଼ିଆଟା ଆକ୍ଚୁଆଲି କ'ଣ? ଶୀତଳୀକରଣ ଯନ୍ତ୍ର। ତ ସେ ଆମେ ଯେଉଁ ଫ୍ରିଜ୍ ବ୍ୟବହାର କରୁଛେ, ଆମେ ତ ଖୁସି ହେଉଛେ, ହଁ ଆମକୁ ଜିନିଷଟା ଥଣ୍ଡା ରହୁଛି, ଆମ ଜିନିଷଟା ଭଲ ରହୁଛି, କିନ୍ତୁ ସେଥିରେ ଗୋଟେ ଗ୍ୟାସ୍ ବାହାରିଥାଏ। କ'ଣ ବାହାରିଥାଏ? କ୍ଲୋରୋଫ୍ଲୋରୋ କାର୍ବନ, CFC। ମନେ ରଖିବ CFC। ତ ଏଇ ଯେଉଁ ଶୀତଳୀକରଣ ଯନ୍ତ୍ର ପାଇଁ ଏଇ ଯେଉଁ କ୍ଲୋରୋଫ୍ଲୋରୋ କାର୍ବନ ୟୁଜ୍ ହେଉଛି, ଏଇ ଗ୍ୟାସ୍ ଯେଉଁ ବ୍ୟବହୃତ ହେଉଛି, ତାହା ଓଜନ ସ୍ତରରେ ଛିଦ୍ର ସୃଷ୍ଟି କଲାଣି। ଏହାର ପ୍ରଭାବ କେଉଁଠି ପଡ଼ୁଛି? ଓଜନ ସ୍ତରରେ, ଓଜନ ସ୍ତରରେ, ଯାହାଫଳରେ ଓଜନ ସ୍ତରରେ ଛିଦ୍ର ସୃଷ୍ଟି ହେଲାଣି। ତ ଫଳରେ ସୂର୍ଯ୍ୟଠାରୁ ଯେଉଁ ଅତି ବାଇଗଣୀ ରଶ୍ମି ଆସେ, ତ ଏବେ ପୃଥିବୀ ପୃଷ୍ଠରେ ସିଧାସଳଖ ପଡ଼ୁଛି, ଯାହାଫଳରେ କି ଲୋକମାନଙ୍କର ଚର୍ମ ରୋଗ ସୃଷ୍ଟି ହେଉଛି ବା କ୍ୟାନ୍ସର ମଧ୍ୟ ସୃଷ୍ଟି ହେଉଛି ଓ ଆଖିରେ ପତଳା ରୋଗ, ଆଖିରେ ମଧ୍ୟ ରୋଗ ସୃଷ୍ଟି ହେଉଛି। କାହିଁକିନା ଅତି ବାଇଗଣୀ ରଶ୍ମିଟା ଡାଇରେକ୍ଟ ନିଅନ୍ତିନି, ତ ତାକୁ ପ୍ରୋଟେକ୍ସନ୍ ଦେବା ପାଇଁ ଆମର ଗୋଟେ କ'ଣ ଥିଲା ପୃଥିବୀ ପୃଷ୍ଠରେ? ଓଜନ ଲେୟାର ବା ଓଜନ ସ୍ତର ଥିଲା। କିନ୍ତୁ ଏଇ କ୍ଲୋରୋଫ୍ଲୋରୋ କାର୍ବନ ଯୋଗୁଁ ଏଇ ଓଜନ ସ୍ତରରେ ଛିଦ୍ର ସୃଷ୍ଟି ହୋଇଲାଣି, ଛିଦ୍ର ସୃଷ୍ଟି ହୋଇଛି, ଯାହାଫଳରେ କି ସୂର୍ଯ୍ୟରୁ ଯେଉଁ ଅତିବାଇଗଣୀ ରଶ୍ମି ଆସୁଛି ତା ସିଧାସଳଖ ପୃଥିବୀ ଉପରେ ପଡ଼ୁଛି। ତା ଫଳରେ ପୃଥିବୀରେ ଲୋକମାନଙ୍କର ଶରୀରରେ ଚର୍ମ କର୍କଟ ରୋଗ ଦେଖାଯାଉଛି। ଦେନ୍ ଫୋର୍ଥ ଆସୁଛି, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଓ ଅନ୍ୟ ସବୁଜ କୋଠରୀ ଗ୍ୟାସର ପରିମାଣ ମଧ୍ୟ ବୃଦ୍ଧି ଯୋଗୁଁ ସବୁଜ କୋଠରୀର ପ୍ରଭାବ ପରିଲକ୍ଷିତ ହେଉଛି। ଏଣୁ ଧୀରେ ଧୀରେ ବାୟୁମଣ୍ଡଳରେ ତାପମାତ୍ରା ବଢ଼ି ଏହା ବିଶ୍ୱ ତାପମାନ ଓ ଗ୍ଲୋବାଲ ୱାର୍ମିଂର କାରଣ ବା ହେଲାଣି। ଫୋର୍ଥରେ କ'ଣ ହେଉଛି? Global warming. Global warming. ଦେଖ, ଏଇଟା ଗୋଟେ ପଏଣ୍ଟ ମନେ ରଖିଲ, ଶୀତଳୀକରଣ ଯନ୍ତ୍ରରେ ଯେଉଁ ବ୍ୟବହୃତ ହେଉଛି କ୍ଲୋରୋଫ୍ଲୋରୋ କାର୍ବନ ବା CFC, ସେଇଟା ଓଜନ ସ୍ତରରେ ଛିଦ୍ର ସୃଷ୍ଟି କରିବା ଫଳରେ ଅତିବାଇଗଣୀ ରଶ୍ମି ଆସି ଆମକୁ ଚର୍ମ କର୍କଟ ହେଉଛି। ଦେନ୍ ଯେଉଁ ଗ୍ଲୋବାଲ୍ ୱାର୍ମିଂ, ତୁମେ ଏବେ ଲକ୍ଷ୍ୟ କରୁଥିବ, ଅଧିକ ଆଗରୁ ଯେତେ ମାତ୍ରାରେ ଗରମ ଦିନରେ ଗରମ ହେଉଥିଲା, ତ ଏବେ ଅଧିକ ଗରମ ହେଉଛି। ଶୀତ ଦିନରେ ବି ଦେଖିବ ତୁମକୁ ଗରମ ଲାଗୁଥିବ। ତ ଏବେ ଏଇ ଗ୍ଲୋବାଲ୍ ୱାର୍ମିଂ ଫଳରେ ଯେଉଁ ଆମର ଗ୍ରୀନ୍ ହାଉସ୍ ଅଛି, ଗ୍ରୀନ୍ ହାଉସ୍ କୋଠରୀ ଜାଣିଛ, ଯେଉଁଟା ସବୁଜ କୋଠରୀ ଅଛି, ଗ୍ରୀନ୍ ହାଉସ୍ ଅଛି, ଗ୍ରୀନ୍ ଗ୍ୟାସ୍ ଯେଉଁଟା ଅଛି, ତା ଭିତରେ ତାର ପ୍ରଭାବ ମଧ୍ୟ ପରିଲିଖିତ ହେଲାଣି। ଅଙ୍ଗାରକାମ୍ଳର ଓ ଅନ୍ୟ ଗ୍ୟାସ୍ର ତାପ ଅଧିକ ମାତ୍ରା ବଢ଼ିଯିବା ହେତୁ ସବୁଜ କୋଠରୀର ପ୍ରଭାବ ଦେଖାଯାଉଛି, ଯାହାଫଳରେ କି ଗ୍ଲୋବାଲ୍ ୱାର୍ମିଂ ସୃଷ୍ଟି ହେଉଛି ଓ ବିଶ୍ୱ ଜଳବାୟୁରେ ମଧ୍ୟ ଅବାଞ୍ଛିତ ପରିବର୍ତ୍ତନ ସୃଷ୍ଟି ହେଉଛି। ବୁଝିପାରିଲ? ଦେନ୍ ଫିଫ୍ଥରେ କ'ଣ ଆସୁଛି? ଯେଉଁ କଳକାରଖାନା ଓ ମଟର ଯାନ ଆମେ ବ୍ୟବହାର କରୁଛେ, ତ ସେଥିରୁ ଯେଉଁ ନିର୍ଗତ ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍, ତ ଯେଉଁଟାକି ବାୟୁମଣ୍ଡଳକୁ ଯାଇ ଜଳୀୟ ବାଷ୍ପ ସହିତ ମିଶି ସଲଫ୍ୟୁରିକ୍ ଏସିଡ୍ ଓ ନାଇଟ୍ରିକ୍ ଅମ୍ଳରେ ପରିଣତ ହେଉଛି, ଫଳରେ ଅମ୍ଳ ବର୍ଷା ହେଉଛି। ବୁଝିପାରିଲ? ଫିଫ୍ଥ ପଏଣ୍ଟରେ କ'ଣ ହେଉଛି ପରିବେଶ ସମସ୍ୟା? ଅମ୍ଳ ବର୍ଷା ହେଉଛି। ଅମ୍ଳ ବର୍ଷା କ'ଣ ପାଇଁ ହେଉଛି? ଆମର କାରଖାନା ଓ ମଟର ଯାନରୁ ଯେଉଁ ନିର୍ଗତ ହେଉଛି ସଲଫର ଡାଇଅକ୍ସାଇଡ୍ ଓ ନାଇଟ୍ରୋଜେନ୍ ଅକ୍ସାଇଡ୍, ତାହା ଜଳୀୟ ବାଷ୍ପ ସହିତ ମିଶି କ'ଣରେ ସୃଷ୍ଟି ହେଉଛି? ସଲଫ୍ୟୁରିକ୍ ଏସିଡ୍ ବା ସଲଫ୍ୟୁରିକ୍ ଅମ୍ଳ ଓ ନାଇଟ୍ରିକ୍ ଅମ୍ଳ ପରିଣତ ହେଉଛି, ଯାହାଫଳରେ କି ପୃଥିବୀ ପୃଷ୍ଠରେ ଅମ୍ଳ ବର୍ଷା ହେଉଛି। ଦେନ୍ ସିକ୍ସଥରେ ଆସୁଛି ଦେଖ, ସହରାଞ୍ଚଳରେ ସୃଷ୍ଟି ହେଉଥିବା ଗଦା ଗଦା କଠିନ ବର୍ଜ୍ୟର ପରିଚାଳନା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ପାଇଁ ସମସ୍ୟା ସୃଷ୍ଟି କଲାଣି, କାରଣ ସବୁ ପ୍ରକାର ବର୍ଜ୍ୟବସ୍ତୁକୁ କ୍ଷୟ କରିବାର କ୍ଷମତା ପରିବେଶରେ ନାହିଁ। ତ ଏବେ ଯେଉଁ ସହର ଅଞ୍ଚଳରେ ତ ଯେଉଁ ବର୍ଜ୍ୟବସ୍ତୁ ଆସୁଛି, ସେମାନେ ଗଦା ଗଦା ଗୋଟେ ଗୋଟେ ଜାଗାରେ ଠୁଳ କରିଦେଉଛନ୍ତି। ଆମ ଯେଉଁ ମ୍ୟୁନିସିପାଲିଟି ଅଛି, ଯେଉଁମାନେ ଆସିକି ସେମାନେ ସେ ଅଳିଆକୁ ନେଇକି ନଷ୍ଟ କରୁଛନ୍ତି। କିନ୍ତୁ ପରିବେଶର ବି ସେତିକି କ୍ଷମତା ଥିବା ଦରକାର ସବୁ ପ୍ରକାର ଅଳିଆ ଆବର୍ଜନାକୁ ନଷ୍ଟ କରିବା ପାଇଁ। ପରିବେଶରେ ବି ସେତିକି ଶକ୍ତି ନାହିଁ ଯେ ସବୁ ପ୍ରକାର ଆବର୍ଜନାକୁ ସେ ନଷ୍ଟ କରିପାରିବ। ଯାହାଫଳରେ କି ଯେମିତିକି ଦେଖ, ପନିପରିବା, ଫଳମୂଳ, ପତ୍ର, କାଗଜ, କାଠ ଇତ୍ୟାଦି ଜୈବ ପଦାର୍ଥ ଅବ ବା ବାୟୋଡିଗ୍ରେଡେବୁଲ୍, ତ ତେଣୁ ଏଇସବୁ ପରିବେଶରେ ଅପଘଟିତ ହୋଇକି ମାଟିରେ ମିଶି ଯାଉଛି। କିନ୍ତୁ ସେଇ ଜାଗାରେ ଯଦି ବର୍ଜ୍ୟବସ୍ତୁର ସୁପରିଚାଳନା ନ ହେବ, ବହୁ ପରିମାଣରେ ପରିବେଶର ଜମା ହୋଇ ରହିଯାଉଛି। ଦେଖ, ପନିପରିବା, ଫଳମୂଳ, କାଠ ଏସବୁ କ'ଣ ମାଟିରେ ମିଶି ଯାଉଛି, କିନ୍ତୁ ଯଦି ଆମର ପ୍ଲାଷ୍ଟିକ୍, ଜରି, ପଲିଥିନ୍ ଏସବୁ ମିଶୁନି, ଯାହାଫଳରେ ସେ ମାଟିରେ ଜମି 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 କ'ଣ ହେଉଛି? ମାଟିରେ ମିଶୁନି, ଫଳରେ ପରିବେଶରେ ଜମା ହୋଇ ରହୁଛି। ତ ବର୍ଷା ଦିନ ବର୍ଷା ହେବା ଫଳରେ ବର୍ଷା ଦିନରେ ଏଇଟା ପଚି ବାୟୁମଣ୍ଡଳ ଭୂପୃଷ୍ଠ ଜଳ ପ୍ରଦୂଷଣ ସହିତ ଅନେକ ପ୍ରକାର ବଡ଼ ବଡ଼ ସହରମାନଙ୍କରୁ ଯେଉଁ ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ ଓ ରାସାୟନିକ ପଦାର୍ଥ ରହୁଛି, ତ ନନ୍ ବାୟୋଡିଗ୍ରେଡେବୁଲ୍ ହେଇଥିବାରୁ, ଏହା ମାଟିରେ ନ ମିଶୁଥିବାରୁ ଅପଘଟକମାନଙ୍କ ଦ୍ୱାରା ଅପଘଟନ ହୋଇପାରୁ ନାହିଁ, ଫଳରେ ଏଇଟା ଜମା ହୋଇ ରହୁଛି। ତ କିଛି ଏମାନଙ୍କ ଭିତରୁ କିଛି ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଜୀବ ଶରୀରରେ ପ୍ରବେଶ କରି ଜୈବ ପରିବର୍ତ୍ତନ କରିଥାନ୍ତି। ଏହାପରେ ମନୁଷ୍ୟ ଓ ଗୃହପାଳିତ ପଶୁ ମଧ୍ୟରେ ରୋଗ ସୃଷ୍ଟି ହୋଇଥାଏ। ଦେଖ, ଯେଉଁ ସହରାଞ୍ଚଳରେ ପନିପରିବା, ଫଳମୂଳ ଚୋପା ବା ସବୁ ପକାଉଛନ୍ତି, ମାଟି, କାଠ ଯାହା ବି ପକାଉଛନ୍ତି, ତ ମାଟିରେ ସେଇଟା କିଛି ମାତ୍ରାରେ ମିଶି ଯାଉଛି। ଫଳରେ କିଛି ମିଶି ଯାଉଛି, ଆଉ କିଛି ବର୍ଷା ଦିନ ପର୍ଯ୍ୟନ୍ତ ଜମା ହେଇ ରହିଲେ, ତ ବର୍ଷା ଯେତେବେଳେ ହେବ ସେ ଜାଗାରେ ଜମା ହୋଇ ରହିଲେ ସେଠି କ'ଣ ହେବ? ପୋକ ଫୋକ ସବୁ ହେବେ। ତ ଯାହାଫଳରେ କି ଆମ ପରିବେଶ ବା ଭୂପୃଷ୍ଠ ଜଳ ମଧ୍ୟ ପ୍ରଦୂଷଣ ହେବ। ଆଉ ଯେଉଁ କିଛି ପ୍ଲାଷ୍ଟିକ୍, ଯେଉଁ ରାସାୟନିକ ପଦାର୍ଥ, ପାରଦ ଏସବୁ ପକାଉଛନ୍ତି, ତ ସେଇଟା ମାଟିରେ ମିଶୁନି, ନନ୍ ବାୟୋଡିଗ୍ରେଡେବୁଲ୍, ତ ସେଇଗୁଡ଼ା ଜମା ହେବା ଫଳରେ କ'ଣ ହେଉଛି? ମାଟିରେ ଅପଘଟକମାନଙ୍କ ଦ୍ୱାରା ମଧ୍ୟ ତାହା ଅପଘଟନ ହେଉନି, ତାହା ଜମି ଜମି କ'ଣ ହେଉଛି? ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ କିଛି ଆମ ମନୁଷ୍ୟ ଶରୀରକୁ, ଜୀବ ଶରୀରକୁ ଯାଇଥାଏ। କାହା ମାଧ୍ୟମରେ ଯାଇଥାଏ? ଯେଉଁ ମୁଁ ୟା ଟିକେ ଆଗରୁ ଯେଉଁ ପଢ଼େଇଲି ଜୈବ ପରିବର୍ତ୍ତନ, ଖାଦ୍ୟ ଶୃଙ୍ଖଳ ଦ୍ୱାରା ଜୈବ ପରିବର୍ତ୍ତନ ମାଧ୍ୟମରେ ଯାଇ, ଜୈବ ପରିବର୍ତ୍ତନରେ କ'ଣ ମୁଁ ବୁଝେଇଲି? ବିଷାକ୍ତ ପଦାର୍ଥ ଅଧିକ ବଢ଼ି କୋଷରେ ଯେତେବେଳେ ଅଧିକ ଜମା ହୋଇଯାଏ, ତ ଆମକୁ କ'ଣ ହୁଏ? ରୋଗ ସୃଷ୍ଟି ହୁଏ। ତ ଏଇ ପ୍ଲାଷ୍ଟିକ୍ ବା ଏସବୁ ଅଧିକ ମାତ୍ରାରେ ଜମି ଖାଦ୍ୟ ଶୃଙ୍ଖଳ ଦ୍ୱାରା ଜୈବ ପରିବର୍ତ୍ତନ କରାନ୍ତି, ଯାହାଫଳରେ କି ମନୁଷ୍ୟ ଓ ଜୀବଜଗତ ସମସ୍ତଙ୍କୁ ଓ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ବହୁ ରୋଗରେ ଆକ୍ରାନ୍ତ ହେଉଛନ୍ତି ଓ ରୋଗରେ ଶିକାର ହେଉଛନ୍ତି। ତ ବୁଝିପାରିଲ ପରିବେଶର ସମସ୍ୟା? ଫାଷ୍ଟ ଦେଖିଲେ ଜଙ୍ଗଲ ସମ୍ପଦ ହ୍ରାସ ହେଉଛି, ଯାହାଫଳରେ ଜୈବ ବିବିଧତା ଉପରେ ପ୍ରଭାବ ପଡ଼ୁଛି। ସେକେଣ୍ଡରେ ଆମର ଜଙ୍ଗଲ କ୍ଷୟ, ମୃତ୍ତିକା କ୍ଷୟ ଯୋଗୁଁ ପତିତ ଜମି ସୃଷ୍ଟି ହେଉଛି ଓ ମରୁ ପ୍ରସାର ମଧ୍ୟ ଘଟୁଛି। ଦେନ୍ ଥାର୍ଡ଼ରେ କ'ଣ ଦେଖିଲେ? ଆମ ଯେଉଁ ଶୀତଳୀକରଣ ଯନ୍ତ୍ରରୁ କ୍ଲୋରୋଫ୍ଲୋରୋ କାର୍ବନ ଯେଉଁ ବ୍ୟବହାର ହେଉଛି, ତା ଫଳରେ ଓଜନ ସ୍ତରରେ ଛିଦ୍ର ସୃଷ୍ଟି ହେଉଛି, ଯାହାଫଳରେ ସୂର୍ଯ୍ୟଙ୍କ ଠାରୁ ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ଭାବରେ ପଡ଼ୁଛି।
ଦେନ୍ ତାପରେ କ'ଣ ଦେଖିଲେ ଆମେ? ଗ୍ଲୋବାଲ ୱାର୍ମିଂ ଦେଖିଲେ। ତାପରେ କ'ଣ ଦେଖିଲେ? କଳକାରଖାନାରୁ ଯେଉଁ ଅକ୍ସାଇଡ୍ ବାହାରୁଛି, ତାହା ଜଳୀୟ ବାଷ୍ପ ସହିତ ମିଶି ଅମ୍ଳ ସୃଷ୍ଟି ହେଉଛି, ଯାହାଫଳରେ ଅମ୍ଳ ବର୍ଷା ହେଉଛି। ଦେନ୍ ଲାଷ୍ଟରେ ଆମେ କ'ଣ ଦେଖିଲେ? ଆମ ଯେଉଁ ଅଳିଆ ଆବର୍ଜନା ଗଦା ହେବା ଫଳରେ ପୃଥିବୀ ମଧ୍ୟ ପ୍ରଦୂଷଣ ସୃଷ୍ଟି ହେଉଛି। ଏସବୁର ସମାଧାନ କରିବା ପାଇଁ ଆମକୁ କ'ଣ କରିବା ଉଚିତ? ଦେଖ, ତ ଆମକୁ ମନେ ରଖିବାକୁ ହେବ ଯେ ଆମ ପୂର୍ବପୁରୁଷମାନଙ୍କ ଠାରୁ ଗ୍ରହଣ କରିଥିବା ପରିବେଶକୁ ଆମକୁ ସଠିକ୍ ଭାବରେ, ସୁସ୍ଥ ଭାବରେ ଆମ ନେକ୍ସଟ ପିଢ଼ିକୁ, ପର ପିଢ଼ିକୁ ଆମେ ଦେବା ଆମର ଦାୟିତ୍ୱ। ମଣିଷର ଲୋଭ ଓ ଅସଂଯତ ବ୍ୟବହାର ଯୋଗୁଁ ସମଗ୍ର ପୃଥିବୀର ପରିବେଶ ଏବେ ଧ୍ୱଂସ ପାଇବାକୁ ଲାଗିଲାଣି। ଯେ ପରିବେଶରେ ଯାହା ବି ପ୍ରଦୂଷଣ, ଯାହା ବି ସମସ୍ୟା ସୃଷ୍ଟି ହେଉଛି, କ'ଣ ପାଇଁ ସୃଷ୍ଟି ହେଉଛି? ତାର ମୂଳ କାରଣ କିଏ? ମନୁଷ୍ୟ। କାହିଁକି ନା ମନୁଷ୍ୟ ଅଧିକ ଲୋଭ, ତାର ଲୋଭରେ, ଅଧିକ ଲୋଭରେ ନିଜ ଆବଶ୍ୟକତା ଠାରୁ ଅଧିକ ଅପବ୍ୟବହାର କରୁଛି ପ୍ରାକୃତିକ ସମ୍ପଦର, ଯାହାଫଳରେ ପରିବେଶ ପ୍ରଦୂଷଣ ହେଉଛି ବା ପରିବେଶରେ ଅନେକ ସମସ୍ୟା ସୃଷ୍ଟି ହେଉଛି। ପୃଥିବୀର ପରିବେଶ ଏବେ ଧ୍ୱଂସମୁଖକୁ ଗତି କରୁଛି। ତେଣୁ ପୃଥିବୀର ସବୁ ଦେଶ ଓ ସାଧାରଣ ବ୍ୟକ୍ତି ପରିବେଶ ସୁରକ୍ଷା ଓ ପରିବେଶର ଉନ୍ନତି ପାଇଁ ଯତ୍ନବାନ ହେବା ଆବଶ୍ୟକ। ପରିବେଶ ବିଷୟରେ ଯୁବପିଢ଼ି ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ସଚେତନ ହେବା। ମେନଲି କେଉଁମାନେ ସଚେତନ ହେବା ଅଧିକ ଜରୁରୀ? ଆମର ଯୁବପିଢ଼ି। ଯୁବପିଢ଼ି ସତର୍କ ହେଲେ ତ ସେମାନେ ବୁଝେଇ ପାରିବେ। ତ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ମଧ୍ୟ ସତର୍କ ହେବା ଉଚିତ। ଏହି ସଚେତନତା କାର୍ଯ୍ୟକ୍ରମ ଉଭୟ ଗ୍ରାମାଞ୍ଚଳ, ସହରାଞ୍ଚଳ ନିକଟରେ ପହଞ୍ଚିବା ମଧ୍ୟ ନିହାତି ଆବଶ୍ୟକ। ତ ଭାରତରେ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ କିଛି କାର୍ଯ୍ୟକ୍ରମ ବା ଗଠନ କରାଯାଇଛି ପରିବେଶ ସମସ୍ୟାକୁ ସମାଧାନ କରିବା ପାଇଁ। ଫାର୍ଷ୍ଟ, ଦିଲ୍ଲୀ ଓ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ପାଇଁ, ସବୁଜ ବଳୟ ସୃଷ୍ଟି ପାଇଁ 1979 ମସିହା ଠାରୁ କଳ୍ପବୃକ୍ଷ ନାମକ ଏକ ସଂସ୍ଥା କାର୍ଯ୍ୟ କରୁଛି। ମନେ ରଖିବ, ଦିଲ୍ଲୀରେ କଳ୍ପବୃକ୍ଷ ବୋଲି ଗୋଟେ ସଂସ୍ଥା କାର୍ଯ୍ୟ କରୁଛି। କେବେ? 1979ରୁ। କ'ଣ ପାଇଁ କାର୍ଯ୍ୟ କରୁଛି? ଦିଲ୍ଲୀ ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ। ତ ଏହି ସଂସ୍ଥା ତରଫରୁ କାର୍ଯ୍ୟକ୍ରମ କ'ଣ କରାଯାଉଛି ଦେଖ। ସ୍କୁଲ ଛାତ୍ରମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ ଶିକ୍ଷା ଦିଆଯାଉଛି। ତ ଏହା ବ୍ୟତୀତ ଡେରାଡୁନ ଅଞ୍ଚଳରେ ମଧ୍ୟ ଖଣି ଉତ୍ତୋଳନ ଯୋଗୁଁ ସମସ୍ୟା ସୃଷ୍ଟି ହେଉଥିବା ପରିବେଶ ସମସ୍ୟା ଉପରେ ଏହି ସଂସ୍ଥା କାର୍ଯ୍ୟ କରୁଛି। ତ ଫାର୍ଷ୍ଟ କ'ଣ ମନେ ରଖିବ? ଦିଲ୍ଲୀ ତା ଆଖପାଖ ଅଞ୍ଚଳରେ କଳ୍ପବୃକ୍ଷ ବୋଲି ଗୋଟିଏ ସଂସ୍ଥା ଗଠନ କରାଯାଇଛି। କେବେଠାରୁ? 1979 ମସିହା ଠାରୁ। ଏହି ସଂସ୍ଥାର ମୁଖ୍ୟ କାର୍ଯ୍ୟକ୍ରମ କ'ଣ? କଲେଜରେ ଯେଉଁ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ସେମାନଙ୍କୁ ପରିବେଶ ଉପରେ, ପରିବେଶ ସୁରକ୍ଷା ଉପରେ ଅଧିକ ଶିକ୍ଷା ଦିଆଯାଉଛି। ତ ଏହା ଛଡ଼ା ମଧ୍ୟ ଡେରାଡୁନ ଅଞ୍ଚଳରେ ଯେଉଁ ଖଣି ଉତ୍ତୋଳନ ଯୋଗୁଁ ଯେଉଁ ପରିବେଶ ସମସ୍ୟା ସୃଷ୍ଟି ହେଉଛି, ତାହା ମଧ୍ୟ ଏହି କଳ୍ପବୃକ୍ଷ ସଂସ୍ଥା କାର୍ଯ୍ୟ କରୁଛି। ସେକେଣ୍ଡରେ ଦେଖ, କେରଳ ଶାସ୍ତ୍ର ସାହିତ୍ୟ ପରିବେଶ। ଶାସ୍ତ୍ର ସାହିତ୍ୟ ପରିବେଶ ଦେଖ। ଦେନ୍ ସେକେଣ୍ଡରେ କ'ଣ ଆସିଲା? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ବୋଲି ଗୋଟିଏ ସଂସ୍ଥା, ଯେଉଁଟାକି ତାର କାର୍ଯ୍ୟ କ'ଣ ଥିଲା, ତାର ସେଇ କାର୍ଯ୍ୟକ୍ରମ କ'ଣ ଥିଲା? ଗୋବର ଗ୍ୟାସ୍ ଓ ଧୂମହୀନ କୋଇଲା ଓ ଚୁଲାର ବ୍ୟବହାର କରି ଗାଁମାନଙ୍କରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ସଂସ୍ଥା କାର୍ଯ୍ୟ କରୁଥିଲା। ଏହି ସଂସ୍ଥା କେବେଠୁ ହେଲା? 1970ରୁ। ତ ବୁଝିପାରିଲ? ତ କେରଳ ଶାସ୍ତ୍ର ସାହିତ୍ୟ ପରିବେଶ ପରିଷଦ ବୋଲି ଗୋଟିଏ ସଂସ୍ଥା ସୃଷ୍ଟି କରାଗଲା କେବେଠୁ? 1970ରୁ। ତ ଏହାର କାର୍ଯ୍ୟକ୍ରମ କ'ଣ ଥିଲା? ଗ୍ରାମାଞ୍ଚଳରେ, ଗାଁମାନଙ୍କରେ ଧୂମବିହୀନ ଚୁଲା ବା ଓ ଗୋବର ଗ୍ୟାସ୍ ବ୍ୟବହାର କରି ରୋଷେଇ କରିବାକୁ ସେମାନଙ୍କୁ ଗାଁମାନଙ୍କରେ ସଚେତନତା ସୃଷ୍ଟି କରାଯାଉଥିଲା। ଦେନ୍ ଥର୍ଡ଼ରେ ଦେଖ, 1883 ମସିହାରେ ପ୍ରତିଷ୍ଠିତ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛି। କେବେଠୁ? 1883। Bombay Natural history society. ଏହାର କାର୍ଯ୍ୟକ୍ରମ କ'ଣ ରହିଲା? ଏହାର କାର୍ଯ୍ୟକ୍ରମ ମେନଲି ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ କାର୍ଯ୍ୟ କରୁଛି। ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସୂଚନା ଦେବା ଉଚିତ କି ପୃଥିବୀ କେବଳ ମନୁଷ୍ୟ ପାଇଁ ନୁହେଁ, ଏହା ଲକ୍ଷ ଲକ୍ଷ ଜୀବ ବସବାସ କରୁଛନ୍ତି। ତ ତେଣୁ ମାଟି, ପାଣି, ପବନ, ବୃକ୍ଷଲତା ସମସ୍ତ ସୂର୍ଯ୍ୟ ଆଲୋକର ବ୍ୟବହାର ଉପରେ ସମସ୍ତ ଜୀବଜଗତ ନିର୍ଭରଶୀଳ ରହିଛି ବା ସୂର୍ଯ୍ୟାଲୋକକୁ ବ୍ୟବହାର କରିବାର ଅଧିକାର ମଧ୍ୟ ଅଛି। ତେଣୁ ପ୍ରାକୃତିକ ସମ୍ବଳ କେବଳ ବର୍ତ୍ତମାନ ପିଢ଼ି ପାଇଁ ଉଦ୍ଦିଷ୍ଟ ନୁହେଁ, ତ ଏହା ପର ପିଢ଼ି ପାଇଁ ମଧ୍ୟ ଉଦ୍ଦିଷ୍ଟ। ତେଣୁ ଆମର କର୍ତ୍ତବ୍ୟ ଯେ ପ୍ରାକୃତିକ ସମ୍ବଳକୁ ଆମେ ଆମର ଭବିଷ୍ୟତ ପାଇଁ ଠିକ୍ ଭାବରେ ରଖିବା ଉଚିତ। ତ ମନେ ରଖିଲ, ପରିବେଶ ସମସ୍ୟା ଯେଉଁ ସୃଷ୍ଟି ହୋଇଛି ତାର ସମାଧାନ ପାଇଁ ଆମ ଭାରତରେ କିଛି କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି ବା ସଂସ୍ଥା ଗଠନ କରାଯାଇଛି। ତା ଭିତରୁ ମେନ୍ ତିନୋଟି ସଂସ୍ଥା ମନେ ରଖିବ। କ'ଣ କ'ଣ? ଫାଷ୍ଟ ହେଲା ଦିଲ୍ଲୀ, ତା ଆଖପାଖ ଅଞ୍ଚଳ ପାଇଁ କଳ୍ପବୃକ୍ଷ ସଂସ୍ଥା ସୃଷ୍ଟି କରାଯାଇଛି। ତାର ମେନ୍ କାର୍ଯ୍ୟକ୍ରମ ହେଲା କଲେଜ ଛାତ୍ରଛାତ୍ରୀମାନଙ୍କୁ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଦେନ୍ ସେକେଣ୍ଡ ଆସିଲା କେରଳ ଶାସ୍ତ୍ର ସାହିତ୍ୟ ପରିବେଶ, ଯେଉଁଟାକି 1970ରୁ ହେଇଛି। ଏହି ସଂସ୍ଥାର କାର୍ଯ୍ୟକ୍ରମ ଥିଲା କି ଗ୍ରାମାଞ୍ଚଳରେ ଗୋବର ଗ୍ୟାସ୍ ବା ଧୂମହୀନ ଚୁଲା ବ୍ୟବହାର କରି ରୋଷେଇ କରିବାକୁ ସଚେତନତା ସୃଷ୍ଟି କରାଯାଉଥିଲା। ଦେନ୍ ଥାର୍ଡ଼ରେ ଆସିଲା 1883ରୁ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି, ଯେଉଁଟାକି ବନ୍ୟଜୀବ ସଂରକ୍ଷଣ ସହିତ ପରିବେଶ ସୁରକ୍ଷା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଥିଲା। ତ ଏଇ ତିନୋଟି ମନେ ରଖିବ।